ଆଜି ଓଡ଼ିଶାର ନବବର୍ଷ।
ଜୟଗୁରୁ, ନବବର୍ଷର ଅଭିନନ୍ଦନ।
ଜୟଗୁରୁ ଆଜ୍ଞା, ସମସ୍ତଙ୍କୁ ଜୟଗୁରୁ।
ଜୟଗୁରୁ ଆଜ୍ଞା, ଜୟଗୁରୁ। ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସମୟ ହେଇଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ସହିତ ଆମର ଆଜିର ଅତିଥି ବକ୍ତା ରହିଛନ୍ତି ଶ୍ରୀଯୁକ୍ତ ଜୟଗୁରୁ ଆଜ୍ଞା, ଜୟଗୁରୁ, ଜୟଗୁରୁ ଆଜ୍ଞା।
ଦାଦା ଜୟଗୁରୁ।
ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ, ନବବର୍ଷର ଅଭିନନ୍ଦନ। ଆଜି ବର୍ତ୍ତମାନ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସମୟ ହେଇଯାଇଛି। ବର୍ତ୍ତମାନ ଆମ ସହିତ ଆମର ଆଜିର ଅତିଥି ବକ୍ତା ରହିଛନ୍ତି ଶ୍ରୀଯୁକ୍ତ କମଳାକାନ୍ତ ସାହୁ, SPR ସତ୍ସଙ୍ଗ ବିହାର, ଡାବୁଗାଁ, ନବରଙ୍ଗପୁର ଉପସ୍ଥିତ ରହିଛନ୍ତି। ଆମ ସହିତ ଉପସ୍ଥିତ ରହିଛନ୍ତି ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, SPR ସତ୍ସଙ୍ଗ ବିହାର, କେନ୍ଦ୍ରାପଡ଼ା। ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର, SPR ସତ୍ସଙ୍ଗ ବିହାର, ଭୁବନ, ଢେଙ୍କାନାଳ। ଆପଣମାନେ ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ। କମଳାକାନ୍ତ ଦାଦା ଲାଇନରେ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଜୟଗୁରୁ, ଜୟଗୁରୁ, ଜୟଗୁରୁ ଆଜ୍ଞା।
ଜୟ ଗୁରୁ ଦାଦା, ଜୟ ଗୁରୁ। ଦାଦା ମାନଙ୍କୁ ଜୟ ଗୁରୁ, ମା ମାନଙ୍କୁ ଜୟ ଗୁରୁ।
ସୁଭାଷ ଭାଇ ଜୟଗୁରୁ।
ଜୟଗୁରୁ ଆଜ୍ଞା, ପ୍ରଶ୍ନ ପଚାରନ୍ତୁ। ଜୟଗୁରୁ, ନବବର୍ଷର ଅଭିନନ୍ଦନ।
ଆଜ୍ଞା। ଭାଇ, ଆମର ଦାଦା ତ ସୁନ୍ଦର ଆଲୋଚନା ରଖିଛନ୍ତି, ତଥାପି ଟିକେ ଡିସ୍କସନ କରିବେ ଯୋଉ ପିତା ମାତାଙ୍କ ଝଗଡା ଦ୍ଵାରା ପିଲାଙ୍କ ଉପରେ କେମିତି ଖରାପ ପ୍ରଭାବ ପଡେ, ତାଙ୍କ ଫ୍ୟୁଚର କେମିତି ଭବିଷ୍ୟତ ଅନ୍ଧକାରମୟ ହେଇଯାଏ, ସେଇଟା ଟିକେ ଆଲୋଚନା ରଖିବେ।
ଜୟଗୁରୁ। ବହୁତ ବହୁତ ଧନ୍ୟବାଦ ମା। କମଳାକାନ୍ତ ଦାଦା ଜୟଗୁରୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ।
ଜୟଗୁରୁ ଦାଦା। ଆପଣ ବହୁତ ସୁନ୍ଦର ଆଲୋଚନା ରଖିଛନ୍ତି, ଆଉ ଟିକେ ଦାଦା ଟିକେ ଖାଲି ଡିସ୍କସନ କରନ୍ତୁ।
ଏଇଟା ତ ନାଇଁ, ଆମେ ତ ପ୍ରଥମରୁ ଜାଣିଛେ ଠାକୁର ସବୁ ବିଷୟରେ କହିଛନ୍ତି ମଣିଷର ସାଧାରଣତଃ ପୁଅ ଝିଅ ମାନଙ୍କର ଶିକ୍ଷା ମାର ବୋଧ ବାକ୍ୟ ଚଳନ ଚରିତ୍ର ଦକ୍ଷତାରେ ହିଁ ଆସିଥାଏ। ତେଣୁ ଏଗୁଡିକ ଯେତେ ପୁଷ୍ଟ ଏବଂ ପଟୁ ହେବ ପିଲାମାନଙ୍କର, ମଣିଷର ସାଧାରଣତଃ ପିଲାମାନଙ୍କର ଶିକ୍ଷାର ଭିତ୍ତି ସେତେ ଦୃଢ ହବ। ତେଣୁ ବେଶୀ ମାନେ ପିଲାମାନେ ବିଶେଷ କରି ଅନୁକରଣ ପ୍ରିୟ। ତେଣୁ ପିଲାମାନେ ଯାହା ଜୀବନରେ ଶିଖିଛନ୍ତି ସେ କାହାକୁ ଗୋଟେ ଅନୁକରଣ କରିକି ଶିଖିଛନ୍ତି। ତାର ଜନ୍ମଠୁ ଆରମ୍ଭ କରିକିରି ଠାକୁର କହୁଛନ୍ତି 5ରୁ 10 ବର୍ଷ ଭିତରେ ଯାହା କରି ଗଢିଦବ ତାହା ତାର ସମସ୍ତ ଜୀବନକୁ ନିୟନ୍ତ୍ରିତ କରିବ। ତେଣୁ ସେଇ ଏଜରେ ବିଶେଷ କରି ପିଲାମାନଙ୍କର ସେଇ ଏଜରେ ଆମ ମାନଙ୍କର ବାପା ମା ହିସାବରେ ଚଳନି ଚରିତ୍ର କଥା ଆଚାର ବ୍ୟବହାର ଏଗୁଡିକ ଏତେ ସୁଷ୍ଠୁ ସୁନ୍ଦର ହବା ଦରକାର, ଫଳତଃ ପିଲା ସେଇଥିରୁ ହିଁ ଶିଖିବ। ତେଣୁ ଆମେ ମାନେ ଝଗଡା କରୁଛେ, ଆମେ ମାନେ ଧର ଆମେ ମାନେ ଆମିଷ ଖାଉଛେ କି ଆମେ ମାନେ ନିଶାସକ୍ତ ଅଛେ, ବାପା ମା ହିସାବରେ କିଏ ନିଶାସକ୍ତ ଅଛି, ପିଲାମାନଙ୍କୁ ବେଶୀ ଭାବରେ ତା ବେଶୀ ପ୍ରଭାବିତ କରିଥାଏ ଏଇ ଖାଦ୍ୟପେୟ ତାର ଏଗୁଡିକ ସବୁ। ଆମେ ଗୋଟେ କାମ କରୁଛେ ପିଲାମାନଙ୍କୁ କହିବା କରନି ବୋଲି, ଏଇଟା ବେଶୀ ଭାବରେ ପିଲା ଉପରେ ପ୍ରଭାବ ପଡିବ ନାହିଁ। କାରଣ ପିଲାଟାର ଗୋଟେ ହୃଦବୋଧ, ବାପା ଏଇ କାମଟା କରୁଛି ବୋଇଲେ ଏଇଟା ନିଶ୍ଚିତ ଭାଇ ଗୋଟେ ମଙ୍ଗଳ ଉଦ୍ଦିଷ୍ଟ କାମ, ଏଇଟା ନିଶ୍ଚିତ ଭାବେ ମୋ ପାଇଁ ମଧ୍ୟ ଏଇଟା ଦରକାର। ତେଣୁ ସେ ସ୍ୱତଃ ଶିଖି ଯାଇଥାଏ। ତେଣୁ ବାପା ମା ଝଗଡା କରୁଛନ୍ତି ଅନେକ ସମୟରେ ଦେଖାଯାଏ ପିଲାମାନଙ୍କର ଉପସ୍ଥିତି ଆମେ ମାନେ ଝଗଡା ଝାଣ୍ଟି କଳି କରୁ ତକରାର କରୁ। ତେଣୁ ଫଳତଃ ସେ ସେଇଠାରୁ ଗୋଟେ ସ୍ନେହ ଆଦର, ବାପା ପିଲାମାନେ ବେଶୀ ସ୍ନେହ କାଙ୍ଗାଳ, ସେ ଚାହାନ୍ତି ବାପା ମା ମତେ ଅତ୍ୟନ୍ତ ଭାବରେ ଭଲ ପାଆନ୍ତି। ଅନ୍ୟ ଲୋକଙ୍କୁ ଭଲ ପାଇବାଟା ତ ପାଏ ନା ବାହାରେ, ତେଣୁ ସେ ଚାହେଁ ମୋର ବାପା ମା ଭାଇ ଭଉଣୀ ସେତିକି ଭଲ ପାଇବା। କିନ୍ତୁ ଦେଖାନ୍ତି ସେମାନେ ଦେଖନ୍ତି ବାପା ମାକୁ ଭଲ ପାଉନି, ମା ବାପାକୁ ସେତିକି ସ୍ନେହ ଆଦର ଶ୍ରଦ୍ଧା କରୁନି, ତାହେଲେ ମୁଁ ସେଇଠି ଭାବରେ ତାଙ୍କଠାରୁ ସ୍ନେହ ଆଦର ଚାହିଁବି। ଫଳତଃ ଯେତେବେଳେ ଦେଖୁଛି ବାପା ମା ଝଗଡ଼ା ରହୁଛନ୍ତି, ସ୍ନେହ ଆଦର ଭଲ ପାଇବା ତାଙ୍କ ନିଜସ୍ୱ ଭିତରେ ନାହିଁ, ତେଣୁ ସେ ସେଠାରୁ ଆଶା କରେ ନାହିଁ। ଫଳତଃ ଦେଖାଯାଏ ପରବର୍ତ୍ତୀ ସମୟରେ ସେ ଯେଉଁଠି ଏଇ ସ୍ନେହ ଆଦର ଟିକକ ପାଇଥାଏ ସେଠାରେ ସେ ନିଜକୁ ଢାଳି ଦେଇଥାଏ। ଯାଏ ପିଲାମାନେ ଦେଖା, ଝିଅ ପିଲାମାନେ ବେଶୀ ଭାବରେ ପୁଅ ପିଲାଙ୍କଠୁ ରହି ପଡନ୍ତି କଲେଜ ଲାଇଫରେ, ଏଇ ଜିନିଷଟା ବେଶୀ ଭାବରେ ପ୍ରଭାବିତ ତାଙ୍କୁ, ଘରର ଆଚରଣ ହିଁ ତାଙ୍କୁ ବେଶୀ ଭାବରେ ପ୍ରଭାବିତ କରିଥାଏ। ତେଣୁ ଆମେ ସେ ଯେତେବେଳେ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଆସନ୍ତି ସେମାନେ ବୁଝିବାକୁ ଚେଷ୍ଟା କରନ୍ତିନି ଇଏ ଭଲ ଲୋକ କି ଖରାପ ଲୋକ, କିନ୍ତୁ ମତେ ସ୍ନେହ ଆଦର କରୁଛି ବୋଲେ ସେ ଜଣେ ଭଲ ଲୋକ, କାହିଁକି ମୋ ବାପା ମା ସେତିକି ମତେ ସ୍ନେହ ଆଦର ଦେଇନାହାନ୍ତି, ଅନ୍ୟ ଲୋକ ମତେ ସ୍ନେହ ଆଦର କରୁଛନ୍ତି, ତେଣୁ ସେ ଯାହା କହୁଛନ୍ତି ବୋଧେ ସେଇଟା ଠିକ। ଫଳତଃ ମଣିଷ ପିଲାଟିଏ ଅବାଟରେ ଯିବା ଆରମ୍ଭ। ତେଣୁ ବାପା ମା ଝଗଡା କରେ, ପିଲାପିଲି ଦେଖେ ସର୍ବନାଶର ସଦର ଦ୍ୱାରା ପିଲାମାନଙ୍କୁ ରଖେ, ସେଇଠୁ ତାର ସର୍ବନାଶ ଆରମ୍ଭ ହୋଇଥାଏ। ତେଣୁ ଅନେକ ଭାବରେ ଜଗି ରଖି ଚଳିବା ଦରକାର। ଆମର କଥାକୁ ପିଲାମାନେ ସବୁବେଳେ ଅନୁକରଣ କରୁଛନ୍ତି, ତାହା ଯେମିତି ଭାବରେ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ନ ପକାଏ। ଆମେ ମାନେ ଦେଖିଛି, ମୁଁ ଗୋଟିଏ ଘର ଗୋଟିଏ ଉଦାହରଣ ଦଉଛି, ଜଣେ ଘରକୁ ଯାଇଥିଲି, ଜଣେ ମାଟିଏ ଚାଲି ଚାଲି ଯାଉଛନ୍ତି, ତାଙ୍କର ପଛପଟେ ଗୋଟେ 2 ବର୍ଷର ପିଲାଟିଏ ଚାଲି ଚାଲି, 2 ବର୍ଷ କି ଆଉ କମ ହବ, 1.5 ବର୍ଷର ପିଲାଟିଏ ଚାଲି ଚାଲି ଯାଉଛି। ମାର ଯିବା ରାସ୍ତାରେ ବିଲେଇଟିଏ ବସିଥିଲା, ମା ତାକୁ କଣ କରିଦେଲେ, ଲାତ ମାରିକି ଆଡେଇ ଦେଇକି ପଳେଇଲେ। ପିଲାଟାକୁ ବେଶୀ କିଛି କହିବାକୁ ପଡିଲାନି, ପିଲା ମଧ୍ୟ ଯାଉ ଯାଉ କଣ ବୁଝିଲା କେଜାଣି, ତାର ଗୋଡଟାକୁ ବିଲେଇ ଉପରେ ଗୋଇଠାଟିଏ ମାରିଦେଇ ଚାଲିଗଲା।
ତେଣୁ ସବୁ ଦେଖିକି ହିଁ ପିଲାମାନେ ବେଶୀ ଭାବରେ ଶିଖିଥାନ୍ତି। ତେଣୁ ଆମର ଆଚରଣ ମଧ୍ୟ ସେଇପରି ଭାବରେ ହେବା ଦରକାର। ଆମେ ମଧ୍ୟ ଆମ ମାନଙ୍କର ଘରେ ଦେଖିଛେ, ମୁଁ ଜଣେ ବାପା ହିସାବ, ମୁଁ ଜଣେ ଲୋକ ହିସାବରେ ମୋର ବାପା ମାଙ୍କୁ ପ୍ରଣାମ କରେ। ମୋର ଦେଖା ଦେଖି ମୋର ପିଲାମାନଙ୍କୁ କହିବା ଦରକାର ପଡେନି, ସେମାନେ ମଧ୍ୟ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବାଟା ଆରମ୍ଭ କରିଦିଅନ୍ତି। ତେଣୁ ନିଜର ଅଭ୍ୟାସ ବ୍ୟବହାରଟା ସେଠି ସୁନ୍ଦର ହବା ଦରକାର। ମା ଜୟ।
ବହୁତ ବହୁତ ଧନ୍ୟବାଦ ଦାଦା। ନଳିନ ମା ବୁଝିପାରିଲେ?
ଜୟଗୁରୁ, ଜୟଗୁରୁ ଦାଦା, ବହୁତ ସୁନ୍ଦର ଭାବେ ଦାଦା ବୁଝେଇଥିଲେ, ବହୁତ ବହୁତ ଧନ୍ୟବାଦ ଦାଦା।
ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କିଏ ପଚାରିବେ? ପଚାରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆଉ କିଏ ପଚାରିବେ? ନେକ୍ସଟ କ୍ୱେଶ୍ଚିନ୍ ପଚାରନ୍ତୁ। Hello, hello, next question, next question. ଆଉ କୋଉ ଭାଇ ଓ ମା ମାନେ ପ୍ରଶ୍ନ ପଚାରିବେ? ପଚାରନ୍ତୁ। ହ୍ୟାଲୋ, ହଁ ଦାଦା, ହଁ ଦଣ୍ଡପାଣି ପାତ୍ର ଭାଇ।
ହଁ, ଜୟଗୁରୁ ଦାଦା, ଜୟଗୁରୁ।
ଜୟଗୁରୁ ଆଜ୍ଞା, କୁହନ୍ତୁ।
ଇଏ ଆମର ଯୋଉ ମକର ସଂକ୍ରାନ୍ତି, ନୂତନ ଓଡିଆ ବର୍ଷ ମକର ସଂକ୍ରାନ୍ତି ବିଷୟରେ ଠାକୁରଙ୍କର ଯୋଉ କଥୋପକଥନରେ ସେ ଠାକୁର କଣ କହିଛନ୍ତି କିଛି ଆମେ ଯଦି କିଏ ଜାଣିଥିବ ବିଜ୍ଞ, ଆମେ ତ କିଛି ଜାଣିନୁ, ଟିକେ ଦିପଦ ଶୁଣିଲେ ଟିକେ ଭଲ ଲାଗନ୍ତା। ଠାକୁରଙ୍କ ଏଇ ଯୋଉ ଆମର ମକର ସଂକ୍ରାନ୍ତି ହେଲା ଆଜି ଯୋଉ 14 ତାରିଖ ନବବର୍ଷ, ଓଡିଆ ନବବର୍ଷ, ଆଉ ମାନେ ଏଇ ଯୋଉ ହନୁମାନ ଜୟନ୍ତୀ, ଏ ବିଷୟରେ ଟିକେ ଠାକୁରଙ୍କର ଯଦି କୌଣସି କଥା ପ୍ରସଙ୍ଗରେ କିଛି ଅଛି। ଜୟଗୁରୁ।
ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଏ ବିଷୟରେ କିଛି ଜାଣିଛନ୍ତି ଠାକୁରଙ୍କର କଣ ରହିଛି ତଥ୍ୟ?
ମକର ସଂକ୍ରାନ୍ତି ବିଷୟରେ, ମକର ସଂକ୍ରାନ୍ତି ସମ୍ପର୍କରେ ଠାକୁର କଣ କହିଛନ୍ତି? ମକର ସଂକ୍ରାନ୍ତି ତ ଆଜି ନୁହଁ, ଏଇଟା ହଉଛି
ମହାବିଷୁବ ପଣା ସଂକ୍ରାନ୍ତି।
ହଁ, ତେବେ
ମହାବିଷୁବ ସଂକ୍ରାନ୍ତି, ସରି।
ହଁ, ତେଣୁ ସେ ବିଷୟରେ ଠାକୁର କଣ କହିଛନ୍ତି ତ ମୁଁ ଠିକ ଜାଣିନି। ପଣ୍ଡିତ ବିଜୟ ଦା ଅଛନ୍ତି, ସେ କହିବେ, ରମାକାନ୍ତ ଦା ଅଛନ୍ତି, କହିବେ। ତେବେ ଏଇ ଯୋଉ ଭକ୍ତ ପ୍ରବର ହନୁମାନଙ୍କ ବିଷୟରେ ଠାକୁର କହିଛନ୍ତି ଯେ ଗୋଟେ ଆଲୋଚନା ଭିତରେ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରିଛେ ହନୁମାନଙ୍କ ପରି ହବାକୁ, ଭକ୍ତ ହବାକୁ ଚେଷ୍ଟା କରିଛେ। ଅନେକ ସମୟରେ ଦେଖାଯାଇଛି ଆଜିକାଲି ରାସ୍ତାଘାଟ ଚତୁଃପାର୍ଶ୍ୱରେ ଯେ ଭକ୍ତ ପ୍ରବର ହନୁମାନଙ୍କର ପ୍ରତିମୂର୍ତ୍ତି ଚାରିଆଡେ ଗୁନ୍ଥା, ପ୍ରତି ଗାଁରେ ଦୁଇ ତିନିଟା ଜାଗାରେ। ମୁଁ ଦେଖିଛି ଆମ ଗାଁରେ ଗୋଟିଏ ଗାଁ, କିନ୍ତୁ ଦୁଇଟି ଜାଗାରେ ହିଁ ଭକ୍ତ ହନୁମାନଙ୍କର ମୂର୍ତ୍ତି କରାଯାଇକରି ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି, କିଏ ଭଲ ଭାବରେ ସଜେଇ ପାରିବ, କିଏ ଆଳତି କରିପାରିବ। କିନ୍ତୁ ପରମ ଭକ୍ତ ହେବା ପଛରେ କଣ ତା ଇତିହାସ ରହିଛି ସେଇଟା କିନ୍ତୁ କେହି ପଢିବାକୁ ଜାଣିବାକୁ ଚେଷ୍ଟା କଲେ ନାହିଁ। ଯେ ତାଙ୍କର ପ୍ରଭୁ ଶ୍ରୀରାମ ପ୍ରତି ଅତୀବ ଭଲ ପାଇବାଟା ହିଁ, ସେ ତ ଅନେକ ଆକାଂକ୍ଷା ନେଇକି ଆସିଥିଲେ ପ୍ରଭୁଙ୍କ ନିକଟକୁ, ବଡ ହେବେ, ତା ପାଇବେ ଧନ ଜାଣିଛି, ତା ଭିତରେ କେତେ ସତ୍ୟତା ରହିଛି। ତାଙ୍କର ଆକାଂକ୍ଷା ଥିଲା, ସେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ସଂସ୍ପର୍ଶରେ ଆସିଲେ ସବୁ ଆକାଂକ୍ଷା ବାଦ ଦେଇକରି ସେ ଚାହିଁଲେ ମୋ ପ୍ରଭୁଙ୍କୁ ଖୁସି କରିବା। ମା ଜାନକୀଙ୍କର ଅଭାବରେ ପ୍ରଭୁ ଆଜି ବିଷାଦଗ୍ରସ୍ତ, ତାଙ୍କୁ ଖୁସି କରିବା ପାଇଁ ମତେ ଯାହା ବି କରିବାକୁ ପଡିବ ମୁଁ କରିବି। ଲାଞ୍ଜରେ ତାଙ୍କ ପାଇଁ ବି କିଛି କଷ୍ଟ ନାହିଁ, ସବୁ ପ୍ରକାରର ବ୍ୟଥା ସିଏ ଟେକିକି ନେଇ ଆସିଲେ। ଗୋଟିଏ ତାଙ୍କର ଲକ୍ଷ୍ୟ ଥିଲା, ମୋ ପ୍ରଭୁ ଯୋଉଥିରେ ଖୁସି ହେବେ ମୁଁ ତାହା କରିବି। ଏଇ ଉଦ୍ଦେଶ୍ୟକୁ ସଫଳ କରିବାକୁ ଯାଇ ଯାହା କରୁ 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 ସେ ଦେଖିଲେ ଭକ୍ତ ପ୍ରବଳ ହେଇଗଲେ। କିନ୍ତୁ ଆଜିର ସମାଜରେ ମଣିଷ ଯେମିତି ଭାବରେ ପ୍ରଭୁ ହନୁମାନ ଭକ୍ତ ହନୁମାନଙ୍କୁ ଏତେ ଭାବରେ ଭଲ ପାଇ ବସିଛି, କିନ୍ତୁ ତାଙ୍କର ପ୍ରଚ୍ଛଦ ପଟରେ ଥିବା ଇତିହାସଟାକୁ କିଏ ବୁଝିବାକୁ ଚେଷ୍ଟା କଲାନି କି ପ୍ରଭୁ ଶ୍ରୀରାମଙ୍କୁ ଶ୍ରେୟ ଦେଲା ନାହିଁ। କୌଣସି ପରିସ୍ଥିତିରେ ପ୍ରଭୁ ଶ୍ରୀରାମଙ୍କୁ ଆଉ ଶ୍ରେୟ ଦେଇନି, ଦେଖାଯାଇଛି ହନୁମାନ ହବା ଭଳିଆ ମଣିଷ ଚେଷ୍ଟା କରିଛି। ତେଣୁ ପ୍ରଥମତଃ ମତେ ପୁରୁଷୋତ୍ତମଙ୍କୁ ଗ୍ରହଣ କଲେ ମୁଁ ପରମ ଭକ୍ତ ହେଇପାରିବି। ଏଇ ଜିନିଷଟା, ଏଇ କଥାଟା ଆମେ ହନୁମାନଙ୍କ ଠାରୁ ଶିଖିବା ଦରକାର।
ବହୁତ ବହୁତ ଧନ୍ୟବାଦ ଦାଦା। ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାଦା, SPR ସତ୍ସଙ୍ଗ ଭୁବନ ଢେଙ୍କାନାଳ, କୁହନ୍ତୁ ଆଜି ମହାବିଷୁବ ସଂକ୍ରାନ୍ତି ବିଷୟରେ କଣ ଜାଣିଛନ୍ତି?
ଜୟଗୁରୁ ଦାଦା, ଜୟଗୁରୁ।
ଆଜ୍ଞା ହଁ, ଅତୁଲ ଦା କଣ କହିବେ? ହଁ, ରମାକାନ୍ତ ଲାଇନରେ ଅଛନ୍ତି। ରମାକାନ୍ତ କୁହନ୍ତୁ, ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଏ ଉଦ୍ଦେଶ୍ୟରେ ଠାକୁରଙ୍କର କଣ କୁହା ଅଛି, ଆର ତାତ୍ପର୍ଯ୍ୟ କଣ, ଆମେ କାହିଁକି ପାଳନ କରୁଛୁ? ରମାକାନ୍ତ ଲାଇନ ଅଛନ୍ତି ଦାଦା, ଜୟଗୁରୁ।
ସୁଭାଷ ଭାଇ, ସୁଭାଷ ଭାଇ।
ସବୁବେଳେ ଆପଣ ଏଇ ଟାଇମରେ ଇଞ୍ଜେକ୍ସନ ପଡୁଛି। ଜୟଗୁରୁ। ବିଜୟଦା କୁହନ୍ତୁ, ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ।
ହନୁମାନଜୀ କଥା କହିଲେ, ସେ ହନୁମାନଜୀ କଥା ଆମେ ନିବିଡ଼ ଭାବରେ, ମାନେ ଯେମିତି ଆମେ ଠାକୁର ଆମର ସର୍ବେସର୍ବା, ତ ସେଇଭଳି ଯେତେବେଳେ ହନୁମାନ ଦେଖିଲେ ସୀତାଙ୍କୁ, ସେ ଗୋଟେ ସିନ୍ଦୁର ଟୋପା ଲଗେଇଥିଲେ, ସେ ପଚାରିଲେ କଣ ନା ମୋ ସ୍ୱାମୀ ପାଇଁ ଲଗଉଛି। ତାପରେ ହନୁମାନ କହିଲେ ଏ ତ ମୋର ଯଦି ଗୋଟେ ଟୋପା ସିଏ
ଠିକ ଅଛି, ମୁଁ ବର୍ତ୍ତମାନ ଏ ବିଷୟରେ ଆଲୋଚନା କରିବାକୁ ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦାଙ୍କୁ ଅନୁରୋଧ କରୁଛି। ସେ
ଭଲ ପାଉଥିଲେ ରାମଙ୍କୁ, ଆଉ ମାନେ ଏଇଟା ଗୋଟେ ମୁଁ ଜାଣିଥିଲି ତ କହିଦେଲି ଆଉ।
ଆଜ୍ଞା, ନିଶ୍ଚିତ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ରଖୁଛନ୍ତି। ଅନୁରୋଧ କରୁଛି ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ। ବିଜୟ ଦା ଜୟଗୁରୁ, ଲାଇନରେ ଅଛନ୍ତି, ଅଡିଓ ଅନ୍ କରନ୍ତୁ। ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ, କୁହନ୍ତୁ।
ଆଜ୍ଞା କୁହନ୍ତୁ, ଆଜି ପଣା ସଂକ୍ରାନ୍ତି ଉପରେ ଆପଣ ଶୁଣୁନାହାନ୍ତି, ପ୍ରଶ୍ନ ଶୁଣିନାହାନ୍ତି?
ହଁ, ଚାଲିଛି ତ, ଆଉ କଣ ହେଇଛି, କଣ ଅସୁବିଧା କଣ ହେଲା?
ଆପଣ ଯୋଉ ପ୍ରଶ୍ନ ହେଲା ଆପଣ ଶୁଣିଛନ୍ତି ନା ନାଇଁ? ବର୍ତ୍ତମାନ ଯୋଉ ପ୍ରଶ୍ନ ପଚରା ହେଇଛି।
ହଁ।
ହଁ କୁହନ୍ତୁ। ଆଜ୍ଞା। ହ୍ୟାଲୋ, ଆପଣ କୁହନ୍ତୁ। ହ୍ୟାଲୋ।
ହଁ, ହ୍ୟାଲୋ, କୁହ। ହଁ, କଣ ସେଇ ଯୋଉ ପଣା ସଂକ୍ରାନ୍ତି ଉପରେ ତ ନା କଣ?
ଆଜି ଯୋଉ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଆମେ ଆଜି ନବବର୍ଷ, ଆଜି ହିନ୍ଦୁ ମାନଙ୍କର ନବବର୍ଷ ଆମେ ପାଳନ କରୁଛେ। ଏ ବିଷୟରେ ଠାକୁରଙ୍କର କଣ କୁହା ରହିଛି, କୌଣସି ପୁସ୍ତକରୁ ଆପଣ ପଢିଛନ୍ତି ବା କଣ ଜାଣିଛନ୍ତି, ସେ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତୁ।
ନାଇଁ, ଠାକୁର ଏ ସୂର୍ଯ୍ୟଙ୍କର ଗତି ଧାରାଟାକୁ ଲକ୍ଷ୍ୟ ରଖିକିରି ଠାକୁର ସୂର୍ଯ୍ୟଙ୍କ ଉପରେ କହିଛନ୍ତି। କିନ୍ତୁ ପଣା ସଂକ୍ରାନ୍ତି ଆମର ତ ଆମେ କହୁଛେ ପଣା ସଂକ୍ରାନ୍ତି, କିନ୍ତୁ ମହାବିଷୁବ ସଂକ୍ରାନ୍ତି ହେଲା କି, ଏଇ ସମ୍ପର୍କରେ ବର୍ତ୍ତମାନ ଯୋଉ ସୂର୍ଯ୍ୟଙ୍କର ଗତି ଯୋଉ ପରିବର୍ତ୍ତନ ହଉଛି, ହଁ, ତଦନୁଯାୟୀ ଆମର ସୂର୍ଯ୍ୟଙ୍କର ଯୋଉ ପ୍ରକୋପ ତାର ଦୂରୀକରଣ ପାଇଁ ପ୍ରତିଟି ମଣିଷ ଭିତରେ ସୂର୍ଯ୍ୟାୟଣ ଚନ୍ଦ୍ରାୟଣ ଅଛି। ହଁ, ତେଣୁ ଏଇଆକୁ ଶାନ୍ତ, ସୂର୍ଯ୍ୟଙ୍କର ପ୍ରଭାବଟାକୁ ମଣିଷ ଜୀବନରେ ଶାନ୍ତ କରିବା ପାଇଁ ଏଥିପାଇଁ ସୂର୍ଯ୍ୟଙ୍କର ଆରାଧନା କରିବା ଏବଂ ଲୋକମାନଙ୍କୁ ପଣା ପାଣି ଦବା ବା ଯୋଉ ଆମେ କରିକି ଦଉଛେ, ସରବତ କରି ଦଉଛେ, ତା ଦ୍ଵାରା ସମସ୍ତଙ୍କ ଭିତରେ ସୂର୍ଯ୍ୟଙ୍କର ଯୋଉ ଅବସ୍ଥିତି ଅଛି ତାକୁ ନିରସନ କରିବା, ତାକୁ ଦୂରୀକରଣ କରିବା, ଏଇ ପ୍ରୟାସରେ ଏଇ ଯୋଉ ମହାବିଷୁବ ସଂକ୍ରାନ୍ତି ବା ବୈଶାଖ 1, ଆମର ନୂତନ ବର୍ଷର ଯୋଉ ଅୟମାରମ୍ଭ ହଉଛି, ସୂର୍ଯ୍ୟଙ୍କର ଗତିକୁ ଲକ୍ଷ୍ୟ ରଖିକିରି ଆମର ପ୍ରତିଟି ମଣିଷର ମଧ୍ୟ ଭିତରେ ତାର ପ୍ରଭାବ ରହିଛି। ତେଣୁ ସେଇ ସମ୍ପର୍କରେ ନାନା କ୍ଷେତ୍ରରେ ବି ଠାକୁର କହୁଛନ୍ତି, ତାର ଏସେନ୍ସ କହୁଛି କୋଉଠି ଅଛି କଣ ଅଛି ତା ତ ମୁଁ ସବୁ ସଠିକ ଭାବରେ ଆପଣମାନଙ୍କୁ କହିପାରିବିନି, ତା ଇଏ କରା ହେଇନାହିଁ। କିନ୍ତୁ ଠାକୁର କହିଛନ୍ତି ସୂର୍ଯ୍ୟଙ୍କର ଯେହେତୁ ପ୍ରଭାବ ମଣିଷ ଉପରେ ରହିଛି, ସେଥିପାଇଁ ସୂର୍ଯ୍ୟଙ୍କର ତୃପ୍ତି ପାଇଁ ଏବଂ ବୃକ୍ଷକୁ ରକ୍ଷା କରିବା ପାଇଁ ସାଧାରଣତଃ ତୁଳସୀ ଗଛ ଉପରେ ଆମେ ଜଳଧାରା ଦଉ, ଶିବଙ୍କ ପାଖରେ ମଧ୍ୟ ଜଳଧାରା ଦିଆଯାଏ। ଏମିତି ଅନେକ କ୍ଷେତ୍ରରେ ରହିଛି ଏଗୁଡାକ। ପଣା ଯୋଉ ଆମେ କହୁଛେ ଏଟାକୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି କହୁଛେ, କିନ୍ତୁ ମହାବିଷୁବ ସଂକ୍ରାନ୍ତି ଆକ୍ଚୁଆଲି ସୂର୍ଯ୍ୟଙ୍କର ଗତିକୁ ଦେଖିକିରି ଆମ ଜୀବନର ଯୋଉ ଗତିଟା ହଉଛି ତାକୁ ଶାନ୍ତ କରିବା ପାଇଁ ଏଇ ଯୋଉ ଆଜିର ଏଇ ଯୋଉ ପର୍ବ, ଏଇ ପର୍ବ ଉପରେ ଠାକୁର କହିଛନ୍ତି ସୂର୍ଯ୍ୟଙ୍କର ଉପାସନାଟା ବିଧେୟ। ଜୟଗୁରୁ।
ଜୟଗୁରୁ ଦାଦା। ଦଣ୍ଡପାଣି ଭାଇ ବୁଝିପାରିଲେ?
ହ୍ୟାଲୋ ଦଣ୍ଡପାଣି ଭାଇ, ପ୍ରଶ୍ନ
ହଁ ଦାଦା, ଜୟଗୁରୁ ଜୟଗୁରୁ।
ଆମ ଅନୁରୋଧ କରୁଛି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାଦା, ଆପଣ କଣ ଜାଣିଛନ୍ତି କୁହନ୍ତୁ।
ଜୟଗୁରୁ ଆଜ୍ଞା। ଜୟଗୁରୁ ଜୟଗୁରୁ।
ଜୟଗୁରୁ।
ବୁଝିଗଲା ଆଜ୍ଞା, ବୁଝିଗଲା।
ହଁ, ତ ମହାବିଷୁବ ସଂକ୍ରାନ୍ତି ବିଷୁବ ରେଖାକୁ ଆଜି ଆମର ଯୋଉ ଅଛି ମକର କ୍ରାନ୍ତିରୁ ଆଜି ବିଷୁବ ରେଖାକୁ ଆସିବେ, ୟା ପରେ କର୍କଟ କ୍ରାନ୍ତିକି ଯିବେ। ତେଣୁ ଏଇଟା ହେଲା ମିଡିଲ। ବିଷୁବ ରେଖାଟା ହଉଛି ଆମର ଜୀବନର ଯେମିତି ମେରୁ, ଜୀବନର ମେରୁ ଯେମିତି ଆମର ଗୁରୁ, ସେମିତି ପୃଥିବୀର ମେରୁ ହଉଛି ତାର ଯୋଉ ମଝି ମଧ୍ୟସ୍ଥଳ ହେଲା ଯେହେତୁ ବିଷୁବ ରେଖା। ସେ ବିଷୁବ ରେଖାର ସୂର୍ଯ୍ୟ ଆଦି ରହିବେ, ତେଣୁ ତାକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏବଂ ଏଇଦିନ ପୂଜା କରାଯାଏ ବିଶେଷ କରି ଗଣେଶଙ୍କୁ।
ଆଜ୍ଞା ଆଜ୍ଞା, ଜୟଗୁରୁ ସୁଭାଷ।
ହ୍ୟାଲୋ।
ଦାଦା ଯୋଉ କହିଲେ ବୁଝିହେଲା, ବୁଝିହେଲା ଦାଦା। ସୂର୍ଯ୍ୟଙ୍କର ମାନେ ମୁଖ୍ୟ ଯୋଉ ମହାବିଷୁବ ସଂକ୍ରାନ୍ତି ଟା ବୁଝିହେଲା ଏଥିରୁ।
ହଁ, ଇଏ ପଣା ଦିଆଯାଏ। ଏଇଟା ହଉଛି ପ୍ରକୃତରେ ପଣା ତ ଦିଆ ହଉଛି ଆମର ଦେବତାଙ୍କ ଉଦ୍ଦେଶ୍ୟରେ ଦିଆଯାଏ। ପ୍ରତ୍ୟେକ ଜୀବଜନ୍ତୁ ଗଛ ଲତାକୁ ମଧ୍ୟ ପାଣି ଦିଆଯାଉଛି। ମାନେ ଉପରେ ଦେଖିବେ ତୁଳସୀ ଗଛ ଉପରେ ଡାଳ ରଖିକିରି, ବିଶେଷ କରିକି ଯୋଉଟା ଶୁଖି ସହଜରେ ଝଡି ପାରୁନଥିବା ପତ୍ର, ଜାମୁ ଡାଳ, ଜାମୁ ଗଛର ଡାଳ ରଖାଯାଏ, ଯୋଉ ପତ୍ରଟା ସହଜରେ ଝଡି ପଡିବନି। ଅନ୍ୟ ଗଛର ପତ୍ର ଶୁଖିଗଲେ ଝଡିଯିବ, କିନ୍ତୁ ଜାମୁ ଗଛର ପତ୍ର ବହୁତ ଦିନ ପର୍ଯ୍ୟନ୍ତ ରହିବ, ମାସ 2 ମାସ 5 ମାସ ପର୍ଯ୍ୟନ୍ତ ରହିବ। ତେଣୁ ସମୁଦାୟ ଖରା ଦିନଟା ପାଇଁ ସେଟାକୁ ଗଛକୁ ଶାନ୍ତ ରଖିବା ପାଇଁ, ଛାଇ କରିବା ପାଇଁ ରଖାଯାଏ। ଏବଂ ପ୍ରତିଟି ଜୀବଙ୍କୁ ମଧ୍ୟ ସେଭଳି ଶାନ୍ତ ଏବଂ ଯେମିତି ସେମାନେ କୁହନ୍ତି ତାଙ୍କର ଜୀବନ ଭିତରେ ଉତ୍ତପ୍ତ ବା ମାନସିକ ଶାରୀରିକ ବିଭିନ୍ନ ଭାବରେ କେମିତି ଉତ୍ତପ୍ତ ସେ ନ ହେବେ, ସେଥିପାଇଁ ଯୋଉ ପୂଜା ପାଠ କରାଯାଏ। ଆମର ସବୁ କରନ୍ତି ମହାବିଷ୍ଣୁ ପଣା ସଂକ୍ରାନ୍ତି କରନ୍ତି, ତାମିଲ ମାନେ ଗୋଟେ ଆନ୍ଧ୍ରା ମାନେ ପୋଙ୍ଗଲ ତାଙ୍କର ଉତ୍ସବ ହୁଏ। ବିଭିନ୍ନ କାଷ୍ଟ ଆମର ଯୋଉ ବିଭିନ୍ନ ଜାତି ସବୁ ଅଛନ୍ତି, ସାରା ଦ୍ରାବିଡ ଆରମ୍ଭ କରି ମାନେ ଆର୍ଯ୍ୟ ସମସ୍ତେ ଏଟାକୁ ପରିପାଳନ କରନ୍ତି। ସାରା ଭାରତରେ ମଧ୍ୟ ନର୍ଥ ଇଣ୍ଡିଆ, ସାଉଥ ଇଣ୍ଡିଆ ସବୁଆଡେ ଏଟା ପରିପାଳନ କରାଯାଏ। ତାଙ୍କର ପୋଙ୍ଗଲ ବୋଲି କହନ୍ତି। ଆହୁରି କେତେ କଣ ନାଁ ସବୁ ଅଛି, ବିଭିନ୍ନ ପ୍ରକାର ନାଁ ସବୁ ମଧ୍ୟ କରନ୍ତି ଏଟାକୁ। ତେବେ ଏଟାର ମୁଖ୍ୟ ଜିନିଷ ହେଲା ନିଜେ ଶାନ୍ତ ରହିବା, ମନ ଶାନ୍ତ ରହିବ, ଶରୀର ଶାନ୍ତ ରହିବ। ଶରୀରଟା କାହିଁକି ନା ଆମେ ଗୋଟେ ଶୀତ ଦିନ ଥିଲା, ଆସ୍ତେ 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 ବର୍ତ୍ତମାନ ଭୟଙ୍କର ଖରା ଆସିବ, ଏପ୍ରିଲ ମାସଟା ଭୟଙ୍କର ଖରା। ତେଣୁ ଏଥିରେ କେମିତି ଆମେ ନିଜକୁ ରଖିବା, ଶାନ୍ତ ରଖିବା, ସରଳ ମାନେ ନିଜକୁ ତରଳି ମାନେ ଶୀତଳୀକରଣ କରି ରଖିବା ଆମର ଭିତର ବାହାର ସବୁଗୁଡାକୁ। ସେଇଥିପାଇଁ ଈଶ୍ୱର ଆରାଧନା, ଗୁରୁ ଆରାଧନା, ଗଣେଶଙ୍କ ପୂଜା ଏବଂ ସୂର୍ଯ୍ୟ ପୂଜା ଏଗୁଡାକ କରାଯାଏ। ଏବଂ ବିଶେଷ କରି ଆମର ଯୋଉ ଦେବଦେବତାଙ୍କୁ, ବିଭିନ୍ନ ଦେବତାଙ୍କୁ ମଧ୍ୟ ଏଥିରେ ପୂଜା କରାଯାଏ। ଇଷ୍ଟଙ୍କୁ ମୁଖ୍ୟ ହେଲା ଇଷ୍ଟ, ଇଷ୍ଟଙ୍କୁ ପୂଜା କରାଯାଏ। ଆମେ ସବୁବେଳେ କେମିତି ଶାନ୍ତ ରହିବା ଏଇ ଅବସ୍ଥାରେ, ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ତିନିଟାକୁ ଜିନିଷ କେମିତି କୋଇନସାଇଡ କରିବ, ଏଥିପାଇଁ ଯେ ପୂଜା ପାଠ ସବୁ କରାଯାଏ। ଏବଂ ବିଶେଷ କରିକିରି ଆଦିବାସୀ ସମ୍ପ୍ରଦାୟର ମଧ୍ୟ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ନାଚ ଗୀତ ଦୁନିଆ ପ୍ରକାର କରନ୍ତି, ସେମାନେ ତାକୁ ପରିପାଳନ କରନ୍ତି, ତାଙ୍କୁ ମଧ୍ୟ କରନ୍ତି। ବେଙ୍ଗଲରେ ଆମେ ତାକୁ କୁହାଯାଏ ଆଗାମୀ 15 ତାରିଖ, ଆଜି ତ 14 ତାରିଖ ଆମର ଓଡ଼ିଆ ମାନେ ଓଡ଼ିଶା ନବବର୍ଷ, ଓଡ଼ିଆ ନବବର୍ଷ ଆଗାମୀ ଇଏରେ ହଉଛି 15ଟା ହଉଛି ମାନେ ବେଙ୍ଗଲର ନବବର୍ଷ, ସେଟା 15 ତାରିଖଟା ବେଙ୍ଗଲ ନବବର୍ଷ। 16 ତାରିଖଟା ହଉଛି ଆମର ମାନେ 16 ତାରିଖ ମଧ୍ୟ ଗୋଟେ ଅଛି କହୁଛି ନା ଯୋଉ ମହାବୀର ସଂକ୍ରାନ୍ତି କହୁଥିଲେ, ଏବଂ ଆଜିର ହଉଛି ମାନେ ହନୁମାନଙ୍କର ଜନ୍ମ, ମହାବୀର ସଂକ୍ରାନ୍ତି, ମହାବୀରଙ୍କର ଜନ୍ମ, ବିଭିନ୍ନ ପ୍ରକାର ଜନ୍ମ ମଧ୍ୟ ପାଳନ କରାଯାଏ। ତେଣୁ ଏଇ 14, 15, 16 ଏଇ 3 ଦିନ ହଉଛି ମାନେ ବିଶେଷ କରିକିରି ଆର୍ଯ୍ୟ ମାନଙ୍କର, ଦ୍ରାବିଡ ମାନଙ୍କର ଏବଂ ଆଦିବାସୀ ମାନଙ୍କର ସମସ୍ତଙ୍କର ଏଇଟା ହଉଛି ପର୍ବ। ଏବଂ ଏଇଟାକୁ ସମସ୍ତେ ଘରେ ବସିକି ଖରା, ଭୟଙ୍କର ଖରାକୁ ଆଜି ଯିବା କଥା ନୁହେଁ, ଘରେ ବସିକିରି ଶୀତଳ ଥଣ୍ଡା, ନିଜକୁ ଥଣ୍ଡା କରିବା, ମନକୁ ଥଣ୍ଡା କରିବା, ଶରୀରକୁ ଥଣ୍ଡା କରିବା ଏବଂ ଦେବତା ଦେବ ଉପାସନା କରିବା, ତା ଦ୍ୱାରା ନିଜର ଆତ୍ମିକ, ଶାରୀରିକ, ମାନସିକ ଅଭିବୃଦ୍ଧି କେମିତି ହବ ଏଥିପାଇଁ ଏଟା ସବୁ କରାଯାଏ। ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ ସବୁ ମଧ୍ୟ ଦିଆଯାଏ। ଏଥିପାଇଁ ଆମର ଯୋଉ ପଣା ଦିଆଯାଉଛି, ପଣାରେ ବିଭିନ୍ନ ଦହି ଏବଂ ଗୁଡ, ବିଭିନ୍ନ ପ୍ରକାର ବେଲ, ବେଲଟା ହଉଛି ସବୁଠାରୁ ବଢିଆ ଜିନିଷ। ବେଲଟା ଆଜି ବେଲ ଖାଇବା କଥା, ବେଲକୁ ମଧ୍ୟ ପଣାରେ ଦିଆଯାଏ। ବେଲଟା ହଉଛି ମାନେ କୋଷ୍ଠ କାଠିନ୍ୟ ଦୂର କରେ ଏବଂ ବେଲଟା ମାନେ ଥଣ୍ଡା, ଦେହକୁ ଥଣ୍ଡା ରଖେ, ଆମ ସ୍ନାୟୁ ଗୁଡାକୁ ଉତ୍ତେଜିତ ସ୍ନାୟୁ ଗୁଡାକୁ ମାନେ ନିମ୍ନକୁ ଖସେଇ ଆଣେ। ବେଲଟା ହଉଛି ବହୁତ ଗୁଣ ରହିଛି ବେଲର। ତେଣୁ ବେଲ ଆଜି ପ୍ରଚୁର ପରିମାଣରେ ବେଲ ଆଉ ଦହି ଏସବୁ ଖାଇବା କଥା। ଏବଂ ଖରା ଦିନଟାକୁ ସେଇଭଳି ଭାବରେ କଟେଇବା ପାଇଁ ଆମର ଯୋଉ ସନଷ୍ଟ୍ରୋକ ହଉଛି, ସନଷ୍ଟ୍ରୋକରୁ ରକ୍ଷା ପାଇବା ପାଇଁ ସବୁଠାରୁ ବଡ ଜିନିଷ ଠାକୁର କହିଲେ ଯୋଉ ପଣା ପାଣି ପିଅ ଏବଂ ନିଜେ ଖାଦ୍ୟ ଯଦି ପିଇକି ଯାଇଥିବ, ପଣା ପିଇକି ଯିବ, ତାହେଲେ ସନଷ୍ଟ୍ରୋକ ସହଜରେ ତମକୁ ବାଧିବନି। ଆଜିକାଲି ଆମେ ସବୁ ପାନୀୟ ପିଉଛେ କଣ ନାନା ପ୍ରକାର ଥଣ୍ଡା, ଯୋଉ ଇଏ ଥଣ୍ଡା ଗୁଡା ପିଇ ଦଉଛେ, ସେଟା ଗୋଟେ ମିନିଟ ଭିତରେ ଯାଉଛି। କିନ୍ତୁ ଏ ଥଣ୍ଡାଟା, ଏ ଯୋଉ ପାନୀୟଟା ପିଇଲେ ଏଟା କ୍ଷତିକାରକ ନୁହେଁ, ଏଟା ବହୁତ ସମୟ ରହିବ। ଯେମିତି କହିଲେ ଏଇ ଖରା ଦିନରେ ଖାଇବା କଥା କଣ ନା ଯୋଉ ଛତୁଆ, ଛତୁଆରେ ପାଣି ପୁରେଇ ଖାଇଲେ ସେଇ ଯୋଉ ରହିବ ଦେହଟାକୁ ସେ ଶୀତଳୀକରଣ ସନଷ୍ଟ୍ରୋକ ହବନି। ଛତୁଆ ଖାଇବା ପାଇଁ ମଧ୍ୟ ଖରା ଦିନରେ କୁହାହଉଛି ସମସ୍ତେ ଛତୁଆ ଖାଆନ୍ତୁ, କାରଣ ଛତୁଆଟା ବହୁତ ସମୟ ପର୍ଯ୍ୟନ୍ତ ସେ ଦେହ ଭିତରେ ପାଣିଟାକୁ ଧରି ରଖିବ। ଛତୁଆ ଖାଇବା ପାଇଁ କୁହାଯାଇଛି। ଏଠି ମଧ୍ୟ ଛତୁଆ ଖାଇବା ଏବଂ ପାଣି ପିଇବା, ଏଗୁଡାକ ବିଶେଷ କରିକିରି ଯେତେ ପର୍ବପର୍ବାଣୀ ସବୁଗୁଡାକ ଆମର ଶାରୀରିକ, ମାନସିକ ଏବଂ ଆତ୍ମିକ ଅଭିବୃଦ୍ଧି ପାଇଁ ସବୁ ସମସ୍ତ ବ୍ରତ, ଉପବାସ, ପଣା ପାଣି ଯାହା ସବୁ ଅଛି ଏଗୁଡା ସବୁ ଆମର ଉନ୍ନତି ପାଇଁ କରାଯାଏ। ଆଜି ମାନେ ଅନ୍ୟମାନେ ସବୁ ଝାମ ଚାଲନ୍ତି, ବିଶେଷ କରିକିରି ଯୋଉ ମାନେ ଦଣ୍ଡ ପାଟୁଆ ସେମାନେ କଣ କରନ୍ତି, ଏ ନିଆଁ ଉପରେ ଚାଲନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର ସବୁ ଅଛି କଣ ନା କୁଚ୍ଛ୍ର ସାଧନା କେତେ ଗୁଡେ ଦେଖାନ୍ତି, ଯାହାଦ୍ୱାରା କି ଈଶ୍ୱର ପ୍ରାପ୍ତି ପାଇଁ ବା ଭଗବାନ ଶିବଙ୍କର ମାନେ ପ୍ରାପ୍ତି ପାଇଁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁ ବିଭିନ୍ନ ପ୍ରକାର କ୍ରିୟା ସେମାନେ କରନ୍ତି। ତାଙ୍କ ଦୟା, ତାଙ୍କର ମର୍ସି ବା ତାଙ୍କର କେମିତି ପାଇବେ ସେଥିପାଇଁ ସେମାନେ ମଧ୍ୟ କରନ୍ତି। ଏଇଟା ମଧ୍ୟ ଆଜି ଏଇ ଦିନରେ ହୁଏ। ସେମାନେ ମାସ ତମାମ, ଚୈତ୍ର ମାସ ତମାମ ମାନେ ବିଭିନ୍ନ ପ୍ରକାର କରନ୍ତି, ଖେଳ ନାଚ କରନ୍ତି। କିନ୍ତୁ ଆଜି ତାର ଶେଷ, ଚୈତ୍ର ପୂର୍ଣ୍ଣିମା ଇଏ ହୁଏ, ଚୈତ୍ର ପୂର୍ଣ୍ଣିମା ଦିନ ସବୁ ଶେଷ ହୁଏ। ତେଣୁ ଦଣ୍ଡ ପାଟୁଆ ମାନେ ସେମାନେ କରନ୍ତି। ବିଭିନ୍ନ ପ୍ରକାର ଅଛି ତାର ସବୁ ବ୍ରତ ଉପବାସ ସବୁ କରାଯାଏ ଏଇଥିପାଇଁ। ଆଉ ମୂଳ ଜିନିଷ ହେଲା ସଂକ୍ରାନ୍ତି, ଏଇଟା ଶେଷ, ଚୈତ୍ର ଶେଷ। ଆଉ 16 ତାରିଖଟା ହଉଛି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମା, ମହାବୀର ଜୟନ୍ତୀ ଏଗୁଡା ଏବଂ ହନୁମାନ ଜୟନ୍ତୀ, ତା ସାଙ୍ଗେ ସାଙ୍ଗେ ଏଇ ସବୁ ଗୁଡାକ ଏଇ କାରଣରୁ ପୂଜା ପାଠ ସବୁ କରାଯାଏ। ମୁଖ୍ୟ ଜିନିଷ ହେଲା ଏଇଆ। ଜୟ ଗୁରୁ।
ଜୟଗୁରୁ, ଜୟଗୁରୁ। ବୁଝିପାରିଲେ ଦଣ୍ଡପାଣି ଭାଇ, ବୁଝିଲେ? ଏଇଟା ତ ଆମର ଗୋଟେ
ଦାଦା, ଦାଦା ଜୟଗୁରୁ, ଦାଦା ଜୟଗୁରୁ, ଜୟଗୁରୁ ବାବା। ଆଜ୍ଞା ଆଜ୍ଞା।
ହନୁମାନଙ୍କ ଜନ୍ମ ପଣା ସଂକ୍ରାନ୍ତି ଖାଲି ହିନ୍ଦୁ ମାନେ ପାଳନ୍ତିନି, ବୁଦ୍ଧିଷ୍ଟ ମାନେ ମଧ୍ୟ ପାଳନ କରନ୍ତି। ହଁ,
ହଁ, ଆଉ ଗୋଟେ କଥା ଯେ ହନୁମାନ ଆମର ଯୋଉ ହନୁମାନ ଭଗବାନ, ଯେ ରାମ ଭକ୍ତ ହନୁମାନ ଭଗବାନ, ସେ କହୁଛନ୍ତି ତାଙ୍କୁ କଣ ଗୋଟେ ବର ମିଳିଥିଲା ଯେ ସେ ପ୍ରତି ଯୁଗ ଯେପର୍ଯ୍ୟନ୍ତ ଏ ସୃଷ୍ଟି ଅଛି ହନୁମାନ ଅଛନ୍ତି କିଛି ନା କିଛି ରୂପରେ, ସେ ପ୍ରତ୍ୟେକ ଯୁଗରେ ସିଏ ରହନ୍ତି।
ଏଇ ଯୋଉ ମହାବୀର।
ଏହା ବିଷୟରେ କିଛି ହନୁମାନଙ୍କୁ କଣ ବର ମିଳିଥିଲା ଯେ ସେ ପ୍ରତି ଯୁଗରେ ସେ କୌଣସି ନା କୌଣସି ରୂପରେ ହନୁମାନଙ୍କର ସ୍ଥିତି ଥାଏ?
ହଁ ଅଛି ସେଭଳି ବର। ହନୁମାନଙ୍କୁ ଯେତେବେଳେ ରାମଚନ୍ଦ୍ର ସେ ସମସ୍ତେ ମାଗିଲେ ବିଭିନ୍ନ ପ୍ରକାର, ହନୁମାନ କହିଲା ସେମାନେ ଚାହିଁଥିଲେ ତ ଅମର ବର ମାଗିଥାନ୍ତା। ସେ କହିଲା ମୁଁ ଅମର ନା ଚାହିଁଥିଲେ ସେ ଚାହିଁଥିଲା ମୁକ୍ତି, କହିଲା ମୋର ମୁକ୍ତି ଦରକାର ନାହିଁ, ମୁଁ ଚାହେଁ ଆପଣଙ୍କର ସେବା କରିବି। ତେଣୁ ସେ ପ୍ରତି ଯୁଗରେ ସେ ଜନ୍ମ ନେଇକରି କେତେବେଳେ ସେ ଆମେ ଶୁଣିଛେ ମାନେ ସତ କି ମିଛ ସେ ଯାହା ହଉ, ତେବେ ସେ ଆସିଥିଲେ କଳି ଯୁଗରେ ମଧ୍ୟ ଆମେ ଶୁଣିଛେ ମାନେ ହେଇକରି କଣ ନା ଯୋଉ ରାମଚରିତ ମାନସ ଲେଖିଲେ ଆମର ସନ୍ଥ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ମଧ୍ୟ ହନୁମାନ ବୋଲି କହନ୍ତି। ହନୁମାନ ମଧ୍ୟ ଥିଲେ ତ୍ରେତୟା ହନୁମାନ, ଦ୍ୱାପର ଯୁଗରେ ମଧ୍ୟ ହନୁମାନ ଦେଖାଇଛନ୍ତି ଭୀମ ସହିତ ମାନେ କଥାବାର୍ତ୍ତା ହେଇଛି ତାଙ୍କର, ଯୋଉ ଅର୍ଜୁନ ସହିତ ଯୋଉ ରଥ ମାନେ ଯୋଉ ତିଆରି କରିଥିଲେ ଯୋଉ ଇଏକୁ ହନୁମାନ କେମିତି ଗୋଟେ ଇଏରେ ଭାଙ୍ଗିଦେଲା, ସେ କେମିତି ତାକୁ ଯୋଉ ଏଥିରେ ରକ୍ଷା କରିଥିଲେ ଗୋଟେ ତ୍ରେତୟା ଯୁଗରେ ଯୋଉ ହନୁମାନ ତିଆରି କରିଥିଲେ କଣ ନା ସେତୁବନ୍ଧ। ଇଏ କହିଲେ ମୁଁ ସେତୁବନ୍ଧ ତିଆରି କରିଦେବି, ମାନେ ସରରେ ତିଆରି କରିଦେବି, କିନ୍ତୁ ହନୁମାନ ଗୋଟେ ପାଦ ପକେଇଲେ ସେ ସର ଭାଙ୍ଗି। ଏ ବହୁତ କଥା ରହିଛି। ଏ ହନୁମାନ ଥାଆନ୍ତୁ ବା ନଥାନ୍ତୁ, ଆମେ ମଧ୍ୟ କୁହାଯାଇଛି ବଳି, ବ୍ୟାସ, ହନୁମାନ ଏମାନେ ଅଶ୍ୱତ୍ଥାମା, ଏମାନେ ଅମର ବୋଲି ଶୁଣାଯାଇଛି, ଶାସ୍ତ୍ରରେ କୁହାଯାଇଛି। ତେବେ ଯାହା ସତ ହଉ କି ମିଛ ହଉ, ହନୁମାନ ଭକ୍ତିଟା ହଉଛି ବିଶ୍ୱାସ, ଏଇଟା ହଉଛି ଅମର। ହନୁମାନଙ୍କର ଯୋଉ ଦାସ୍ୟ ଭକ୍ତି ସେଇଟା ଶ୍ରେଷ୍ଠ ଭକ୍ତି, ସେ ଭକ୍ତିଟା ହଉଛି ଶ୍ରେଷ୍ଠ, ଏଇଟା ହିଁ ଅମର ହେଇକି ରଖ। ଏଇଟା ସବୁଠାରୁ ସହଜ ସରଳ ଭକ୍ତିଟା ହନୁମାନ। ସେ ସବୁ ସମୟରେ ଚାହାନ୍ତି ପ୍ରଭୁଙ୍କର କାମ କରିବା ପାଇଁ, ସେ ମୁଖ୍ୟ ମୁକ୍ତି ଚାହେଁ ନା, ସେ କିଛି ଜୀବନରେ ଚାହାନ୍ତି ନାହିଁ। ନିଷ୍କାମ ଭକ୍ତିର ଚରମ ପରାକାଷ୍ଠା ହନୁମାନଙ୍କ ଭିତରେ ଦେଖାଯାଇଛି। ତେଣୁ ହନୁମାନ ଅମର, ସବୁ ଯୁଗ ଯୁଗ ଅମର। ସେ ଜନ୍ମ ନିଅନ୍ତୁ ନ ନିଅନ୍ତୁ, ସେ ସବୁ ଯୁଗରେ ଅମର। ହନୁମାନ ସବୁ ଯୁଗରେ ଅମର।
ଦାଦା ଜୟଗୁରୁ। ଆମେ ଯେମିତି କହୁଛୁ
ଏବଂ ଠାକୁର ମାନେ ଆମର କୁହାଯାଇଛି ବରଦାଙ୍କ ମଧ୍ୟ ହନୁମାନ ବୋଲି କୁହାଯାଇଛି। ବରଦାଙ୍କର ଯେତେବେଳେ ଜନ୍ମ ପୂର୍ବରୁ ସାଧୁ ଆସି କହିଛନ୍ତି ଯେ ହନୁମାନ ଜି ଆଏଙ୍ଗେ ଆଗ ଲାଗେଗି, ମାନେ ଆଶ୍ରମ ନିଆଁ ଲାଗିଥିଲା, ବରଦାଙ୍କ ଜନ୍ମ ହେଇଥିଲା, ଆଶ୍ରମର ଗୋଟେ ଘରେ ନିଆଁ ଲାଗିଯାଇଥିଲା। କହିଲେ ହନୁମାନ ଜି ଆଗେ ଆଗ ଲାଗିଛି। ତେଣୁ ହନୁମାନ ଭର୍ତ୍ତା ଯେ ହନୁମାନ, ଏକଥା ମଧ୍ୟ ସାଧୁ ସନ୍ତ ମାନେ ମଧ୍ୟ କହିଛନ୍ତି।
ଦାଦା, ଯେ ଆମେ ମାନେ ଯେମିତି ଆମର ଚାରିଟା ବଡ ଧାମ ଅଛି ବୋଲି କହୁଛେ, ସେଇ ଧାମରେ ଯିଏ ରୁହନ୍ତି, ଦାୟିତ୍ୱରେ ରୁହନ୍ତି, ତାଙ୍କୁ ଶଙ୍କରାଚାର୍ଯ୍ୟ ବୋଲି କୁହାଯାଏ। ତେବେ ଜଣେ ଶଙ୍କରାଚାର୍ଯ୍ୟ ସବୁବେଳେ ସ୍ଥିର ନୁହନ୍ତି, ଜଣଙ୍କର ଅନୁପସ୍ଥିତିରେ ପୁଣି ଯେତେବେଳେ ଯିଏ ଆସନ୍ତି, ଦାୟିତ୍ୱ ରୁହନ୍ତି, ତାଙ୍କୁ ଶଙ୍କରାଚାର୍ଯ୍ୟ କୁହାଯାଏ। ତେଣୁ ଶଙ୍କରାଚାର୍ଯ୍ୟ ପୋଷ୍ଟଟା ଗୋଟେ ପୋଷ୍ଟ, ପଦବୀ। ତେଣୁ ସେଇ ସ୍ଥାନରେ ଯିଏ ବସନ୍ତି ସେ ଶଙ୍କରାଚାର୍ଯ୍ୟ ହେଇଯାଆନ୍ତି। ଠିକ ସେମିତି ଆମେ ଜାଣିଛେ ପ୍ରତିଟି ଯୁଗରେ ନାରଦ ମଧ୍ୟ, ନାରଦ ମୁନି ଆସିଥିଲେ। ଅର୍ଥାତ୍ ଯିଏ ହଉଛନ୍ତି ଭକ୍ତ ପ୍ରବର, ଯାହାଙ୍କର ଯେ ସମସ୍ତ ଭଗବାନଙ୍କର ଯେ ସମସ୍ତ ଧାରାଟାକୁ ଯେ କଣ କରନ୍ତି, ପରିବେଷଣ କରିଥାନ୍ତି। ତେଣୁ ନାରଦ ସବୁ ଯୁଗରେ ଆସିଥିଲେ ତା ନୁହଁ ଯେ ପ୍ରତିଟି ଯୁଗରେ ଯେ ଭକ୍ତ ପ୍ରବର ତାଙ୍କୁ ନାରଦ ହିସାବରେ ଗ୍ରହଣ କରାଯାଇଥିଲା। ଠିକ ସେହିପରି ଭାବରେ ପ୍ରତିଟି ଯୁଗରେ ମଧ୍ୟ ହନୁମାନ ଆସନ୍ତି ଏବଂ ଭକ୍ତ ଶ୍ରେଷ୍ଠ ହେଇକିରି ଆସନ୍ତି। ସେଇ ଯୁଗରେ ଯେ ଭକ୍ତ ଶ୍ରେଷ୍ଠ ତାଙ୍କୁ ନାରଦ ହିସାବରେ, ସରି, ହନୁମାନ ହିସାବରେ ଗ୍ରହଣ କରାଯାଏ।
ବଢିଆ କରିଛନ୍ତି ଆଉ।
ଯୋଉ କଥା ଦାଦା କହିଲେ, ଶ୍ରୀ ଶ୍ରୀ ବଡ଼ଦା ହନୁମାନ ବୋଲି କୁହାଯାଏ। ତେଣୁ ଏହିପରି ଭାବରେ ପ୍ରତିଟି ଯୁଗରେ ହିଁ ହନୁମାନ ମଧ୍ୟ ଆସିଥାନ୍ତି ଏ ଭକ୍ତ ଶ୍ରେଷ୍ଠ ହିସାବରେ।
ମୋ ଶାଶୁ ସବୁ ଲଗାନ୍ତି, ମୁଁ ଲଗାଉନି। ଗାଁରେ ହୁଏ ତ।
ଆଉ ମୁଁ ଶ୍ରେଷ୍ଠ ସେଇ କଥା କହିଲେ ଯେ ହନୁମାନ
ହଁ, ରାତି ଲାଗିଥିଲା ସତ୍ସଙ୍ଗ ଚାଲୁନାହାନ୍ତି।
ଭକ୍ତର ଶ୍ରେଷ୍ଠ ଭକ୍ତି ନାହିଁ ଆଉ କାହାର।
ହଁ।
ସେଟା ପୁରା କୁହାଗଲା ମୁଖ୍ୟ ସବୁ ସେଇଟା ହିଁ ଅମରତା। ଆଉ
ଆଜ୍ଞା।
ଅତୁଲ ଦା କଣ କହୁଛନ୍ତି?
ଦାଦା, ଆମେ ସୁଭାଷ ଭାଇ।
ନାଇଁ
ଆଜ୍ଞା, କୁହନ୍ତୁ।
ସୁଭାଷ ଭାଇ।
କୁହନ୍ତୁ।
ଆମେ ଏଇଥିରୁ ଏହା ମାନେ ନିଷ୍କର୍ଷରେ ଗଲୁ ଯେ ଭକ୍ତ ଯଦି ହବ, ଯେକୌଣସି ଠାକୁରଙ୍କର ଭକ୍ତ ହୁଅନ୍ତୁ, ଯିଏ ଯାହାର ଭକ୍ତ ହଉଛି କିଛି ନା, ଆମେ ଠାକୁରଙ୍କ ଭକ୍ତ, ଆମେ ଭକ୍ତ ହନୁମାନ ଭଳିଆ ହବା। ଏହା ଆମେ ଏଥିରୁ ଉପନୀତ ହେଇପାରିଲୁ ଯେ ଆମେ ଯଦି ଭକ୍ତ ହବା, ହନୁମାନ ଭଳିଆ ହବା।
ହଁ।
ଜୟ ଗୁରୁ।
ଶ୍ରୀଯୁକ୍ତ ଅତୁଲ ଦା, ଅତୁଲ ଦା କଣ କହିବେ କୁହନ୍ତୁ।
ଏ ଯୋଉ ଚଉରା ଉପରେ। ଆଜ୍ଞା, ଆଚ୍ଛା, ଏଇ ପଣା ସଂକ୍ରାନ୍ତି ଦିନ ବହୁ ଭାବରେ ଚଉରା ବା ବୃନ୍ଦାବତୀଙ୍କ ଉପରେ କାହିଁ ଗୁରୁତ୍ୱ ଦିଆହୁଏ? ଘଡି ବସେ, ସେ ପଣା ଇଏ ଭୋଗ ହୁଏ, କାରଣ ବୃନ୍ଦାବତୀ ପୂଜା କରିବା କଣ ଦରକାର? ଆଉ ଅନ୍ୟ ଦେବତାଙ୍କୁ କାହିଁ କରିବାନି?
ଆପଣ କହିବାର ଖାଲି ବୃନ୍ଦାବତୀ ପୂଜା ହୁଏନି, ଗଣେଶ ପୂଜା କରାଯାଏ।
ଆପଣ କରନ୍ତି କି ଘରେ?
ମାନେ ଗଣେଶ ହେଲେ ଗୁରୁ, ମାନେ ଲୋକ କଣ ଲୋକ ସେ ହଉଛନ୍ତି କଣ ଲୋକ ଜଣ, ମାନେ କୁହାଯାଏ କଣ ଜନନାୟକ ସିଏ।
ହଁ।
ଗଣେଶ ହଉଛନ୍ତି ଗୁରୁ, ତେଣୁ ଗୁରୁ ପୂଜା ବି ମୁଖ୍ୟ ହେଲା ଗୁରୁ ପୂଜା।
ଏ ବୃନ୍ଦାବତୀଙ୍କ ଉପରେ ଯୋଉ ଘଡି ବସେ।
ସେଇଟା ଶ୍ରେଷ୍ଠ ଗଛ ବୃକ୍ଷ ଭିତରେ ଶ୍ରେଷ୍ଠ ବୃକ୍ଷ ବୃନ୍ଦାବତୀ ବା ତୁଳସୀ ବୃକ୍ଷ, ପ୍ରଚୁର ପରିମାଣ ଅମ୍ଳଜାନ, ତାକୁ ରକ୍ଷା କରିବା ଯେମିତି ଗୋଟେ କଥା, ଇଟ is symbol. ବୃନ୍ଦାବତୀକୁ ଆମେ ରକ୍ଷା କରୁଥିବା, ସବୁ ଗଛ ଲତା ଯେତେ ଆମେ ଲଗେଇଛେ ତାଙ୍କୁ ପାଣି ଦବା। ବୃନ୍ଦାବତୀ ପୂଜାଟା ମାଧ୍ୟମରେ ଆମେ ସବୁ ଗଛ ଲତାକୁ ରକ୍ଷା କରିବା। ଏ ଖରା ଦିନେ ସମସ୍ତେ ମରିଯିବେ, ତେଣୁ ଗଛର ସମସ୍ତ ଗଛ ଲତାଙ୍କୁ ରକ୍ଷା, ଖାଲି ଫୁଲ ଗଛ ବି ଦିଆହଉଛି, କଥାକୁ ରଖା ହଉଛି, କିନ୍ତୁ ବୃନ୍ଦାବତୀ ଛାଇ ଯେମିତି କରୁଛେ, ଉପରେ ଡାଳ ରଖି ଡାଳ ପକେଇ, ସେମିତି ସମସ୍ତ ଗଛ ମାନଙ୍କୁ ଡାଳ ଦେଇକି ବା ଛାଇ କରିବା କଥା, ତାଙ୍କୁ ରଖିବା କଥା, ବଞ୍ଚେଇକି ରଖିବା କଥା।
ହଁ।
ଏଇଟା ହଉଛି ମୁଖ୍ୟ ଜିନିଷ। ଏଟା ଗୋଟେ ଯଜ୍ଞ, ଏଟା ବି ଭୂତ ଯଜ୍ଞ, ଇଏ ବି ଗୋଟେ ମୁଖ୍ୟ ଜିନିଷ, ଇଏ ବି ଭୂତ ଯଜ୍ଞ।
ଦାଦା ଜୟଗୁରୁ।
ଜୟ ଗୁରୁ।
କୁହନ୍ତୁ।
ଦାଦା, ଭକ୍ତ ହନୁମାନଙ୍କ ଭଳିଆ ଭକ୍ତ ଅଙ୍ଗଦକୁ କାହିଁ ପ୍ରାଧାନ୍ୟ ଦିଆଗଲାନି ଦାଦା?
କୁହନ୍ତୁ।
ଅଙ୍ଗଦର ଶକ୍ତି ଆଉ ହନୁମାନର ଶକ୍ତି, ଅଙ୍ଗଦର ଭକ୍ତି ଆଉ ହନୁମାନର ଭକ୍ତିଟାକୁ ଆପଣ ନିଜେ ଚିନ୍ତା କରୁନାହାନ୍ତି। ହନୁମାନ କଣ କରିଛି, ଗୋଟେ ଛୋଟ ଉଦାହରଣ ଦଉଛି ଆପଣ। ହନୁମାନ ଯେତେବେଳେ ରାମଚନ୍ଦ୍ର ଆସିଲେ, ସେ ତ ଥିଲାବେଳେ ତ ସେ ସବୁ କାମ କରୁଥିଲେ, ସେବା, ସେ ସବୁ 24 ଘଣ୍ଟା ତାଙ୍କ ସେବା କରନ୍ତି। ରାତିରେ ହନୁମାନ କେବେ ଶୁଅନ୍ତିନି, ରାମଚନ୍ଦ୍ର ସମସ୍ତେ ଏ କଥା, ସେ ସବୁବେଳେ ମାନେ ହନୁମାନ ଚିର ଜାଗ୍ରତ ହେଇକି ସବୁବେଳେ ପ୍ରଭୁଙ୍କ କଥା କୋଉ ମୁହୂର୍ତ୍ତରେ କେତେ କଣ ହବ ସେ ଥାନ୍ତି। ସେ ଯେତେବେଳେ ଫେରିଥିଲେ, ଫେରି ସାରିଲା ପରେ ଦିନେ କଥାବାର୍ତ୍ତା ହେଲେ ସୀତା ଆଉ ଲକ୍ଷ୍ମଣ, ମାନେ ହନୁମାନର ଦାସ୍ୟ ଭକ୍ତିଟାକୁ ଦେଖିକିରି ସେ ଟିକେ ଈର୍ଷା ପରାୟଣ ହେଇଗଲେ। ଲକ୍ଷ୍ମଣ ଏବଂ ମାନେ ଯାହା ମୁଁ ପୁରାଣରେ ଯାହା ଶୁଣୁଛି, ଏଇ ଲକ୍ଷ୍ମଣ ଏବଂ ସୀତା ଏସବୁ ଈର୍ଷା ପରାୟଣ, ମାନେ ଦେବ ଆଉ ଅନ୍ୟ ଭାଇମାନେ ମଧ୍ୟ ସମସ୍ତଙ୍କର ଟିକେ ଈର୍ଷା ଆସିଲା ହନୁମାନର ଭକ୍ତିକି ଦେଖିଲେ। ସେଠୁ ସେମାନେ ଚିନ୍ତା କଲେ, କହିଲେ ହନୁମାନଙ୍କୁ ଆମେ ସବୁ କାର୍ଯ୍ୟ ବାଣ୍ଟି ନେବା, ପ୍ରଭୁଙ୍କର ଯେତେ ସେବାର କାମ ଗୁଡାକ ଆମେ ସବୁ ବାଣ୍ଟି ନେବା, ହନୁମାନଙ୍କୁ କିଛି ଦବାନି, ତା ପାଇଁ କୌଣସି କାମ ବାକି ରଖିବାନି, ଆମେ ସବୁ ବାଣ୍ଟି ନେବା, ଦେଖିବା ହନୁମାନ କେମିତି କେତେ ବଡ ଭକ୍ତ ଆମେ ଦେଖିବା। ଠିକ ସେୟା ହେଲା।
ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ, ପ୍ରଭୁଙ୍କର ସକାଳୁ ଉଠିବା ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ବାଣ୍ଟି ନେଇଗଲେ। ସୀତାଙ୍କ ଠାରୁ ଆରମ୍ଭ କରି ମାନେ ଚାରି ଭାଇଆଙ୍କ ସମସ୍ତେ ବାଣ୍ଟି ନେଇଗଲେ, ସେଇ ତିନି ଭାଇଆଙ୍କ ସମସ୍ତେ ବାଣ୍ଟି ନେଇଗଲେ।
ଆଜ୍ଞା।
ହନୁମାନ ପାଇଁ କୌଣସି କାର୍ଯ୍ୟ ରହିଲାନି। ସେତେବେଳେ ହନୁମାନ ଆସିଲେ, ସେଠୁ କହିଲେ କାମ ଆରମ୍ଭ କଲେ, ରୁହ, ତମକୁ ଆଉ ତମ ପାଇଁ କାମ ନାହିଁ, କାମ ଇଏ ସବୁ ଦାୟିତ୍ୱ ନେଇଛନ୍ତି, ସମସ୍ତ ଦାୟିତ୍ୱ ତାଙ୍କ ସହିତ। ହନୁମାନ ଦେଖିଲା ତାଙ୍କ ପାଇଁ କିଛି କାମ ନାହିଁ, ସେଠୁ ଚିନ୍ତା କଲେ, କହିଲେ ମୁଁ ତ ଯାହାହେଲେ କିଛି କରିବି ପ୍ରଭୁଙ୍କ ପାଇଁ, କଣ କରିବି? ଚିନ୍ତା କରିକି କରି କରିକି ସାହସ କଲେ, ଠିକ ଅଛି, ଦିନ ମାନେ ସିନା କାମ ବାଣ୍ଟି ନେଇଛନ୍ତି, ସେ ଶୋଇଲା ପରେ ପ୍ରଭୁ ମୁଁ କାମ କରିବି, କଣ ପ୍ରଭୁଙ୍କ ପାଇଁ କାମ କରିବି ଶୋଇଲା ସମୟରେ? ତେଣୁ ପ୍ରଭୁ ଯୋଉଠି ଶୁଅନ୍ତି ତା ଛାତ ଉପରେ ହେଇ ହନୁମାନ ବସିଲା। ପ୍ରଭୁ ଯେତିକି ଥର ଘୁଙ୍ଗୁଡି ମାରନ୍ତି ସେ ସେତିକି ଥର ପୁଟକି ମାରିଲା। କହିଲା କେତେ ଥର ଦେଖା ଘୁଙ୍ଗୁଡି ମାରୁଛନ୍ତି କେତେ, ସେ କହି ପୁଟକି ମାରିଲା। ଏ ଫୁଟକି ଏମିତି ମାରିଲା ସେ, କାରଣ ପ୍ରଭୁଙ୍କର ଆଉ ମାନେ ହଉଛି କଣ, ସେ ଘୁଙ୍ଗୁଡି ମାରିବା କମୁନି, ପଡୁଛି, ସେ ଫୁଟକି ମାରି ଚାଲିଛି, ତାର ବନ୍ଦ ହଉନି, ଗୋଟେ ଫୁଟକି ମାରି ଚାଲିଛି। ପ୍ରଭୁ ଆଉ ଏମିତି ଅବସ୍ଥା ଆସିଲା ତ ପ୍ରଭୁ ଉଠିକି ଶେଷରେ ବୋଲେ କଣ ଦେଖିଲ କିଏ କଣ ଛାତ ଉପରେ? ଦେଖିଲା ବେଳକୁ ହନୁମାନ ବସିଛି। ଏ କଣ ଲାଗା, ମୋର ତ କିଛି କାମ ନାହିଁ, ମୁଁ ଏ ଫୁଟକି ମାରୁଛି ଆଉ ବସିକି ଗଳୁଛି, ଆପଣ କେତେ ଘୁଙ୍ଗୁଡି ମାରୁଛନ୍ତି କଥାଟା। ସେଠୁ କହିଲେ ଠିକ ଅଛି, ତାଙ୍କ କାମ ସେଠୁ ସବୁ କାମରେ ତା ଇଚ୍ଛା ସେ ଯେକୌଣସି କାମ କରିପାରିବ। ତେଣୁ ମୋର କହିବା ଉଦ୍ଦେଶ୍ୟ ଏମିତି ସେ ନାହିଁ କିଛି ନାହିଁ, ସେ ତାଙ୍କ ଠାରୁ ଶ୍ରେଷ୍ଠ ଭକ୍ତ ଯେ ପ୍ରତିଟି ମୁହୂର୍ତ୍ତ ମିନିଟ ଗୋଟେ ଗୋଟେ ସେକେଣ୍ଡ ମାନେ ସେ ଚାହେଁ ନା ଯେ ପ୍ରଭୁଙ୍କ ବ୍ୟତିରେକ ସେ ଅନ୍ୟ କୌଣସି କାମ କରିବା ନାହିଁ।
ଆଜ୍ଞା।
ଗୋଟେ ମାନେ ମୁହୂର୍ତ୍ତ ମାନେ ଯୋଉଟା ଆଖିର ପଲକ ପର୍ଯ୍ୟନ୍ତ ସେ ଚାହେଁ ନା, ସବୁ ମୁହୂର୍ତ୍ତରେ ପ୍ରଭୁଙ୍କ କାମ ମୁଁ କରିବି, ଏଭଳିଆ ଭକ୍ତ।
ଆଜ୍ଞା। ଦାଦା ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଦାଦା, ଜୟଗୁରୁ।
ଠାକୁର ବରଦାଙ୍କ କଥା କହୁଛୁ ଥରେ, ବରଦା ରାତିରେ ଶୋଇ ପାରୁନାହାନ୍ତି।
ଜୟ ଗୁରୁ ଦାଦା।
କାହିଁକି ଶୋଇ ପାରୁନାହାନ୍ତି?
ଆଜ୍ଞା ଆଜ୍ଞା।
ଠାକୁର ନାହାନ୍ତି ଏତେବେଳକୁ, ବରଦା କିନ୍ତୁ ଶୋଇ ପାରୁନାହାନ୍ତି। କଣ ଘଟଣା, କଣ ଘଟଣା? ଏକଥା ଦାଦା କହିଲେ। ବରଦାଙ୍କର ଲାଇଟ ଜଳିଲା, ବରଦା ସେଠୁ ଚାଲିଲେ। ଦାଦା ସେଠୁ ଉଠିଲେ, ପଛେ ପଛେ ବରଦାଙ୍କ ପଛେ ପଛେ ଚାଲିଲେ। ବରଦା ଯାଇ ଦେଖିଲେ ମାନେ ବଡାଲ ବଙ୍ଗଳା ଯୋଉଠି, ସେଇଠି ଗୋଟେ ଜାଗା ମାନେ ଲିପା ହଉଥିଲା, ଚୂନ ଲିପା ହଉଥିଲା। ସେ ଚୂନ ଯୋଉ ଲିପା ହେଇଥିଲା ସେଇ ଟିଣରେ କିଛି ଚୂନ ରହିଛି ଏବଂ ତା ଯୋଉ କାଠି ପାଟି ଗୁଡା ସବୁ ରହିଛି, ସେ ଢଳିକି ପଡିଛି, ଚୂନ ଗୁଡାକ ତଳେ ପଡିଯାଇଛି। ବରଦା ଗଲେ ରାତି 2ଟାରେ ସେ ଚୂନ ଗୁଡାକୁ କାଢିକିରି ସେ ଟିଣରେ ପୁରେଇଲେ, ହାତ ଧୋଇକିରି ଆସିଲେ, ପୁଣି ଶୋଇଲେ। ତାଙ୍କୁ ନିଦ ହେଲାନି। ଚିନ୍ତା କରନ୍ତୁ ଯେ ଇଷ୍ଟଙ୍କର ସମ୍ପତ୍ତିଟା ନଷ୍ଟ ହେଇଯାଉଛି, ବାଜ୍ୟାପ୍ତ ହେଇଯାଉଛି, ରାତିରେ ତାଙ୍କୁ ନିଦ ହେଲାନି। ଚିନ୍ତା କରନ୍ତୁ, ଏଇଭଳିଆ ଭକ୍ତ, ହନୁମାନ ଭଳି ଭକ୍ତ ସେ। ସେଇଥିପାଇଁ ସାମାନ୍ୟ ଚୂନ କିଛି ଆଞ୍ଜୁଳେ ଦି ଆଞ୍ଜୁଳ ଚୂନ ନଷ୍ଟ ହବା ପାଇଁ ସେ ଦଉନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଦାଦା,
ଜୟଗୁରୁ।
ବହୁତ ବହୁତ ଧନ୍ୟବାଦ।
ଦାଦା ଜୟଗୁରୁ।
ହଁ, କୋଶ୍ଚିନ୍ ପଚାରନ୍ତୁ ମା, ପଚାରନ୍ତୁ।
ଦାଦା, ହଁ, ଯୋଉ ଅଷ୍ଟାଦଶ ସ୍ତରର ନାମ ଯୋଉ କୁହାହଉଛି, ଅଷ୍ଟାଦଶ ସ୍ତରର ମାନେ ତାର ଟିକେ ମିନିଂ ଟା ଟିକେ ଭଲ ବୁଝିନି ତ ପଚାରୁଥିଲି।
ଜୟଗୁରୁ।
18ଟା ସ୍ତର ଆପଣ ଜାଣନ୍ତି ନା ନାହିଁ? 18ଟା ସ୍ତର କଣ କଣ ଜାଣିଛନ୍ତି ନା ନାହିଁ?
ନାଇଁ ଦାଦା, ଜାଣିନି ନା।
6ଟା ସ୍ତର ଆମ ସୂକ୍ଷ୍ମ ସ୍ଥୂଳ ଶରୀରରେ 6ଟା ସ୍ତର, 6ଟା ଯୋଉ ଚକ୍ର ଅଛି, ଆଧାର, ଲିଙ୍ଗ, ନାଭି, ହୃଦୟ, କଣ୍ଠ, ଲଲାଟ, ଯୋଉ 6ଟା ଚକ୍ର, ଆଜ୍ଞା ଚକ୍ର ପର୍ଯ୍ୟନ୍ତ, ଇଏ 6ଟା ଚକ୍ର ଆମ ଶରୀରରେ ଅଛି। ତାପରେ 6ଟା ସୂକ୍ଷ୍ମ ଶରୀରରେ 6ଟା ଚକ୍ର, କାରଣ ଶରୀରରେ 6ଟା ଚକ୍ର, ଏଇ 18ଟା ଚକ୍ର ସେଟାକୁ କହିଲେ ମୁଁ କହିଦେବି, ନା ଗୁଡା ସବୁ କହିଯିବି ଗୋଟିଏ ଉପରେ ଗୋଟେ, ବୁଝିଲେ? ଆଚ୍ଛା, ଶେଷ ଚକ୍ରଟା ହେଲା, ଶେଷ ଜାଗାଟା ହେଲା ଦୟାଲ ଦେଶ। ଏ ଦୟାଲ ଦେଶଟା ହଉଛି ବା ଯୋଉଟା କୁହନ୍ତି ସତ୍ୟଲୋକ ପରେ ଦୟାଲ ଦେଶ, ଦୟାଲ ଧାମ। ସେଇଠୁ ଯୋଉ ନାମ ଆସେ କୋଉଠୁ, ବିଭିନ୍ନ ସମୟରେ ବିଭିନ୍ନ କୃଷ୍ଣ ଆଣିଥିଲେ, କୋଉ ସ୍ତରରୁ କୃଷ୍ଣଙ୍କର ନାମଟା ଆସିଥିଲା, ରାମଚନ୍ଦ୍ରଙ୍କ ନାମଟା କୋଉ ସ୍ତରରୁ ଆସିଥିଲା, ସତ୍ୟ ଯୁଗର ନାମଟା କୋଉ ସ୍ତରରୁ ଆସିଥିଲା। ସତ୍ୟ ଯୁଗରେ 8 ସ୍ତରରୁ ନାମଟା ଆସିଥିଲା, ତ୍ରେତାରେ 12 ସ୍ତରରୁ ଆସିଥିଲା, 14 ସ୍ତର ତାପରେ ଆସିଲା, 14 ସ୍ତରରୁ କୃଷ୍ଣଙ୍କର ନାମ ତ 14 ସ୍ତରରୁ ଆସିଥିଲା, କିନ୍ତୁ ଶ୍ରୀ ଠାକୁରଙ୍କ ନାମଟା ବର୍ତ୍ତମାନ 18 ସ୍ତରରୁ ଆସିଲା, ମାନେ ଲାଷ୍ଟ ସ୍ତରରୁ ଆସିଛି। ସ୍ତର ମାନେ ପ୍ଲେନ, ଆମର ସବୁ ଯେମିତି ବିଭିନ୍ନ ପ୍ଲେନ ରହିଛି, ପ୍ଲେନ ମାନେ ହଉଛି କଣ ନା ସାଉଣ୍ଡ ର ଯୋଉ ବିଭିନ୍ନ ଫ୍ରିକ୍ୱେନ୍ସି ଅଛି, ଫ୍ରିକ୍ୱେନ୍ସି ଯେମିତି ସାଉଣ୍ଡ ର ଧୀରେ ଧୀରେ ବାଜିବା, ଧୀରେ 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 ଆସ୍ତେ ଆସ୍ତେ ଯେତେ ଜଲ୍ଦି ଜଲ୍ଦି ବଜେଇବେ ଆପଣ ଦେଖିବେ ତାର ଫ୍ରିକ୍ୱେନ୍ସି ବଢି ବଢି ଯାଉଛି, ଭାଇବ୍ରେସନ ତାର ବଢି ବଢି ଯାଉଛି। ତେଣୁ ଯେତେ ଭାଇବ୍ରେସନ ଟା ବଢି ବଢି ଲାଷ୍ଟ ଫ୍ରିକ୍ୱେନ୍ସି ଯୋଉଟା, ଆଉ ତାପରେ ନାହିଁ କିଛି। ଆମର ଅଛି ଏତେଠୁ ଏତିକି, ଜିରୋ ଠୁ ଏତେଠୁ ଏତେ ପର୍ଯ୍ୟନ୍ତ ଗୋଟେ ଅଛି ସାଉଣ୍ଡ ଇଆରେ, ଏତେ ପର୍ଯ୍ୟନ୍ତ ଶୁଭିବ।
ଆଉ ତାପରେ ଶୁଭେନି। ମାନେ ସେକେଣ୍ଡକୁ ଏତିକି ଥର କମ୍ପନ ହେଲେ ଶୁଭିବ, ତାପରେ ଶୁଭିବନି। ସେକେଣ୍ଡ ନା ମିନିଟ ଗୋଟେ ଅଛି କଣ ଏଟା, ତାପରେ ଶୁଭିବନି। ସେଟା ହେଲା ଅନାହତ, ମାନେ ହଉଛି କମ୍ପନ ହଉଛି କିନ୍ତୁ ଶୁଭୁନି। ସେ ଅନାହତ ଧ୍ୱନିଟା ସେଇଭଳି ସେ 18 ସ୍ତର ମାନେ ଲାଷ୍ଟ ପ୍ଲେନ ବା ତାର ଫ୍ରିକ୍ୱେନ୍ସି, ଲାଷ୍ଟ ଫ୍ରିକ୍ୱେନ୍ସି ସେଟା ଆଉ ଶବ୍ଦ ତରଙ୍ଗର ଲାଷ୍ଟ ଫ୍ରିକ୍ୱେନ୍ସି ସେଟା।
ଇନଫ୍ରାସୋନିକ ସାଉଣ୍ଡ ଯୋଉଟା ଆମେ କହୁଛେ, ଅଲ୍ଟ୍ରାସୋନିକ ଇନଫ୍ରାସୋନିକ ସାଉଣ୍ଡ ଯୋଉଟା ଆମେ କହୁଛେ।
ହଁ, ସୋନିକ ସୁପ୍ରାସୋନିକ ଯୋଉଟା।
ହୁଁ ଦାଦା, ହେଲେ ଏଇଟା ଅଷ୍ଟ ନା ମାନେ 18 ନା 8?
18, 18, 18, 18।
18। ହୁଁ। ଅଷ୍ଟା ମାନେ କଣ କହିଲେ ଅଷ୍ଟା?
ହଁ, ଅଷ୍ଟାଦଶ, 18ଟା।
18ଟା, ହଁ।
କହିବେ ଯଦି କହିଦେବି, 18ଟା ସ୍ତର କହିଦେବି ଆପଣଙ୍କୁ।
କହୁନାହାନ୍ତି, କୁହନ୍ତୁ ଦାଦା, କୁହନ୍ତୁ।
ଲେଖନ୍ତୁ, ଯଦି ଆପଣ ଚାହିଁବେ ଏଟାକୁ ଲେଖିବେ।
ଲେଖୁଛି, ହଁ।
ଆଜ୍ଞା ଲେଖନ୍ତୁ, ମୂଳାଧାର ବା ଗୁହ୍ୟ ଦେଶ ଯୋଉଟା, ତାପରେ ସ୍ୱାଧିଷ୍ଠାନ ଲିଙ୍ଗମୂଳ, ତାପରେ ମଣିପୁର ନାଭି ଦେଶ, ତାପରେ ଅନାହତ ହୃଦୟ, ବିଶୁଦ୍ଧାକ୍ଷ କଣ୍ଠ, ଆଜ୍ଞାଚକ୍ର ଆମର ଦୁଇ ଭ୍ରୁର ମଧ୍ୟସ୍ଥଳଟା। ଇଏ ଗଲା 6ଟା ପିଣ୍ଡ ଦେଶ ବା ସ୍ଥୂଳ ଶରୀର। ତାପରେ ସୂକ୍ଷ୍ମ ଶରୀର 6ଟା ଦେଶ ବା ମନ ରାଜ୍ୟ, ଶିବଲୋକ, ବ୍ରହ୍ମଲୋକ, ବିଷ୍ଣୁଲୋକ, ସହସ୍ରଦଳ କମଳ, ତ୍ରିକୁଟି, ଦଶମ ଦ୍ୱାର। ଇଏ ଗଲା 6ଟା। ବୁଝିଗଲା ନା?
ହୁଁ, ହଁ ଦାଦା।
ଶିବଲୋକ, ବ୍ରହ୍ମଲୋକ, ବିଷ୍ଣୁଲୋକ, ସହସ୍ରଦଳ କମଳ, ତ୍ରିକୁଟି, ଦଶମ ଦ୍ୱାର।
ଲେଖୁଛି।
ତାପରେ 13 ଲେଖନ୍ତୁ, ଭ୍ରମର ଗୁମ୍ଫା, ସତ୍ୟଲୋକ, ଅଲୋକ ଲୋକ, ଅଗମ ଲୋକ, ଅନାମୀ ଲୋକ, ତାପରେ ରାଧାସ୍ୱାମୀ ଧାମ ବା ଦୟାଲ ଦେଶ।
ହୁଁ।
ଏଟା ହଉଛି ଚୈତନ୍ୟ ରାଜ୍ୟ ବା ଦୟାଲ ଦେଶର ଏଇ 6ଟା।
ହୁଁ ଦାଦା, ହଁ।
ଭ୍ରମର ଗୁମ୍ଫା, ସତ୍ୟଲୋକ, ଅଲେଖ ଲୋକ, ଅଗମ ଲୋକ, ଅନାମୀ ଲୋକ, ତାପରେ ରାଧାସ୍ୱାମୀ।
ରାଧାସ୍ୱାମୀ ଦୟାଲ ଦେଶ ଯୋଉ କହିଲେ ସେଟା କଣ? ଦୟାଲ ଦେଶ ରାଧା।
ହଁ, ସେଇଟା ଏଇ ଦୟାଲ ଦେଶ ମାନେ ଏଇ 6ଟାଙ୍କ ଦୟାଲ ଦେଶ।
ହୁଁ ହୁଁ।
ଏଇ 6ଟାଙ୍କ ହଉଛି ଦୟାଲ ଦେଶର ଅନ୍ତର୍ଗତ। ଦୟାଲ ଦେଶ ହେଲା ଚୈତନ୍ୟ ରାଜ୍ୟ।
ହୁଁ ହୁଁ।
ଏ 6ଟା ସ୍ତର।
ହଁ ଦାଦା, ହୁଁ ହୁଁ।
ଦୟାର ଦେଶ ମାନେ କାରଣ ରାଜ୍ୟ ହେଲା, ଯୋଉଥିରେ ସବୁ ଜୀବ ସତ୍ତାର ମୂଳ କାରଣ, ହଁ, ସ୍ଥୂଳ ସୂକ୍ଷ୍ମ କାରଣ, ଏ ତିନି ପ୍ରକାର।
କାରଣ
ଏଇଟା ଛଅଟା ଲେୟାର ରହିଛି। ହଁ, ଆମର ରମା ତ କହିଲେ ଏଇଟା ଦୟାଲ, ଯୋଉଟା ଦୟାଲ ଦେଶ ବୋଲି କହୁଛେ, ସେଟା ହଉଛି କାରଣ ରାଜ୍ୟ।
ଆଉ ଟିକେ ଡାକିଦେବେ କି?
ସବୁ ଗଛ ଲତା, ଜୀବ ଜନ୍ତୁ, କୀଟ ପତଙ୍ଗ ସମସ୍ତଙ୍କର ଆଦି ମୂଳ, ହଁ, ସେ ମୂଳାଧାର, ହଁ, ସମସ୍ତ ବୀଜ, ସେଇଠି ସେ ବୀଜ ତତ୍ତ୍ୱ ସେଇଠି ଥାଏ।
ଆଉ ଥରେ ଟିକେ ଡାକିଦେବେ?
ସମସ୍ତର ସୂକ୍ଷ୍ମ ସୂକ୍ଷ୍ମ ଅତି ସୂକ୍ଷ୍ମ, ଯୋଉଟା କାରଣ ରାଜ୍ୟ, ସେଇଟା ହଉଛି କାରଣ ରାଜ୍ୟ। ଜୟଗୁରୁ। ବହୁତ ସୁନ୍ଦର ହେଲା।
ଆଉ ଥରେ ଟିକେ ଡାକିଦେବେ କି?
ଦାଦା, ହଁ, ଧନ୍ୟବାଦ, ହଉ।
ଜୟଗୁରୁ ତ୍ରିକୁଟି ମାନେ ଦାଦା। ଜୟଗୁରୁ ଦାଦା।
ଜୟଗୁରୁ।
ଆଜ୍ଞା, ଜୟଗୁରୁ। ଜୟଗୁରୁ ଦାଦା।
ହଁ ଦାଦା, 18ଟା ସ୍ତରର ନାଁଟା କହିବି, ଆପଣ ଅନୁମତି ଦେଲେ।
18 ସ୍ତରର
18ଟା କୁହା ଦାଦା, 18ଟା ସ୍ତର
ଯୋଉ 18 ସ୍ତର, ଅଷ୍ଟାଦଶ ସ୍ତର କଥାଟା ଯୋଉ ମା ପଚାରୁଥିଲେ, ଯଦି ଆପଣ କହିବେ ଏଇଟା 18ଟା ଏକ କହିବି କି ଯଦି
ଶ୍ରୀକୃଷ୍ଣ ଭାଇ, 18ଟା ସ୍ତର କଥା ରମାକାନ୍ତ ଭାଇ କହିଛନ୍ତି।
କୋଉଠି କୋଉଟା?
ଅନୁମତି ଦେବେ କହିବି।
ନା ନା, ହଁ କହୁନାହାନ୍ତି, କୋଉଠି ମଧ୍ୟ ଅଛି, କୋଉଠି କୋଉଟା, କୋଉଠି ଓମ୍ ଅଛି, କୋଉଠି କ୍ଲିଂ ଅଛି, କୋଉଠି ଶ୍ଲିଂ ଅଛି, ବିଭିନ୍ନ ପ୍ରକାର ଶବ୍ଦ।
ଆଜ୍ଞା, ଶରୀରର ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଭେଦରେ 18ଟି ସ୍ତର ରହିଛି। ଗୋଟିଏ ହେଲା ମୂଳାଧାର, ଦ୍ୱିତୀୟଟି ହେଲା ସ୍ୱାଧିଷ୍ଠାନ, ତୃତୀୟ ମଣିପୁର, ଚତୁର୍ଥ ଅନାହତ, ପଞ୍ଚମ ବିଶୁଦ୍ଧ, 6 ଆଜ୍ଞା ଚକ୍ର। ତାପରେ ମନୋରାଜ୍ୟ ବା ସୂକ୍ଷ୍ମ ସ୍ତରର କଥା କହିଲେ ସହସ୍ରାର ଦଳ ବା ସହସ୍ର ଦଳ କମଳ, ଗୋଟେ ହେଲା ବଙ୍କନଳ, 9ରେ ହେଲା ତ୍ରିକୁଟି ବା କୁଠସ୍ଥ କଥା ଯୋଉଟା କୁହାଯାଏ, 10 ହେଲା ଶୂନ୍ୟ ବା ଦଶମ ଦ୍ୱାର, 11ଟା ମହାଶୂନ୍ୟ, 12 ଧୁନ୍ଧକାର ମଣ୍ଡଳ ବା ତିମିରା ଖଣ୍ଡ।
ଏସବୁ
ଏଇଟା ହେଇଗଲା ସୂକ୍ଷ୍ମ ସ୍ତରର କଥା। କାରଣ ସ୍ତରରେ ରହିଲା ଚୈତନ୍ୟ ରାଜ୍ୟ ବା ଦୟାଲ ଦେଶର କଥା, ଭ୍ରମର ଗୁମ୍ଫା, ସତ୍ୟଲୋକ, ଅଲଖ ବା ଅଲକ୍ଷ୍ୟ ଲୋକ, ଅଗମ ଲୋକ, ଅନାମୀ ଲୋକ ଏବଂ 18ଟା ହେଲା ପରମ ଧାମ ବା ଦୟାଲ ଦେଶ। ଏଇ 18ଟା ସ୍ତରରେ ଯୋଉଟା କି ତିନି ଭାଗ କରିଦିଆହେଇଛି, ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଶରୀର। 6 6 6। ଆଜ୍ଞା।
ହ୍ୟାଲୋ ହ୍ୟାଲୋ ରାଜକିଶୋର ଭାଇ, ଆପଣଙ୍କ ଫୋନ ନମ୍ବରଟା ଟିକେ କହିଲେ ଦାଦା, ଆଉ ତ ପରେ କଲେକ୍ସନ କରିହବନି। ଆପଣଙ୍କ ଫୋନ ନମ୍ବରଟା ଟିକେ ରାଜକିଶୋର ଭାଇ କହିଦିଅନ୍ତୁ।
ଆଜ୍ଞା
Phone number
ଦାଦା
ଦାଦା ଜୟଗୁରୁ।
7878730।
ହୁଁ।
ଦାଦା।
ହଁ, 787।
ମୁଁ ଦାଦା ଏଇଟା ଗୋଟେ ମୋର ଦେଖି
ହଁ, ମୋଠୁ ନେଇଛି, କିଛି ଅସୁବିଧା ନାହିଁ, ମୁଁ ପଠେଇଦେବି।
ହଉ ହଉ, ଠିକ ଅଛି, ଠିକ ଅଛି।
ଦାଦା। ସୁଭାଷ ଭାଇ ଆଜ୍ଞା, ଜୟ
ଜୟଗୁରୁ ଜୟଗୁରୁ, କୁହନ୍ତୁ।
ହ୍ୟାଲୋ ରାଜୁ ଭାଇ, ଏଇ ଯୋଉ ଶିବଲୋକ, ରାଜୁ ଭାଇ,
ଜୟଗୁରୁ ଜୟଗୁରୁ ଦାଦା।
ଆଜ୍ଞା।
ଶିବଲୋକ, ବିଷ୍ଣୁ ଲୋକ, ବ୍ରହ୍ମଲୋକ କୋଉଟା ଏଥିରୁ କୁହନ୍ତୁ?
ଆଜ୍ଞା, ଯୋଉଟା ଦେଇଛି ପିଣ୍ଡ ଲୋକ।
ଶିବଲୋକ କୋଉଟା, ବ୍ରହ୍ମଲୋକ କୋଉଟା, ବିଷ୍ଣୁ ଲୋକ କୋଉଟା?
ଆଜ୍ଞା, ପିଣ୍ଡ ଲୋକରେ ଯୋଉଟା ଦେଇଛି 6ଟା ସ୍ତର ପର୍ଯ୍ୟନ୍ତ ଦେଇଛି, ସେଟା ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଆଧାର ଯେ ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧରେ।
ହଁ, ସେ ତ ଗଲା, ଛଅଟା ଗଲା, ସେ ଛଅଟା ସମସ୍ତେ ଜାଣିଛୁ।
ଆଜ୍ଞା, ତାପରେ ସୂକ୍ଷ୍ମ ସ୍ତରରେ ଦେଲା ସହସ୍ର ଦଳ କମଳ,
ଏଇ ଛଅଟା କୁହନ୍ତୁ। ହୁଁ ହୁଁ
ବଙ୍କନଳ ବା ତାକୁ ଓଡିଆରେ ବଙ୍କନାଳ ବୋଲି ବି କୁହାଯାଏ।
ହୁଁ
ତାପରେ 9ରେ ଦାଦା ତ୍ରିକୁଟି, ଯୋଉଟା ଆପଣ ଏଇନେ କହୁଥିଲେ।
ହୁଁ ହୁଁ
ତାପରେ ଦଶମଟା ହେଲା ଶୂନ୍ୟ ବା ଦଶମ ଦ୍ୱାର। ତାପରେ 11ଟା ହେଲା ମହାଶୂନ୍ୟ, 12ଟା ହେଲା ତିମିରା ଖଣ୍ଡ ବା ଧୁନ୍ଧୁକାର ମଣ୍ଡଳ।
ହୁଁ।
ଏଇତକ ପଳେଇଲା ଦାଦା ସୂକ୍ଷ୍ମ ସ୍ତର।
ନା, ଏଇଟା ଆପଣ କୋଉଠୁ ପାଇଲେ? ଏଇ ଛଅଟା କୋଉଠୁ ପାଇଛନ୍ତି? କୋଉଠୁ, କାହାଠୁ, କୋଉଥିରୁ ବାହାର କଲେ ଛଅଟା?
ଆଜ୍ଞା, ଗୋଟେ ମୁଁ ପାଇଛି ବହିଟିଏ, ଶରୀରସ୍ଥ ଚକ୍ର ଓ ଅଷ୍ଟାଦଶ ସ୍ତର।
କାହାର ଲେଖାଟା?
ଏଇଟା ଅଛି ସଂକଳକ ଶ୍ରୀ ନିତ୍ୟାନନ୍ଦ ମହାରଣା, ସହପ୍ରତିରିତି ଅବସର ପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ।
ହଁ, ଜାଣିଲି। ହଁ, ନିତ୍ୟାନନ୍ଦ ଭାଇ, ହଁ ଜାଣିଲି ଯେ ଶିବଲୋକ, ବ୍ରହ୍ମଲୋକ, ବିଷ୍ଣୁ ଲୋକ କୋଉଟା ୟା ଭିତରୁ?
ଆଜ୍ଞା, ଏଇଥିରେ ଅଛି, ଦେଇଛନ୍ତି ଯୋଉଟା କାରଣ ସ୍ତର ଭିତରେ ଅଛି।
କୋଉଟା? ହୁଁ।
ସେଇଟା ଦେଇଛନ୍ତି ଆପଣଙ୍କର 12 ଗଲେ 13ରୁ ଆରମ୍ଭ ହେଇଛି ଭ୍ରମର ଗୁମ୍ଫା ଠାରୁ। ଭ୍ରମର ଗୁମ୍ଫା, 14ରେ ସତ୍ୟଲୋକ, 15ରେ ଅଲଖ ବା ଅଲକ୍ଷ୍ୟ ଲୋକ, 16ରେ ଅଗମ ଲୋକ, 17ରେ ଅନାମୀ ଲୋକ ଏବଂ 18ରେ ହଉଛି ପରମ ଧାମ ବା ଦୟାଲ ଦେଶ।
ଏଥିରେ ବ୍ରହ୍ମଲୋକ କୋଉଟା, ବିଷ୍ଣୁ ଲୋକ କୋଉଟା, ଶିବ ଲୋକ?
ହଁ ଦାଦା, ଏଇଟା ଆଉ ଗୋଟେ ତା ତଳକୁ ସିଏ ଲେଖିଛନ୍ତି ଯେ ଏହି ଶରୀର ପିଣ୍ଡ ସ୍ଥୂଳ ବା ଜଡ ରାଜ୍ୟ, ଏଇଟା ହଉଛି ବ୍ରହ୍ମାଣ୍ଡ ସୂକ୍ଷ୍ମ ଏବଂ ମନୋରାଜ୍ୟ ଚୈତନ୍ୟ ରାଜ୍ୟ, କାରଣ ଜଗତ ବା ସ୍ପିରିଚୁଆଲ ମେଣ୍ଟାଲ ଡିଭିଜନ ଲେଖିଛନ୍ତି।
ହୁଁ
ଏବଂ ଏଇଥିରେ ମଧ୍ୟ ସେ ଲେଖୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ସେହିପରି 18ଟି ସ୍ତର ଅଛି।
ହୁଁ।
ଯୋଉ ସ୍ତରଟା କଥା ଦାଦା ତା ପୂର୍ବରୁ ଲେଖା ହେଲା, ତା ତଳେ ଦେଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର।
ମୁଁ ସେ ତ ଆପଣ ସେ ଲେଖିଛନ୍ତି ଯେ, କିନ୍ତୁ ମୁଁ ପଚାରୁଛି ଆପଣଙ୍କୁ, ଆପଣ କଣ ବୁଝିଛନ୍ତି? ଶିବଲୋକ କୋଉଟା, ବ୍ରହ୍ମଲୋକ କୋଉଟା, ବିଷ୍ଣୁ ଲୋକ କୋଉଟା? ମୁଁ ଏଇ ତିନିଟା ପଚାରୁଛି। ତା ଭିତରେ 18ଟା ଭିତରେ କୋଉ ତିନିଟା?
ଦାଦା ଯୋଉ 18, ହଁ ଦାଦା, ମୋର ତ ଜ୍ଞାନ ନାହିଁ ବିଶେଷ, ମୁଁ ଆପଣଙ୍କୁ କଣ ବୁଝେଇବି?
ତାହେଲେ ସିଏ ବୁଝେଇଛନ୍ତି କି? ସେ ବୁଝେଇଛନ୍ତି କି ବ୍ରହ୍ମଲୋକ ବିଷ୍ଣୁ ଲୋକ କଥା କହିଛନ୍ତି କି?
ହଁ, ତଥାପି ଦାଦା ଯାହା ଲେଖା ହେଇଛି କହୁଛି।
ଆପଣ ସେ ବହିରେ ପଢନ୍ତୁ। ସେ ବହି ମୁଁ ପଚାରୁଛି, ସେଠି ଲେଖା ହେଇଛି, ଶୁଣନ୍ତୁ, ଯୋଗ
ଆଜ୍ଞା ଦେଖନ୍ତୁ, ଯୋଉ 18ଟା ସ୍ତର ଭିତରେ ଗୋଟିଏ ଦେଇଛନ୍ତି ସିଏ, ଏଇଥିରେ ବ୍ରହ୍ମ ବୈକୁଣ୍ଠ ଲୋକ ଅଛି, ବ୍ରହ୍ମ ଲୋକ ଅଛି, ଗୋଲୋକ ଲୋକ ଅଛି, ବର୍ଣ୍ଣନା ସିଏ କରିଛନ୍ତି ଯେ ଯୋଉ 18ଟା ସ୍ତରରେ ଦାଦା ମୁଁ କହୁଛି ସେଇଟା ଭୁଲ ଠିକ ଆପଣ ସଂଶୋଧନ କରିବେ।
କୋଉଟା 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 ସେଇଟା ପଚାରୁଛି କୋଉଟା?
ପାତାଳ, ମହାତାଳ, ରସାତଳ, ତଳାତଳ।
ସେଟା ଏ ଲୋକ ଭିତରେ ନାହିଁ, ସେଟା ଲୋକ ଭିତରେ ନାହିଁ।
କହୁଛି ଦାଦା, ଟିକେ ଶୁଣି ଦିଅନ୍ତୁ। ସୁତଳ, ବିତଳ, ଅତଳ, ଭୂ, ଭୁବ, ସ୍ୱ, ମହ, ଜନଃ, ତପଃ। ତାପରେ ଏଇ ଯୋଉ 14ଟା ସ୍ତରରେ ଆସିଲା ସତ୍ୟଲୋକ, 15ରେ ଆସିଲା କୈଳାସ, ତାପରେ 16ରେ ଆସିଲା ସାକେତ, 17ରେ ଆସିଲା ଗୋଲକ, 18ରେ ଦେଇଛନ୍ତି ବ୍ରହ୍ମଲୋକ ବା ପରମଧାମ ବୈକୁଣ୍ଠ। ଏଇ 15 ସ୍ତରରେ ଲେଖିଛନ୍ତି ସିଏ କୈଳାସର ଅଧିପତି ଉମାଶଙ୍କର, 16 ସ୍ତରର ସାକେତର ଅଧିପତି ସୀତାରାମ, 17 ସ୍ତରର ଗୋଲକର ଅଧିପତି ରାଧାକୃଷ୍ଣ, 18 ସ୍ତରର ଅଧିପତି ଲକ୍ଷ୍ମୀ ନାରାୟଣ ବା ପ୍ରକୃତି ପୁରୁଷ ମିଶ୍ରିତ ଭାବରେ ନିର୍ଗୁଣ ବ୍ରହ୍ମ।
ତ କିଏ ଲେଖିଛନ୍ତି ମନ ସେ ଯୋଗ ଇଏରେ ଗୋଟେ ନାହିଁ। ବଙ୍କୁନାଳ ଫଙ୍କୁନାଳ କଥା ଯୋଗ ଇଏରେ ନାହିଁ, ସେଗୁଡା ନାହିଁ। ସେଗୁଡା ସେ ତାଙ୍କ ମନକୁ କୋଉଠୁ ବାହାର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦାଦା। ଆମେ କଣ୍ଟ୍ରାଡିକ୍ଟୋରି ଆମେ ବହୁତ ଏମିତି ଆଲୋଚନା କଲେ। ଗୋଟେ ମାନେ
ଆଜ୍ଞା
ଜୟ ଗୁରୁ ଦାଦା, ଜୟ ଗୁରୁ।
ଗୋଟେ ସଠିକ ଉତ୍ତର ଦିଅନ୍ତୁ, ଯୋଉ ସଠିକ ମା ବୁଝିପାରିଲେ ଯେ ପ୍ରଶ୍ନ ପଚାରିଥିଲେ।
ଜୟ ଗୁରୁ ଦାଦା।
ଦାଦା ଆମେ ଆପଣମାନଙ୍କ ଠାରୁ ଯାହା ଶୁଣୁଛୁ ଯେ ସେଇ କଥାକୁ କହୁଛି, 6ଟା ପ୍ରତି କଥାରେ 6ଟା ସ୍ତର।
ଜୟ ଗୁରୁ ଆଜ୍ଞା ଦାଦା।
ତେଣୁ ଏଇ ଯୋଉ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଚକ୍ର ଆମେ ସମସ୍ତେ ସବୁବେଳେ ବ୍ୟବହାର କରିଥାଉ, କିନ୍ତୁ ମନୋରାଜ୍ୟର କଥାଟାକୁ ଆମେ ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିନଥାଉ। ଏବଂ କାରଣ ରାଜ୍ୟ ଭିତରେ ଯୋଉଟାକୁ ଆମେ ସତ୍ୟଲୋକ କହୁଛେ ବା ଗୋଲକ କହୁଛେ ବା ଅନାମୀ ପୁରୁଷ ଯୋଉଠି ଅଛନ୍ତି ସେଇ ଲୋକ କଥା କହୁଛେ ବା ଦୟାଲ ଦେଶର କଥା କହୁଛେ, ସେଇଠାର ଅଧିପତି ମାନଙ୍କର କଥାଟାକୁ ସିଏ 18 ସ୍ତର ବ୍ରହ୍ମାଣ୍ଡ ଭିତରେ ଥିବାର ସେଇ କଥାଟାକୁ କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଉ ଏ ବିଷୟରେ ଆମେ ଘାଣ୍ଟିବାନି, ଯେତିକି ହେଲାଣି ମା ବୁଝିପାରିଲେ ଯେ ପ୍ରଶ୍ନ ପଚାରିଥିଲେ।
ହଁ ଦାଦା, ବହୁତ ସୁନ୍ଦର ଭାବେ ବୁଝେଇଦେଲେ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ, ଧନ୍ୟବାଦ।
ବହୁତ ବଢିଆ ଲାଗିଲା। ଆଉ ନେକ୍ସଟ କ୍ୱେଶ୍ଚିନ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଜି।
ଆଉ ଗୋଟେ ପଚାରୁଛି ଦାଦା, ଆମେ ଆରମ୍ଭରେ ଯୋଉ ଇଷ୍ଟବୁଦ୍ଧି ଆରମ୍ଭରେ କହୁଛେ ପରବ୍ରହ୍ମ ପରମ ବ୍ରହ୍ମ ଭିତରେ ଫରକ କଣ?
ହଁ, ପଚାରନ୍ତୁ।
ପରମ ବ୍ରହ୍ମ ବୋଲି କେତେ ଜଣ ପଢୁଛନ୍ତି ଆଉ କେତେ ଜଣ ପରବ୍ରହ୍ମ ବୋଲି କହିବା ପାଇଁ କହୁଛନ୍ତି।
କମଳାକାନ୍ତା କୁହନ୍ତୁ, କଣ ତଫାତ ଅଛି ପରବ୍ରହ୍ମ ପରମ ବ୍ରହ୍ମ ଭିତରେ? କମଳାକାନ୍ତା ଲାଇନରେ ଅଛନ୍ତି? ଶ୍ରୀଯୁକ୍ତ କମଳାକାନ୍ତ ସାହୁ।
ହଁ ଦାଦା ଅଛି। ପରମ ବୋଲେ ଆମେ ବାବୁ ଶ୍ରେଷ୍ଠ ବ୍ରହ୍ମର ଓಂ ବ୍ରହ୍ମ ପରମ ବ୍ରହ୍ମ।
ଆଜ୍ଞା କୁହନ୍ତୁ।
ପରମ ବୋଲେ ଶ୍ରେଷ୍ଠ ବ୍ରହ୍ମ ମାନେ ସତ୍ତା ବୋଲି ଆମେ ବୁଝୁଛେ। ବ୍ରହ୍ମ ବୋଲେ ଅସ୍ତିତ୍ୱ ସତ୍ତା, ତେଣୁ ଶ୍ରେଷ୍ଠ ସତ୍ତା ବୋଲି ପରମ ବ୍ରହ୍ମ। ଆଉ ପର ବ୍ରହ୍ମ ବୋଇଲେ ତ ମୁଁ ଜାଣିନି ପର ବୋଇଲେ କଣ, ବ୍ରହ୍ମର ପରବର୍ତ୍ତୀ ଅବସ୍ଥା ନା କଣ? ଓಂ ବ୍ରହ୍ମ ପରମ ବ୍ରହ୍ମ ବୋଲି ଲେଖାଯାଇଛି। କୁହନ୍ତୁ ବିଜୟ ଦା
ନାଇଁ ନାଇଁ ଦାଦା, ପରମ ବ୍ରହ୍ମ ଲେଖା ହେଇନି, ପରବ୍ରହ୍ମ କହିବା ପାଇଁ କହୁଛନ୍ତି, ପରବ୍ରହ୍ମ ଲେଖା ହେଇଛି ସେଥିରେ।
ଅଛନ୍ତି, ବିଜୟ ଦା ଅଛନ୍ତି, କହିବେ। ବିଜୟ ଦା କୁହ।
ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା କୁହନ୍ତୁ।
ଆମର ଯୋଉ ସୂକ୍ଷ୍ମ ତତ୍ତ୍ୱ ସବୁ ରହିଛି ଜୀବନ, ଯୋଉ କାରଣ ତତ୍ତ୍ୱ ବର୍ତ୍ତମାନ ଯୋଉ ଆଲୋଚନା ହଉଥିଲା, ସେ କାରଣ ରାଜ୍ୟର ଯିଏ ଅଧିପତି ତାକୁ କୁହାଯାଏ ସେ ପରବ୍ରହ୍ମ। ପର ବ୍ରହ୍ମ, ପରମ ନୁହେଁ। ଓಂ ବ୍ରହ୍ମ, ଓಂ ବ୍ରହ୍ମ, ପର ବ୍ରହ୍ମ ଠାରୁ ମାନେ ଆଦି ବ୍ରହ୍ମ। ପର ବ୍ରହ୍ମ ମିନ୍ସ ଆଦି ବ୍ରହ୍ମ, ବ୍ରହ୍ମର ମୂଳାଧାର। ସେ ତାଙ୍କୁ ହିଁ କୁହାଯାଏ ପରବ୍ରହ୍ମ। ତାପରେ ଆଉ ପର ନାହିଁ, ଆଉ ତା ପରବର୍ତ୍ତୀ ଆଉ କିଛି ନାହିଁ। ସବୁର ପର, ସବୁର ଯେମିତି ଉପର, ସବୁର ଉପର, ସବୁଠାରୁ ମାନେ ଯାହାକୁ କୁହାଯାଏ କଣ ମୂଳାଧାର, ଆଦି, ସେ ହିଁ ଆଦି। ଏଇ ଅର୍ଥରେ ଏଠି କୁହାଯାଇଛି ପର ବ୍ରହ୍ମ। ତେଣୁ ତାଙ୍କୁ ଟପିକିରି ଆଉ ଗୋଟେ କିଛି ତାପରେ ଆଉ କିଛି ନାହିଁ। ସେ ହିଁ ଏକମାତ୍ର ହିଁ ପର, ମାନେ ଆମର ଉର୍ଦ୍ଧ୍ୱର ଅବସ୍ଥାନ ଅବସ୍ଥିତି ହିଁ ତାଙ୍କରି ହିଁ, କାରଣ ତାଙ୍କ ଠାରୁ ସମସ୍ତ ଜୀବଜଗତ ସୃଷ୍ଟି, ସବୁ ଗୁଣ।
ତାହେଲେ ସେଇ ଆଦି ସେଇ ଅନ୍ତ, ସେଇ ଆଦି ସେଇ ଅନ୍ତ।
ଯାହା ଚାହିଁବ ସେଇଆ।
ସେ ନାଇଁ ଅନ୍ତ ନାଇଁ, ଅନ୍ତ ମିନ୍ସ କଣ? ଯଦି ବୁଲି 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 ଯାଏ ମଣିଷ, ଜୀବ ଜନ୍ତୁ କୀଟ ପତଙ୍ଗ ଯାହା ଗଲେ ସେଇଠି ମିଶିବ। ଆଉ କଣ? ବ୍ରହ୍ମରୁ ଆସେ, ବ୍ରହ୍ମରେ ମିଶେ। ଏଇ ଦୃଷ୍ଟିରୁ ଅନ୍ତ ଶବ୍ଦ ତାଙ୍କ ପାଖରେ ନାହିଁ। ଆମେ କହୁ ସେ ଅନାଦି ଅନନ୍ତ, ନାହିଁ ପୁରା ଅନ୍ତ। ଅନ୍ତ ଶବ୍ଦ ନାହିଁ ତାଙ୍କ ପାଖରେ, ଯେତେ ଯାଉଥିବ ସେତେ ଆହୁରି ଅଛି। ନ ଇତି ନ ଇତି ନ ଇତି।
ତେଣୁ ଅନ୍ତ କହିଦେଲେ ଭୁଲ ହବ।
ଆମେ ବେଳେ ବେଳେ କାହିଁ କହୁଛେ ସେଇ ଆଦି ସେଇ ଅନ୍ତ କହୁଛନ୍ତି ପ୍ରାୟ।
ସବୁ ଜୀବ ଜଗତର ସମସ୍ତଙ୍କର ଅନ୍ତ ସେ, କିନ୍ତୁ ତାଙ୍କର ଅନ୍ତ ନାହିଁ, ସିଏ ଅନନ୍ତ। ଆମେ ଯେତେ ବୁଡିବା ସେତେ ବେମଲମ ହବ, ଆହୁରି ଅଛି ଆହୁରି ଅଛି। ପରବ୍ରହ୍ମ ନା ସେ, ତେଣୁ ତାଙ୍କର ଆଉ ତାକୁ ଟପିକିରି ଆଉ ଗୋଟେ କିଛି ନାହିଁ। ସବୁର ପର ସେ, ସବୁର ଶୀର୍ଷ ମାନେ ଶେଷ ଯେତିକି ଆମେ ଯାଇପାରିବା ତାଙ୍କୁ ହିଁ ପାଇବା। ତେଣୁ ପର ବ୍ରହ୍ମ ଏଇଥିପାଇଁ କୁହାଯାଏ। ତେଣୁ ତାଙ୍କଠାକୁ, ତେଣୁ ଅନ୍ତ ତାଙ୍କର ନାହିଁ। ଆମେ ଯେତେ ଯିବା ସେତେ ବୁଡିବା, ଯେତେ ଯିବା ଆହୁରି ଅଛି ଆହୁରି ଅଛି ଆହୁରି ଅଛି, ଇତି ନ ଇତି, ତାଙ୍କର ଶେଷ ନାହିଁ। ଅନ୍ତ ଶବ୍ଦ ତାଙ୍କ ପାଖରେ not appropriate. ସେ ଅନନ୍ତ ବୋଲି କୁହାଯାଏ ସେଥିପାଇଁ, ନାହିଁ ଅନ୍ତ ଯାହାର। ତେଣୁ ସବୁ ଜୀବ ଜଗତର ସମସ୍ତଙ୍କର ଅନ୍ତ ସେ, ମାନେ ସବୁ ବୁଲି ବୁଲିକି ସେଇଠି ପହଞ୍ଚିବେ। ଏଇ ଯାହା ଦୁର୍ଭୋଗ ଦୁଷ୍ପରିଣାମ ଯାହା କିଛି ଜୀବନରେ ଘଟେ, ଏ ସବୁ ଘଟିଯାଏ। ଆର ଶେଷ ପରିଣତି ସିଏ, ମୂଳ ସିଏ, ଆମ ମାନଙ୍କ ସମସ୍ତଙ୍କର ଅନ୍ତ ବି ସେ ଆମ ମାନଙ୍କର, କିନ୍ତୁ ତାଙ୍କର ଅନ୍ତ ନାହିଁ। ସେ ଅନାଦି, ତାଙ୍କର ମାନେ ଆଦି କୋଉଠି ତା ଆମେ ପାଇବା ନାହିଁ, କୋଉଠୁ ଆରମ୍ଭ ହେଇଛି ତାଙ୍କର ଆଦି ମାନେ ମୂଳଟା କୋଉଠି, ତାଙ୍କର ମୂଳ ଆମର ମୂଳକୁ ଆମେ ପହଞ୍ଚିଯିବା। ଆମେ ଖୋଜି ଖୋଜି ଆମର ମୂଳାଧାର ସିଏ, ହେଲେ ତାଙ୍କର ମୂଳଟା କିଏ ତାକୁ ଆମେ ପାଇପାରିବା ନାହିଁ। ଏଇ ହଉଛି ବିଚିତ୍ର ଲୀଳା। ତେଣୁ ତାଙ୍କର ଗୋଟା କୋଉଠି ସରିଛି ବା କୋଉଠୁ ଆରମ୍ଭ ହେଇଛି ଏ କଥା କେହି ଆଜି ପର୍ଯ୍ୟନ୍ତ କୌଣସି ଜ୍ଞାନୀ ଗୁଣୀ ପଣ୍ଡିତ ସାଧକ କେହି ପାଇନାହାନ୍ତି। ତେଣୁ ଲାଷ୍ଟକୁ କହିଥିଲେ ସେ ଅନାଦି, ସେ ଅନନ୍ତ, ତାଙ୍କର ଆଦି ନାହିଁ, ମାନେ ଆଦି ଜ୍ଞାତ ନାହିଁ। ଆମର ତ ଜ୍ଞାତ ନାହିଁ, ଆଉ ଆମର ମାପକାଠି ନାହିଁ, ଆମର ଜ୍ଞାନର ସୀମା ସେ ପର୍ଯ୍ୟନ୍ତ ଯାଇପାରି ନାହିଁ। ତେଣୁ ଅନାଦି ସେ ଆଉ ଅନନ୍ତ ସେ, ତେଣୁ ସେଇଥିପାଇଁ ସବୁ ଜୀବର ପର ସେ। ଯେତେ ଜ୍ଞାନୀ ସାଧକ ଯୋଗୀ ଋଷି ତପି ଯେତେ ମାନେ ବ୍ରହ୍ମର୍ଷି ଦେବର୍ଷି ଯେତେ ଯୋଉ ମଣ୍ଡଳ କୁହ, ସବୁର ପର, ସବୁର ଉପର ସେ ହିଁ, ସବୁର ମୂଳାଧାର ସେ ହିଁ। ଏଇ ଅର୍ଥରେ ବୁଝିବା ପାଇଁ। ତେଣୁ ବ୍ରହ୍ମ ରହିଲା, ଏ ସମସ୍ତେ ବ୍ରହ୍ମ, ଦେବତା ମଧ୍ୟ ବ୍ରହ୍ମ, ବୃକ୍ଷ ମଧ୍ୟ ବ୍ରହ୍ମ, ଜୀବଜନ୍ତୁ ବ୍ରହ୍ମ, ଧୂଳି କଣା ମଧ୍ୟ ବ୍ରହ୍ମ, ଆମେ ବି ବ୍ରହ୍ମ, ଆମେ ସମସ୍ତେ ବ୍ରହ୍ମ। ଆମ ଭିତରେ ଅଛି ସେଇ ତତ୍ତ୍ୱଟା ଅଛି, ବ୍ରହ୍ମବିଦ ବ୍ରହ୍ମୈବ ଭବତି। ଯିଏ ବ୍ରହ୍ମକୁ ଚିହ୍ନି ପାରେ, ଆପଣଙ୍କ ଭିତରେ କୋଉ ବ୍ରହ୍ମ କ୍ରିୟା କରୁଛି, ତେଣୁ ସେଇଟା ଯଦି ମୁଁ ଜାଣିପାରିଲି, ଏ ଦୁନିଆରେ ଯୋଉ ବ୍ରହ୍ମ କ୍ରିୟା କରୁଛି ସେ କଥା ଜାଣି ହବ। କିନ୍ତୁ ପରବ୍ରହ୍ମ ମାନେ ତା ପାଖରେ ବିଲୀନ ହେଇଯିବ, ସେଠି ସମାଧିସ୍ଥ ଅବସ୍ଥା। ଆମେ ଯେତେ ଯୋଗ ସାଧନା କରି କରି ଯେତେବେଳେ ତଲ୍ଲୀନ ହବା, ତଲ୍ଲୀନ ମିନ୍ସ ପାଣିରେ ବୁଡି ଯିବାଟା। ପାଣିରେ ଆପଣ ବୁଡିଗଲେ 10 ଫୁଟ ଗଲେ କି 20 ଫୁଟ ଗଲେ, ଆପଣ ହୁଏତ ବୁଡିକିରି 10 ଫୁଟ, ମୁଁ ପାଣିରେ ବୁଡିକିରି ଉଠିଲି, ଆପଣ 10 ଫୁଟ ବୁଡିଗଲେ ଉଠିଲେ, ମୁଁ ଗଲି 20 ଫୁଟ ବୁଡିଲି, କିଏ 30 ଫୁଟ ବୁଡିଲା, କିଏ 50 ଫୁଟ ବୁଡିଲା, ସମସ୍ତେ ସେମିତି ବୁଡି ବୁଡିକିରି ଯାଉ। କେହି ତାଙ୍କର ଆଦି ପାଇଲ ନା ନାଇଁ, ଆଦି ଆମେ ପାଇଲୁ। ପାଣିରେ ଯେମିତି ବୁଡି ସେ କେତେ ଲକ୍ଷ ଫୁଟ ଗଭୀର ଅଛି, ତାକୁ ତାର ଶେଷ କୋଉଠି, କେତେ କୋଉଠି କଣ ଅଛି, ଜଳର ସ୍ରୋତ ଯୋଉ ବ୍ଲାକ୍ ହୋଲ ଯେମିତି ବୈଜ୍ଞାନିକ ମାନେ ରିସର୍ଚ୍ଚ କରି କରି ଫେଲ ହେଇଗଲେ, ଏ ବ୍ଲାକ୍ ହୋଲ ଟା କୋଉଠୁ ସୃଷ୍ଟି ହଉଛି ତା ଭିତରେ ଜାଗାଟା ସିନା ଦେଖିଲେ, କିନ୍ତୁ ତାର ଶେଷଟା କୋଉଠୁ ଆରମ୍ଭ ହେଲା ତାକୁ କେହି ପାଇଲେ ନାହିଁ। ତାର ଏତେ ଆକର୍ଷଣ। ତ ସେମିତି ଆମେ ବିଜ୍ଞାନ କିଛି କିଛି ବର୍ତ୍ତମାନ ଆଭାସ ପାଇଲାନି, ଏ ମାନେ ଏ ଜାଗତିକ ତତ୍ତ୍ୱର, ଏ ମହାକାଶ ତତ୍ତ୍ୱର, ଏ ସବୁ କିଛିର କିଛି କିଛି ଆଭାସ ପାଉଛି ମାତ୍ର, କିନ୍ତୁ ବାସ୍ତବ ଜ୍ଞାନ ବର୍ତ୍ତମାନ ବି ଆହରଣ କରିନାହିଁ। ଆଉ ଯୋଉ ସାଧକ ମାନେ ସବୁ କହିଯାଇଥିଲେ, ସେ ସାଧକ ମାନଙ୍କ କଥାକୁ କିଛି କିଛି ଧରିକିରି ଲୋକମାନେ କିଛି କିଛି ସଚେତନ ହେଲେଣି। ତଥାପି ମଧ୍ୟ ବର୍ତ୍ତମାନ ଆମେ ବୁଝିପାରୁନେ କାହାର ପ୍ରକ୍ରିୟା ଚାଲିଛି, ଚକ୍ର ଚାଲିଛି, କାଳଚକ୍ର ଚାଲିଛି, ଆମେ ସବୁ କଥାରେ କଥାରେ କହୁଛେ। ତେଣୁ ସେମିତି ଏଠି ପରବ୍ରହ୍ମ ସର୍ବଦା ଯେମିତି ନେଟ୍ ଚାଲିଛି, ନେଟୱାର୍କ ସମସ୍ତଙ୍କ ଘରୁ କନେକ୍ଟେଡ ଅଛି, ଯେତେ ମୋବାଇଲ ଅଛି ସମସ୍ତ ମୋବାଇଲକୁ ସମ୍ପର୍କିତ ହେଇଛି। ସେମିତି ତାଙ୍କର ଜାଲ, ତାଙ୍କର ସୂକ୍ଷ୍ମ ତତ୍ତ୍ୱ, ସୂକ୍ଷ୍ମ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଅଛି। ସେ ଆମେ ମୋବାଇଲ ଘର ଭିତରେ କହୁଛେ, ସେ କାନ୍ଥକୁ ଫଟେଇକି ତାର ଯୋଉ ୱେଭ୍ସ କାନ୍ଥ ଭିତରେ ସେ ଯୋଉ ସୂକ୍ଷ୍ମ କଣିକା, ମାନେ ଏତେ ପାୱାରଫୁଲ ସେ ଗଛ, ତାର ପ୍ରତିବନ୍ଧକ କେହି ହେଇପାରୁନାହିଁ, ସବୁକୁ ଅତିକ୍ରମ କରିକି ଆପଣଙ୍କ ପାଖରେ ପହଞ୍ଚି ଯାଉଛି ମୋ କଥାଟା। ତେଣୁ ଦେଖନ୍ତୁ କେତେ ପାୱାରଫୁଲ। ସେମିତି ମାଲିକଙ୍କ ପାଖରେ ଏ ସମସ୍ତଙ୍କର ପ୍ରତିଟି ସତ୍ତାର ପିମ୍ପୁଡ଼ିଟାର ମଧ୍ୟ, ଗୋଟେ ପିମ୍ପୁଡ଼ିଟାର ମଧ୍ୟ ଚିନ୍ତାଧାରା କଣ ହଉଛି, ତା ଅବସ୍ଥା କଣ ହଉଛି, କଣ ହବ, ୟାର ସୂକ୍ଷ୍ମ ତତ୍ତ୍ୱ ସମ୍ପର୍କ ତାଙ୍କ ସାଙ୍ଗରେ ଅଛି। ତେଣୁ ତାକୁ କଣ ମାପିବ, କଣ ତାଙ୍କର ପରିକଳ୍ପନା ଆମେ କଣ କରିବା? ସିଏ ବିରାଟ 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 ପୁରୁଷ କୁହାଗଲା ତାଙ୍କୁ, ସେସବୁ ଆଉ ବାକ୍ୟ ନାହିଁ। କବି, ପଣ୍ଡିତ, ବ୍ରାହ୍ମଣ, ମାନେ ବ୍ରହ୍ମବିତ ଯୋଉମାନେ, ସେମାନେ ଚେଷ୍ଟା କରି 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 ଦେଖିଲେ ସେସବୁ ଯୋଉମାନେ ତାକୁ ଗୋଟିଏ ଗୋଟେ ଶବ୍ଦରେ ଅବ୍ୟକ୍ତ, ଅଚିନ୍ତ୍ୟ, ଅଣାକାର, ଏମିତି ଶୂନ୍ୟ, ମହାଶୂନ୍ୟ, ଏମିତି ନାନା ଆଖ୍ୟା ଦେଇ ଦେଇ ଛାଡ଼ି ଦେଇଗଲେ। ତେଣୁ ସେଇ ହେଲେ ପର ବ୍ରହ୍ମ, ତାଙ୍କୁ ଆଉ ତାଙ୍କୁ ଅତିକ୍ରମ କରି ଆଉ କିଛି ହିଁ ନାହିଁ।
ବହୁତ ବହୁତ ଧନ୍ୟବାଦ ଦାଦା। ମା ବୁଝିପାରିଲେ ଯେ ପ୍ରଶ୍ନ ପଚାରିଥିଲେ? ଆଜ୍ଞା।
ହଁ ଦାଦା, ହଁ। ହେଲେ ହଁ।
ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍।
ଜୟଗୁରୁ ଦାଦା, ଜୟଗୁରୁ ଆଜ୍ଞା।
କୁହନ୍ତୁ, କୁହନ୍ତୁ, କୁହନ୍ତୁ ମା।
ଦାଦା, ମୁଁ ଆଜି କ୍ଷମା କରିବେ, ମୁଁ ସତ୍ସଙ୍ଗ ଲଗେଇଲି ଆଉ ପ୍ରାର୍ଥନା ସରିଲା, ଆମର ଓଡିଶା ସତ୍ସଙ୍ଗର ସରିଲା ପରେ ମୁଁ ଶୋଇ ପଡିଲି ଦାଦା। ଟିକେ ଶୋଇ ପଡିଲାରୁ ମୁଁ ବାବା ଦାଦା ନିଜେ ଆସିକି ଦେଖିକି, ମା ଶୋଇଛ କଣ, 9ଟା ହେଇଗଲେ ହେଇଯାଉଛି, ଆଉ ଚା କରିକି ଦବନି କି, ଚା ଟିକେ ପିଇବା, ଚାଲ ଦୀକ୍ଷା କରିବାକୁ ଯିବା, ବାହାର ବାହାର ବୋଲି କହିଲେ ଦାଦା। କଣ ପାଇଁ ଏମିତି କହିଲେ? ମୁଁ ସେ ଚା ମାଗିଲେ, ହେଲେ ସେ ଚା ମୁଁ କଣ କରିକି ଦେବି ଦାଦା?
ହଁ, ଚା ମାଗିଲେ କେତେବେଳେ ଆଜି?
ଆଜି ସକାଳେ ଦାଦା। ଆପଣ ଓଡିଶା ସତ୍ସଙ୍ଗ ଲଗେଇଦେଲି, ପ୍ରାର୍ଥନା ସରିଲା, ଆମ ପ୍ରାର୍ଥନା କୋରାପୁଟର ସରିଲା ପରେ, ତାପରେ ମୁଁ ପ୍ରାର୍ଥନା ସରିଲା ପରେ ଶୋଇ ପଡିଲି ଦାଦା। କ୍ଷମା ମାଗିକି ଠାକୁରଙ୍କୁ, ମତେ ଟିକେ ମୁଣ୍ଡ କଣ ଲାଗିଲା ତ ଶୋଇ ପଡିଲି। ଶୋଇ ପଡିଲା ଦାଦା ଆସିକି ନିଜେ କହୁଛନ୍ତି, ମା ଦୀକ୍ଷା କରିବନି କି, ଏତେ ଲୋକମାନେ ଏତେ ଏତେ ଦୀକ୍ଷା ସବୁଠି ପଡିଛି, ଖାଲି ଦୀକ୍ଷା କିଛି ହଉନି, ଚାଲ ଚାଲ ବୋଲିକି କହିଲେ ଦାଦା ଏମିତି।
ଠିକ ଅଛି, କାହିଁକି ମାଗିଲେ ଚା, ଗୋଟେ ପ୍ରଶ୍ନ ଆପଣଙ୍କ ଆସିଛି ନାଇଁ? ହଁ, ଠିକ ଅଛି।
ଆଜ୍ଞା।
ଏ ବିଷୟରେ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାଦା କୁହନ୍ତୁ।
ଏଇ ଆମର ଚା କରିକି ଦେଇ ଦିଅନ୍ତୁ, ଏଠି ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ ଚା। ଆଉ କଣ?
ଆଜ୍ଞା।
ଆପଣ ଶୋଇ ପଡିଥିଲା ଚା।
କେତେ ଚା କରିବେ, କେତେ କ୍ୱାଣ୍ଟିଟି କରିବେ, କଣ କୁହନ୍ତୁ? ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
କଣ କହିଲେ ଦାଦା, ବୁଝିପାରିଲେ?
ଆଜ୍ଞା, କଣ ଚା କରିକି ଦେଇଦେବି?
ଚା କରିକି ଦେଇ ଦିଅନ୍ତୁ।
ଆଜ୍ଞା।
ଆଉ କଣ କହିଲେ? ଆଉ ଦୀକ୍ଷା ପାଇଁ ଦୀକ୍ଷା ପାଇଁ ଯୋଉ କହିଛନ୍ତି ସେଇଟା କରିବେନି?
ହଁ, ଦୀକ୍ଷା ପାଇଁ କରିବେ।
ହଁ, ଯାହା ଖାଲି ଦେଇ ଦେଇ ରହିବେ। ଆପଣ ଆଜିଠୁ ଯାଜନ ଆରମ୍ଭ କରନ୍ତୁ, ପ୍ରତିଦିନ ଯାଜନ କରନ୍ତୁ।
ଆଜ୍ଞା।
ଯେତେବେଳେ ଫାଙ୍କା ପଡୁଛି।
ଜୟଗୁରୁ ସୁଭାଷ ଭାଇ।
ଆଜ୍ଞା, ଟିକେ ଗୋଟେ ମିନିଟ, ଗୋଟେ ମିନିଟ, ସେ ମାଙ୍କର ପ୍ରଶ୍ନଟା ସରିଯାଉ।
ଦାଦା କହିଲେ ଚା କରିକି ଦେଇଦିଅ ମାନେ ଚା କରିକି ନିଜେ ପିଇକି ତାଙ୍କ ନିଦ୍ରା ଭଙ୍ଗ ହବ, ତାପରେ ସେ ଆକ୍ଟିଭ ହେଇ କାମ କରିବେ।
ଓକେ, ତାହେଲେ କମଳାକାନ୍ତ ଭାଇ ଏଥିରେ କଣ କହୁଛନ୍ତି? ତାଙ୍କ କମଳାକାନ୍ତ ଭାଇ କୁହନ୍ତୁ। ସେ ଗଲେଣି, ନାହାନ୍ତି। ହଁ, ବିଜୟ ଦା କଣ କହିବେ?
ସେ ଗୁରୁ ଭାଇ ମାନଙ୍କୁ ଡାକିକିରି ଯାଜନ ପ୍ରକ୍ରିୟାରେ ବାହାରନ୍ତୁ, ତାଙ୍କୁ ପ୍ରଥମେ ଚା ଦେଇଦିଅନ୍ତୁ। ଏ କଥାଟା ମନ ଭିତରେ ରଖନ୍ତୁ। ଗୁରୁ ଭାଇ ବା ମା, ଦି ଚାରି ଜଣ ମାଙ୍କୁ ଡାକିକିରି ଟିକେ ଯାଜନ ପରିକ୍ରମା। ଆଜି ତ ସଂକ୍ରାନ୍ତି ଦିନ, ଆଜି ଆପଣ ଆଜି ଦୁଇ ତିନି ଜଣ ମାଙ୍କୁ ଡାକିକିରି ତାଙ୍କୁ ଚା କରି ପିଆଇବେ। ଏ କଥା ମନରେ ଆପଣ ଭିତରେ ରହିଲା, ଆପଣ କହିବା ବିଶେଷ ଦରକାର ନାହିଁ, ଆପଣ ମନ ଭିତରେ ରହିଲା। ହଁ, ତେଣୁ ଆପଣଙ୍କ ପଡିଶା ଯୋଉମାନେ ସବୁ ମା ମାନେ ଥିବେ, ଦି ତିନି ଜଣ ଡାକିବେ, ତାଙ୍କୁ ଆଗ ଚା ପିଆଇବେ।
ଆଜି ଦି ଚାରି ଘର ଯାଜନ ପରିକ୍ରମା କରିବା ପାଇଁ ଆଜି 4ଟା ବେଳେ ବା 3ଟା ବେଳେ ଯାଆନ୍ତୁ, ହେଲା।
ଆଜ୍ଞା ଆଜ୍ଞା ଦାଦା, ମୁଁ
ଆଜି ନବବର୍ଷ, ଆଜିଠୁ ଆରମ୍ଭ କରନ୍ତୁ, ପ୍ରତିଦିନ କିଛି କିଛି କରିବେ, ଆଜି ଦିନଟା ନୁହଁ।
ଆଜି ଆପଣ ଆରମ୍ଭ କରିବେ।
ଆଜିଠୁ ଆରମ୍ଭ ହେଲା ମାନେ ସବୁଦିନ କରନ୍ତୁ, ଆଉ ମାନେ ଆଜି କରିଦେଇକି ରହିଯିବେନି।
ଆଜ୍ଞା ଆଜ୍ଞା।
ଆଜିଠୁ ଆରମ୍ଭ କରନ୍ତୁ, ଯେତେବେଳେ ସମୟ ପାଉଛନ୍ତି।
ଦାଦା, ମୁଁ ଆଉ ଗୋଟେ କହୁଛି ଦାଦା, ମୁଁ ଆମର ଏ କୋରାପୁଟ ମନ୍ଦିର ହଉଛି, ସେଠି ତ କେତେ କାମ କରୁଛନ୍ତି, ସେ ନେଇକି ଦେଇଦେବି କି ଦାଦା ଚା ନହେଲେ?
ନାଇଁ ନାଇଁ, ସେଠି ତ ଦେବେ, ସେ ଆପଣ ଯୋଉଠି ନେଇକି ଦେଲେ ତ ହବ, ସେ କିଛି ନାହିଁ।
ଦିଅନ୍ତୁ, ଯେତେ ଜାଗା ଦେଇପାରିବେ, ଯେତେ ଜାଗା ଦେଇପାରିବେ।
ଯେତେ ଦେଇପାରିବେ, କିଛି ନୋ ପ୍ରୋବ୍ଲେମ, ଆପଣ ଯେମିତି ଦେଇପାରନ୍ତି। କିନ୍ତୁ ଯାଜନ କାମଟା ଆଜି ଆରମ୍ଭ। ଆପଣ ଏଇଠି ଆପଣ କାହା ଘରକୁ ଯାଆନ୍ତୁ, ଆଜି ମୋର କହିବାର କଥା ଆପଣଙ୍କୁ ଜାଗ୍ରତ କରୁଛେ, ଶୋଇପଡିଲେ ତ ହବନି ନା, ତେଣୁ ଜାଗ୍ରତ କରିଛନ୍ତି। ହଁ, ତେଣୁ ଆପଣ ଯାଜନ କରିବେ ନିହାତି। ଆପଣ ଯାଇକି କାହା ଘରେ ବସିକିରି ଠାକୁରଙ୍କ କଥା କୁହନ୍ତୁ, ଆପଣଙ୍କର ଦୀକ୍ଷା ନ ନେଇଥିବା ଘର ହଉ ବା ଦୀକ୍ଷା ନେଇଥିବା ଲୋକ ଘର ହଉ, ହଁ, ଯାହା ହଉ, ଆପଣ ଆଜି ଯାଇକି କାହା ଘରେ ଠାକୁରଙ୍କ ବିଷୟରେ ଆଲୋଚନା କରନ୍ତୁ। ଏଇଟା ହେଲା ମୂଳ କଥା। ହଁ, ଯାଜନ କରନ୍ତୁ, ହେଲା।
ଆଜ୍ଞା ଆଜ୍ଞା।
ମା ଜୟଗୁରୁ।
ଜୟଗୁରୁ ମା, ଜୟ
ମା ଜୟଗୁରୁ। ମା ସୁନ୍ଦର ସ୍ୱପ୍ନ, ଆପଣଙ୍କ ଚିନ୍ତା ଚେତନା ବି ସେଇଆ ଥିଲା।
ଠାକୁରଙ୍କର ବାଣୀ ସ୍ଥିର ଥାକ ତୁମି ଥାକ ତୁମି ଜାଗି, ଏ ନିଶିତା ମାଝେ ଅଳସ ତିଆଗି, ତୁମି ଘୁମାଇଲେ ଫିରିয়ে যাইবে তারা, তুমি ঘুমাইলে ফিরিয়ে যাইবে তারা।
ଟିକେ
কবে প্রাণ খুলে বলতে পারবে। হ্যাঁ, ସିଏ ମାନେ ଠାକୁରଙ୍କ ଗୀତ ଇଏ ହେଲା, ଆପଣ ମାନଙ୍କର ଆଲୋଚନା ପ୍ରସଙ୍ଗ ରହିଛି। ତେଣୁ ଯାହା ହଉ, ଖୁବ ସୁନ୍ଦର କଥା, ଭଲ ଆପଣଙ୍କୁ ପ୍ରେରଣା ଦେଇଛନ୍ତି ନିଜେ ଆଚାର୍ଯ୍ୟ ଦେବ ଆସିକିରି, ଆନନ୍ଦର କଥା। ଆପଣଙ୍କର ମନ ଭିତରେ ଭାବଭକ୍ତି ଅଛି, ସକ୍ରିୟତା ଅଛି, କିନ୍ତୁ ଆପଣ ଟିକେ ମାନ୍ଦା ହେଇଛନ୍ତି, ତେଣୁ ଆପଣଙ୍କର ହୁଏତ କୌଣସି ଗ୍ରହ ଥାଇପାରେ, ତେଣୁ ଆପଣଙ୍କୁ ଏଥିପ୍ରତି ସତର୍କ କରେଇଛନ୍ତି। ଆପଣ ଯାଜନ ପ୍ରକ୍ରିୟାରେ ବ୍ରତୀ ହୁଅନ୍ତୁ। ଆମର ଯୋଉ ସୁଭାଷ ଭାଇ କହିଲେ ଖୁବ ସୁନ୍ଦର କଥା, ଆଜି କରିଦେଇ ରହିଯିବନି, ପ୍ରତିଦିନ ଅଧଘଣ୍ଟାଏ ଘଣ୍ଟାଏ ସବୁଦିନ ଆପଣ ଖାଇ ପିଇ ବିଶ୍ରାମ ନେଇକିରି ଆପଣ ଅଧଘଣ୍ଟାଏ ଘଣ୍ଟାଏ ଯାହା ଘରକୁ ମାନେ ଚେନ୍ ଭଳିଆ ଜଣଙ୍କ ପରେ ଜଣେ ଏମିତି ଘର ଘର ଆପଣଙ୍କ ନିକଟ, ସେ ଦୀକ୍ଷା ନେଇଥାଉ ନ ନେଇଥାଉ, ସେ ଧନୀ ହଉ ଗରିବ ହଉ କି ଯିଏ ହଉ, ଆପଣ ତା ଘରୁ ଯିବେ, ଠାକୁରଙ୍କ କଥା କହିବେ, ଜୀବନ କଥା କହିବେ। ଦୀକ୍ଷା ନିଅ ବୋଲି ନିଅନ୍ତୁ ବୋଲି କହିବେ ନାହିଁ। ଦୀକ୍ଷା ନବା ଦରକାର, ମନ୍ତ୍ର ନବା ଦରକାର, ଗୁରୁ ଗ୍ରହଣ କରିବା ଦରକାର, ଏଇଟା ବୁଝେଇଦବ। ଦୀକ୍ଷା ନିଅ ବୋଲି କାହାକୁ ଜୋର ଜୁଲମ କରିବେ ନାହିଁ, ଠାକୁର କଥା କହି ଚାଲିବେ, ସିଏ ତାଙ୍କ ତରଫରୁ କହିବେ, ହଁ ମତେ ମୁଁ ଟିକେ କେମିତି ଆପଣଙ୍କର ଗୁରୁଙ୍କୁ ଗ୍ରହଣ କରନ୍ତି, ସିଏ କହିବେ। ଏଇ ଭାବ ପ୍ରକାର ଆପଣ ଯାଜନ କରିବେ। ଏତି ସଂକ୍ଷେପରେ ଖାଲି ଯାଜନ ପ୍ରକ୍ରିୟାର କଥା କହିଲି। ଆପଣ କାହାକୁ ପ୍ରେସରାଇଜ କରିବେନି, ହଁ, କାହା ନୀତିକୁ ବାଧା ଦେବେନି। ଯାଜନର ଯୋଉ ମେଥଡ, ସେ ମେଥଡକୁ ଆପ୍ଲାଏ କରିବେ। ତା ହୃଦୟରେ ଆପଣ ସ୍ଥାନଟିଏ ମାନେ କଣ ସ୍ଥାନଟିଏ କରିବେ। ପ୍ରତ୍ୟେକ ଆପଣ ଯାହା ଘରକୁ ଯାଜନ କରିବାକୁ ଯିବେ, ତା ହୃଦୟରେ ଯେମିତି ଆପଣ ସ୍ଥାନ ପାଇପାରନ୍ତି, ହେଲା, ଏଇଟାକୁ ଆପଣ ତାକୁ ହୃଦୟରୁ କାଟିବେନି କି ତା ହୃଦୟରୁ ଯେମିତି ଆପଣ ତଡ଼ା ନ ଖାଇ ଆସନ୍ତି।
ଆଜ୍ଞା ଆଜ୍ଞା।
ଏଇଟାକୁ ବାଲାନ୍ସ କରିବେ। ଆପଣଙ୍କ ହୃଦୟରେ ତାକୁ ସ୍ଥାନ ଦେବେ ଏବଂ ତା ହୃଦୟରେ ସ୍ଥାନଟାକୁ ଆପଣ ତିଆରି କରିବେ। ତା ହୃଦୟରେ ଗୋଟେ କୌଣସି କୋଣରେ ଟିକେ ନାଗରୁ ଜାଗା ଯେମିତି ତିଆରି ହେଇକି ଆପଣ ପାଇଁ ରହେ, ସଫ୍ଟ କର୍ଣ୍ଣର ଆପଣ ପ୍ରତି ରହେ, ହେଲା। ଏଇ ଯାଜନର ଏଇଟା ହେଲା ମଞ୍ଜ କଥାଟା, ଏ କଥାଟା ମନେ ରଖିବେ, ହେଲା। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ହଁ, ନେକ୍ସଟ।
ଆଜ୍ଞା ମା, ଦାଦା ତ ସୁନ୍ଦର ଭାବରେ କହିଲେ, ମା ସୁନ୍ଦର ଭାବେ ଦାଦା ମାନେ ବୁଝେଇଲେ, ଖାଲି ମୋ ମନରେ ଆସୁଛି। ଆପଣ ତ ସେଇ ଚିନ୍ତା ଚେତନାରେ ରହୁଛନ୍ତି। ଆମ ମନ ରାଜ୍ୟରେ ଯେମିତି ଢେଉ ଖେଳେ, ଦାଦା ମାନେ ଡିସ୍କସନ କରନ୍ତି, ସେଇଭଳି ସ୍ୱପ୍ନ ବି ଆସେ। ଆଉ ଠାକୁର ବି ପୂଜା ଆଚାର୍ଯ୍ୟ ଦେବ ଆସିକି ଆପଣଙ୍କ ଶାରୀରିକ କଷ୍ଟ ବି ହରଣ କରିଛନ୍ତି ଏଇ ମାଧ୍ୟମରେ। ତେଣୁ ଆପଣ ଠାକୁରଙ୍କ ପ୍ରଣାମୀ ମା ଦେବେ। ଆଉ ଆପଣ ଚିର ଜାଗ୍ରତ ପୁରା ଆଜିଠାରୁ ଭାବିବେ ଯେ ମତେ ନିର୍ଦ୍ଦେଶ ଆସିଛି ଆଉ ଶକ୍ତି ବି ଆସିଛି, ପ୍ରଭୁ ଦେଇଛନ୍ତି। ଠାକୁରଙ୍କ ପ୍ରଣାମୀ ରଖିବେ, ଆଚାର୍ଯ୍ୟ ଦେବଙ୍କ ପାଖରେ ପ୍ରଣାମୀ ରଖିବେ। ଯେହେତୁ ଆପଣ ଚା ନେଇକି ଦାଦାଙ୍କୁ ଦେଇ ପାରୁନାହାନ୍ତି, ସେ ଉଦ୍ଦେଶ୍ୟରେ ପ୍ରଣାମୀ ରଖିବେ। ଆଉ ତାଙ୍କ ଆଶୀର୍ବାଦକୁ ନେଇକି ଦାଦା ଯେମିତି କହିଲେ, ଆଖି ମୁଜିକିରି ମା ଏକା ବି ହଉ, ଏକା ବି ହଉ, ଆପଣ ମୁଁ କହିବି ମୋ ପ୍ରଭୁଙ୍କ କଥା। ମୁଁ ତ ଅଲଗା ମାନେ ପରନିନ୍ଦା ପରଚର୍ଚ୍ଚା କରୁନି, କିଏ ନବ ନ ନବ ସେ କଥା ଛାଡନ୍ତୁ, ମୁଁ ମୋ ପ୍ରଭୁଙ୍କ କଥା ଶୁଣେଇବି ବାସ୍, ମତେ ଯେତିକି ଆସେ। ମା ମାନେ କୁହନ୍ତି, ମା ସମସ୍ତେ କଣ ସବୁଠି କଣ ଧର ଆମର ଏଇ ଯୋଉ ବିଜୟ ଦାଦା କୁହନ୍ତୁ, ରମାକାନ୍ତ ଦାଦା କୁହନ୍ତୁ, ଜ୍ଞାନୀ ଗୁଣୀ ଅଛନ୍ତି, ସେମାନେ କଣ ଆମ ପାଖେ ଅଛନ୍ତି? କିନ୍ତୁ ଆମେ ଯେତେବେଳେ ଆମ ଭାବ ବୋଧରେ ଯେତେବେଳେ ଆମେ ପ୍ରଣାମ କରିକି ଯାଉଛୁ, ତାକୁ କୋଉଠି ହଜାର ଯାଜନ କଲେ ସେ ଶୁଣନ୍ତିନି, କୋଉଠି ଚୁଟକିରେ ଶୁଣନ୍ତି। କାଲି ଆମେ ଗୋଟେ ଗାଁକୁ ଯାଇଥିଲୁ, ହଠାତ୍ ମୁଁ ଭାବିନଥିଲି, ସେଇଠି ଦେଖନ୍ତୁ ମାନେ ଗୋଟେ ଝିଅ ଟିକେ ଡାକୁ, ସେ 6ଟା ସାଙ୍ଗକୁ ଡାକିଦେଲା। ପରମ ପିତାଙ୍କ ଦୟା କେବେ ଭାବିନଥିଲି। ମୁଁ କହିଲି ଠାକୁର ଆମର ପଛେ ଅନୁଭୂତି ସୃଷ୍ଟି ନ ହଉ, କିନ୍ତୁ ଆପଣଙ୍କୁ ନେଇକି ଏମିତି ଅନୁଭୂତି ସୃଷ୍ଟି ହଉ, ଆମ ମନ ମରିଯାଉଛି, ଟିକେ ଆମକୁ ଅନକମ୍ଫର୍ଟ ଲାଗୁଛି। ଆଉ ଯାଉଛୁ ଖାଲି ଆପଣଙ୍କର ଖୁସିଟାକୁ ଟିକେ ଆମେ ଭିତରେ ସାଇତନ୍ତୁ, ଏ ଜନ୍ମରେ ତ ଏତିକି ହେଲେ ଆମେ ଅନୁଭବ କରିବୁ। ଏତିକି କହିକି ମା ଯାଇଛି, ଦୀକ୍ଷା ହବ ବୋଲି ବି ଭାବିନି, କିନ୍ତୁ ପରମ ପିତାଙ୍କ ଦୟା, ଠାକୁର ତ 6ଟା ଦୀକ୍ଷା କରି ନେଇଗଲେ, ତାଙ୍କ କାମ ସେ କରି ନେଇଗଲେ। ଆଉ ସେଇ ଯୋଉ ଭାଇବ୍ରେସନଟା ଆମ ବଡିରେ ଖେଳୁଛି ଦୀକ୍ଷା ହେଇଗଲା ପରେ, ଏଇ ଆନନ୍ଦ ଆମେ କୋଉଠୁ ପାଇବାନି। ଶାରୀରିକ ସୁସ୍ଥତା, ମାନସିକ ସୁସ୍ଥତା, ଆଉ ଠାକୁରଙ୍କର ଆମେ ଧୀରେ ଧୀରେ ନିକଟତର ହଉଛେ। ତେଣୁ ଆପଣ ଦୀକ୍ଷା ପାଇଁ ସବୁ କିଛି ଯାହା ବି ବୁଝିଛନ୍ତି ସେତିକି କହି ରଖିବେ, ସେ ପାଇଁ ଲାଗି ରୁହନ୍ତୁ। ପ୍ରଣାମୀ କିନ୍ତୁ ମା ରଖିବେ ଠାକୁରଙ୍କ ପାଖରେ ପ୍ରଣାମୀ।
କିଏ କାଲି ରଶ୍ମିମା, କାଲି କିଏ ବିପିନ ଭାଇ ଯାଇଥିଲେ ନା କଣ?
ଆଜ୍ଞା
ବିପିନ ଭାଇ,
ଆଜ୍ଞା ଆଜ୍ଞା ଦାଦା ଆଜ୍ଞା।
ବିପିନ ଭାଇ ତମ ଓଡିଶା ପ୍ଲାଟଫର୍ମ ଆସୁନାହାନ୍ତି କଣ? କୁଆଡେ ଯାଇଛନ୍ତି ଦେଖା ନାହିଁ, ମିଳୁନି।
ବଗିଚାରେ କାମ କରୁଛନ୍ତି,
ଆଉ ଦେଖିବାକୁ ପାଉନୁ।
ବଗିଚାରେ କାମ କରୁଛନ୍ତି। ଆଜ୍ଞା ଆପଣ ମାନେ ଦାଦା ଆଉ ଗୋଟେ କଥା, ଦାଦା ଗୋଟେ କଥା ମୋର ଅଛି, ବହୁତ ଦିନ ହେଲାଣି ଭାବିଛି।
ହଉ ହଉ।
ଆଜି ତ ନୂଆ ବର୍ଷ, ସମସ୍ତଙ୍କୁ ଅଭିନନ୍ଦନ। ଆମେ ମାନେ ନୂଆ ବର୍ଷ ତ ଘରେ ପାଳନ କରିବା, ଆମର ବି ସଂସ୍କାରକୁ ଆଣିବା, ଯେମିତି କ୍ଷୀରି ପୁରୀ ଯାହା ବି କରୁଥିଲେ ଆମେମାନେ ଚେଷ୍ଟା ରଖିବା ଏଇଟାକୁ କରିବା ପାଇଁକା। ମୁଁ ବି ଆଜି ସେଇ ଅନୁସାରେ ରହିଛି, କାରଣ ଆମ ପିଲାମାନଙ୍କ ଭିତରେ ସେଇ ସଂସ୍କୃତିଟା ଆସିବ। ଆଉ ଆମେ ମାନେ ଏଇ ଯୋଉ ପ୍ଲାଟଫର୍ମରେ ଏତେ କଥା ଶୁଣୁଛେ, ଠାକୁର ସବୁବେଳେ କହିଛନ୍ତି ଯୋଉଠୁ ଯାହା ପାଉଛେ ଆମେ ସେଠି କିଛି ପୋଷଣ ଦବା। ଦାଦା ମାନେ ସୁନ୍ଦର ମାନେ ଭାଷାରେ କହିବେ, ମୁଁ ଖାଲି କହି ରଖୁଛି, ମୋର ରହିଛି ବୋଧଟା ରହିଛି। ଆଉ ଗଛ ମୂଳେ ରହିଲେ ବି ସେ ଗଛର ସେବା କରିବା ଆମର ଦରକାର, ତାକୁ ବି ପୋଷଣ ଦବା ଦରକାର। ତେଣୁ ଆମେମାନେ ଯେହେତୁ ଏ ପ୍ଲାଟଫର୍ମରେ ଏତେ କଥା ଜାଣୁଛେ, ପରମ ପିତାଙ୍କ ଦୟା ଆଉ ଜ୍ଞାନ ସକଳ ଧନ୍ଦାକୁ ଧ୍ୱଂସ କରି ପ୍ରକୃତ ଯୋଉ ଚକ୍ଷୁ ଦାନ କରେ, ପ୍ରକୃତ ସୁଖଟା ଜ୍ଞାନ ହିଁ ଦିଏ। କୋଟି କୋଟି ଟଙ୍କା ଥିଲେ ବି ଆମେ ଜାଣିଛେ ଶାନ୍ତିରେ ରହିପାରୁନେ, ଯଦି ଜ୍ଞାନ ଅଛି ସେ ଟଙ୍କାକୁ ବି ଉପଭୋଗ ଆମେ କରିପାରୁଛେ, ଯାହା ବି ଅଛି ଆମର ସବୁ ଉପଭୋଗ କରିପାରୁଛେ। ତେଣୁ ଆମେମାନେ ଏଇ ପ୍ଲାଟଫର୍ମ ପାଇଁ ଆମର ସଂଗଠନୀ ଆକାରରେ ଯଦି ଆମେ ଦିନକୁ ଟଙ୍କାଟେ ଲେଖା ରଖନ୍ତେ, ଆଟଲିଷ୍ଟ ଟଙ୍କାଟିଏ ରଖିଲେ ବି ଜଣକୁ ଆମର 30 ଟଙ୍କା ହବ। ଆଟଲିଷ୍ଟ ଆମେ 100-150 ଲୋକ ଆଜି ଅଛେ, ଏବେ ବି ଅଛେ, ସମସ୍ତେ ଯଦି ଚେଷ୍ଟା ରଖିବା, ନିଜର ଭାଇ ଭଉଣୀ ଯୋଉମାନେ ସବୁ ଜଏନ କରିଛନ୍ତି, ଆମେ ଏତିକି ଟିକେ କରିବା। ଠାକୁର ଚାହାନ୍ତି, ସେତେବେଳେ ବି ଚାହିଁଥିଲେ। ଗୋଟେ ଗୋଟେ ଲୋକ କହୁଥିଲେ ମୁଁ ଠାକୁର ମୁଁ ଏଇ ଘର ପାଇଁ ଏତିକି ଟଙ୍କା ଦେଇଦେବି, ମୁଁ ବି ଏଇଠି ଯୋଉଠି ଅଛି ଯୋଉ ପ୍ଲାଟଫର୍ମରେ ଜଣେ ଜଣେ ମା କୁହନ୍ତି ମା ମୁଁ ଏତିକି ଟଙ୍କା ଦେଇଦେବି, କିନ୍ତୁ ଠାକୁର ଚାହିଁଥିଲେ ସମସ୍ତେ କିଛି କିଛି ଦିଅନ୍ତୁ। ଆଉ ସେ ଏଇଠି ଆମର ସମସ୍ତଙ୍କର ଅଧିକାର ରହିବ। ମୋର ମାନେ ଯୋଉ ସତ୍ସଙ୍ଗ, ମୋର ଇଏ ପ୍ଲାଟଫର୍ମ, ମୋର ଏଇଠି କିଛି କରିବାର ଅଛି। ଆଉ ଠାକୁର କହୁଛନ୍ତି ଆମେ ତନୁ ମନ ଧନ ତିନିଟା ଯାକ ଦେଇ କରିବା। ତେଣୁ ଆମେ ଧନ ପାଇଁ ଟିକେ ସଂକୁଚିତ ହେଇଯାଉ। ଠାକୁର ଇଷ୍ଟବୃତ୍ତି ମାଧ୍ୟମରେ କେଡେ ସୁନ୍ଦର କି ଦବାର ଭାବଟାକୁ ସୃଷ୍ଟି କରିଦେଲେ। ଯେତେ ମୁଁ ଦେଇପାରୁଛି ସେତେ ଦବା ପାଇଁ ଚିନ୍ତା ହେଇଗଲେ ପୁଣି ଦେବି, କିନ୍ତୁ ଏବେ ଲାଗୁଛି କି ଦୟା ପରମ ପିତାଙ୍କର ଦବାର ସମୟ ଆସିଗଲା। ବାଦିଲା ଦବା, ଆମେ ବାଦିଲା ବେଳେ ନ ହଉ ପଛେ କିଛି ନା କିଛି ଆମେ ଦବା। ଏ ପ୍ଲାଟଫର୍ମକୁ ଆମେ ଆଉ ଆଗେଇ ନବା।
ହଉ, ସେ ମା ଥାନ୍ତୁ, ସେ ବିଷୟରେ ବିଶେଷ ଆଲୋଚନା କରିବା ଅନାବଶ୍ୟକ, ଦୟାକରି ଆପଣ କରନ୍ତୁ।
ଆଜ୍ଞା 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 ଆଜ୍ଞା।
ବର୍ତ୍ତମାନ ଇଷ୍ଟବୃତ୍ତି ଆଗ ଲୋକ ତ ଇଷ୍ଟବୃତ୍ତି କରୁନାହାନ୍ତି, ତେଣୁ ଛାଡ଼ନ୍ତୁ ସେ ବିଷୟ।
ନାଇଁ ନାଇଁ ଦାଦା, ଯୋଉମାନେ ଦାଦା ଟିକେ ଖାଲି ଆମର ବହୁତ ନାଇଁ ଆଉ କହିବିନି ଦାଦା, ଦାଦା ମୁଁ କହିବିନି, ଖାଲି ଗୋଟେ କଥା ଦାଦା, ଖାଲି ଆମର ଯୋଉମାନେ ଚାହୁଁଛନ୍ତି, ଆମେ ଯୋଉମାନେ ଆକ୍ଟିଭ ମା ମାନେ ଚାହୁଁଛୁ ଟିକେ ସେମାନେ ଚାହିଁଲେ ତ କରିପାରିବେ।
ଏଇଟା ପର୍ସନାଲ ମ୍ୟାଟର, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଆପଣ ହଁ, ଆଉ କୁହନ୍ତୁ। ହଁ, ସେ ଯିଏ ଯାହା ଚାହିଁବ ସେ, ହଁ ବାସ୍, ହଁ ଠିକ ଅଛି।
ଆଜ୍ଞା ଜୟ ଗୁରୁ ଦାଦା, ଭୁଲ ଥିଲେ କ୍ଷମା କରିବେ।
ହଉ, ନାଇଁ ନାଇଁ, ସେ ଠିକ ଅଛି, ଠିକ ଅଛି।
ଜୟ
ସେ ସବୁ ନିଜ ମାନେ ତାର ହୃଦୟରୁ ବାହାରିବ, ସେ ଅଟୋମେଟିକାଲି ଖୋଜିବ। ଯାହାର ଦବାର ଭାବ ଥବ, ଯେ କରିବାର ଭାବ ଥବ, ଯାହାର ଆନ୍ତରିକତା ଥବ।
ତଥାପି ଦାଦା ଆମେ ଯାଜନ ଟିକେ ପହଞ୍ଚେଇବାନି କି?
ହଁ ଠିକ ଅଛି, ଠିକ ଅଛି, ଆପଣଙ୍କ କଥାଟା ହେଲା, ଆପଣ କହିଲେ ଆଉ ଠିକ ଅଛି, ଓକେ।
ଆଜ୍ଞା ଆଜ୍ଞା ଦାଦା, ଆମେ ଏମିତି ଦାଦା ଆମେ ମାତୃ ସମ୍ମିଳନୀ ଆମର ଏମିତି କରୁ କି ଯାଜନଟା ଆମେ କରୁ, ଧର କୋଉ ମନ୍ଦିର ପାଇଁ ଦରକାର ହେଲା ଆମେ ମାତୃ ଯାଜନ କରୁ।
ଆଉ ଆପଣ, ହଁ ଆପଣ, ମୁଁ ଯାହା କହିଛି ଆପଣ ମାନେ ଠିକ ଅଛି, ଓକେ।
ଆଜ୍ଞା ଆଜ୍ଞା।
ହଉ, ନେକ୍ସଟ ପ୍ରଶ୍ନ କାହାର ବୁଝିବାର କଣ ଅଛି
ଦାଦା
ଜୟ ଗୁରୁ ଦାଦା, ଜୟ ଗୁରୁ।
ପଚାରନ୍ତୁ।
ଜୟ ଗୁରୁ।
10ଟାରେ ବନ୍ଦ ହେଇଯିବ ବର୍ତ୍ତମାନ, ମୁଁ ଟିକେ
ଦାଦା ଜୟ ଗୁରୁ।
ଦାଦା।
ଜୟ ଗୁରୁ।
ଦାଦା ଜୟ ଗୁରୁ। ଦାଦା ଆଜି ଯାଜନ କରୁଥିଲେ, ସାବିତ୍ରୀଙ୍କର ଯୋଉ ଏକ୍ଜାମ୍ପଲ ଟା ଦେଲେ ଯେ ସେ ଯମରାଜଙ୍କୁ ଯୋଉ କଥା କହିଲେ ଯେ ଆପଣ ମତେ ସ୍ୱାମୀ ଯଦି ନ ରହିବ ମୁଁ ଶତପୁତ୍ରର ଜନନୀ କେମିତି ହେବି। ଏଇ ସାବିତ୍ରୀ କଣ ଶତପୁତ୍ର ମାଗିଥିଲେ, ଯମରାଜା ସତରେ ଆସିଥିଲେ ନା ତାର କଣ ତତ୍ତ୍ୱ ଟା ଟିକେ ବୁଝେଇବେ?
ଆମର କମଳାକାନ୍ତ ଭାଇ କହୁଥିଲେ ତ?
ଆଜ୍ଞା ଆଜ୍ଞା।
କମଳାକାନ୍ତ ଭାଇ ଅଛନ୍ତି, କଣ କୁହନ୍ତୁ, ତାପରେ ମୁଁ କହିବି ଆଉ କଣ। କମଳାକାନ୍ତ ଭାଇ କୁହନ୍ତୁ।
ମାନେ ମୋ କହିବା କଥା ଦାଦା, ଶତପୁତ୍ରର ଜନନୀ କେବେ ଜଣେ ହେଇ ନପାରେ ଏମିତି ମାଗିକି, ତାପରେ ତାର କିଛି ଗୋଟେ ଅଲଗା ଅର୍ଥ ଥିବ।
ନାଇଁ, ଶତପୁତ୍ର ଗାନ୍ଧାରୀ ଶତପୁତ୍ର ହେଇନି, ଶତପୁତ୍ର ବି ହେଇପାରେ, ତା ସେମିତି କିଛି କଥା ନାହିଁ, ତାର ଅଛି ବି ସବୁ ଯାହା କିଛି।
ଆପଣଙ୍କୁ ପ୍ରଶ୍ନ ଆସିଯାଇଛି, ଆପଣ ଜଏନ୍ କରନ୍ତୁ।
ଶତପୁତ୍ର ଜନନୀ ମାନେ ଏଠି
ଆପଣଙ୍କୁ ପର୍ଟିକୁଲାର ପ୍ରଶ୍ନ ଆସିଛି, ପର୍ଟିକୁଲାର ଆପଣଙ୍କୁ ଖୋଜା ଚାଲିଛି, ଆପଣ କୁଆଡେ ପଳେଇଲେଣି ସାର୍?
ଜଏନ୍ କରନ୍ତୁ ସାଙ୍ଗେ ସାଙ୍ଗେ। ଜୟଗୁରୁ ଜୟଗୁରୁ। କମଳାକାନ୍ତ ଭାଇ ଜଏନ୍ କରୁଛନ୍ତି। ସେ ଟିକେ କାମରେ ପଳେଇଥିଲେ, ସେ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ। କମଳାକାନ୍ତ ଭାଇ ଜଏନ୍ କଲେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କମଳାକାନ୍ତ ଭାଇ ଜଏନ୍ କଲେ। ହ୍ୟାଲୋ।
ହ୍ୟାଲୋ, ସେ ଯାହା ହଉ, ସେ କମଳାକାନ୍ତ ଭାଇ ନାହାନ୍ତି କି କଣ?
ଆସୁଛନ୍ତି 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 ଆସୁଛନ୍ତି।
ଆସିବେ ଆଉ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ଯାହା ଜାଣିଛନ୍ତି କୁହନ୍ତୁ।
ସତ ମାନେ ଏଇଟା ଦନ୍ତ ସତ, ସତ ଏଟା ସ୍ଥାନ ସତ ନୁହେଁ। ସତ ମାନେ 100 ନୁହେଁ। ସତପୁତ୍ର, ସତପୁତ୍ରର ସତ୍ପୁତ୍ର ଯୋଉଟା ସବୁ ଆମେ କହୁଛେ, ସେଇ ହିସାବରେ କୁହାଯାଇଛି। ଏଟା ସତ ମାନେ 100, ଏକଥା କଣ ହେଇଥିଲେ ଶ୍ରେଷ୍ଠ ସନ୍ତାନ।
ସେ ଯାହା ବି ହଉ, ଶୁଣନ୍ତୁ, ସେ ସବୁ ଅର୍ଥରେ ବି ହବ। ମୁଁ କହୁଛି ଶୁଣନ୍ତୁ, ତା ଭିତରେ ତତ୍ତ୍ୱ ଅଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି। ଯମ ମାନେ ଏଠି ଯୋଉଗୁଡାକ ମାନେ ନିୟନ୍ତ୍ରଣ ବୁଦ୍ଧି ତାଙ୍କ ଠାରେ ସୃଷ୍ଟି ହେଇଥିଲା। ଆଉ ସ୍ୱାମୀ ଯୋଉ ସିଏ ଏଭଳିଆ ଭାବରେ ନିଜକୁ ନିୟନ୍ତ୍ରିତ କରି ଏଭଳି ଏକ ଅବସ୍ଥାରେ ରୂପାନ୍ତରିତ ହେଇଥିଲେ, ଯାହା ଫଳରେ କି ସ୍ୱାମୀଙ୍କର ଆତ୍ମା ଯିବା ପାଇଁ ବାଟ ଆଉ ନାହିଁ। ମାନେ ସ୍ୱାମୀଙ୍କର ଆତ୍ମାକୁ ଅଟକେଇ ଦେବାର ଶକ୍ତି ନାରୀ ଭିତରେ ଅଛି। ତାଙ୍କର ପ୍ରାଣବାୟୁ ଚାଲି ଯାଇନଥିଲା, ତାଙ୍କର ଜୀବନ ଥିଲା, ତାଙ୍କର ଜୀବନ ଯିବାର ମୁହୂର୍ତ୍ତ ଆସିଥିଲା। କିନ୍ତୁ ନାରୀର ଯୋଉ ପ୍ରତିଭା, ଯୋଉ ତାଙ୍କର କୋଳରେ ସେ ଶୟନ କରିଥିଲେ, ତାଙ୍କଠାରୁ ନେଇଯିବା ଭଳି ତାକତ କାହାରି ନାହିଁ। ନାରୀ ଦୁର୍ଗତି ନାଶିନୀ ଦୁର୍ଗା, ନାରୀ ନିଜେ ମହାଲକ୍ଷ୍ମୀ, ସବୁ କିଛି ସିଏ। ସିଏ ଯେତେବେଳେ ତାଙ୍କର ଏ ଯୋଉ ପ୍ରାଣାୟାମ ମାଧ୍ୟମରେ, ସାବିତ୍ରୀ ଥିଲେ ଅତ୍ୟନ୍ତ ଏକନିଷ୍ଠ ଧର୍ମ ପରାୟଣ ନାରୀ, ତାଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ପ୍ରାଣାୟାମ ହଉଥିଲା। ତେଣୁ ସିଏ ଏଭଳି ଭାବରେ ପ୍ରାଣାୟାମ କରିଥିଲେ ଏବଂ ତାଙ୍କ ବଡି ଭିତରେ ଚାର୍ଜ ହେଇକି ତାଙ୍କ ସ୍ୱାମୀଙ୍କ ବଡିକୁ ତାର ରୂପାନ୍ତରିତ ହେଇ ଚାଲିଥିଲା। ଏ ଯୋଉ ବଳୟ, ଏ ବଳୟ ଭିତରୁ ପ୍ରାଣଟା ଯାଇପାରିବ ନାହିଁ, ପ୍ରାଣକୁ ଅଟକେଇ ଦେଇଥିଲେ। ଦାଦା ଏମିତି ଗୋଟେ କଥା ଘଟଣା ଘଟିଥିଲା। ହଁ, ସେ ଆତ୍ମା ଆସି ମାନେ ଦାଦା କହୁଛନ୍ତି, ନା ତୁମର କାମ ଅଛି, ତୁମେ ଏବେ ଯାଇପାରିବନି। ସେ ମାନେ ଆତ୍ମାଟା ରିଟର୍ନ କଲା। ଏ କଥା ମଧ୍ୟ କେତେକ ଆଲୋଚକ କରୁଛନ୍ତି, ମୁଁ ସେ ପଢିନି। ହଁ, କେତେକ ଆଲୋଚକ ମଧ୍ୟ ଉପସ୍ଥାପନା, ତାଙ୍କ ନାଁଟା ବି କଣ କହୁଥିଲେ। ସେ ଦାଦା ରହିଗଲେ, ତାଙ୍କର ଜୀବନ ଯାଇଥିଲା, ପ୍ରାଣ ବାହାରି ଯାଉଥିଲା, ଯାଇପାରିଲାନି, ଅଟକିଗଲା। ତେଣୁ ଏମିତି ଗୋଟେ କଥା ଅଛି। ସେମିତି ଏଠି ଯେତେବେଳେ ସ୍ତ୍ରୀ ଚାହୁଁଛି ଯେ ମୋ ସ୍ୱାମୀ ଙ୍କର ଦେହତ୍ୟାଗ ନ ହଉ, ୱିଲିଂ ଫୋର୍ସ, ନିଜର ଇଚ୍ଛା ଶକ୍ତି ବଳରେ ଆମେ ମଧ୍ୟ ଅନ୍ୟକୁ ରକ୍ଷା କରିଦେଇ ପାରିବା, ବିଶେଷ କରି ସ୍ୱାମୀଙ୍କୁ। ଯଦି ସ୍ୱାମୀ ପ୍ରେମ ହୃଦୟରେ ଥାଏ ଏବଂ ନିତ୍ୟ ସେ ଈଶ୍ୱରୀୟ ଚେତନାରେ ଜାଗ୍ରତ ଥାଏ, ତାହେଲେ କସ୍ମିନ କାଳେ ତା ସ୍ୱାମୀର ମୃତ୍ୟୁ ହବ ନାହିଁ। ଯଦି ମୃତ୍ୟୁ হয়, ତାର ବୁଝିବାକୁ ପଡିବ ସ୍ତ୍ରୀର ନିଷ୍ଠା ଭିତରେ କହୁଛି ବ୍ୟାଘାତ ଅଛି। ସ୍ୱାମୀ, ସ୍ୱଆମୀ, ମୁଁ ହଉଛି ସେଇ, ମାନେ ମୋର ଆତ୍ମା ସିଏ ତ ନିଜ ଭିତରେ ରହିଲା, ମୁଁ ତ ଅଛି ନା, ମୁଁ ତ ସ୍ତ୍ରୀ, ମୁଁ ତ ଅଛି, ମୋର ପ୍ରାଣ ଯିଏ ତ ସେଇ ସ୍ୱାମୀ, ମୋ ପ୍ରାଣ ଯିବ କେମିତି? ମୁଁ ତ ବଞ୍ଚିଛି। ତେଣୁ ପ୍ରାଣ ଯାଇପାରୁନି। ପ୍ରାଣାୟାମ, ପ୍ରାଣର ଯୋଉ ଗତାଗତ କରାଯାଏ, ସେ ଧରି ରଖେ ଅନ୍ୟ ଏକ ପ୍ରାଣକୁ, ଯୋଉଗୁଡାକ ସ୍ୱାମୀକୁ ମୁଁ ଯୋଉ ଭାବିଛି, ୟାରି ଭିତର ଦେଇ ତାଙ୍କୁ ସେ ରକ୍ଷା କରିଦେଇଥିଲେ। ଯମ ମାନେ ଏଇ ଯମ ନିୟନ୍ତ୍ରିତ କରିଦେଇଥିଲେ ପ୍ରାଣକୁ। ତାଙ୍କ ଭିତରେ ସମସ୍ତ ଇନ୍ଦ୍ରିୟ ଗୁଡିକ ନିୟନ୍ତ୍ରିତ ହେଇଯାଇ ପ୍ରାଣାୟାମ ପରାୟଣ ହେଇଯାଇଥିଲେ। ଏଭଳି ଏକ ଅବସ୍ଥାର ଅବସ୍ଥିତ ଥିବା ସ୍ୱାମୀଙ୍କ ଶରୀରରୁ ଏ ଯୋଉ ଆତ୍ମାଟା ଚାଲିଯିବ ଅସମ୍ଭବ, ଯାଇପାରିଲା ନାହିଁ, ଆଉଟ ହେଇପାରିଲା ନାହିଁ। ସେ ବାନ୍ଧି ରଖିଲେ। ଏବଂ ଯୋଉ ଶତପୁତ୍ର କଥା କୁହାଯାଉଛି, ୟା ଦ୍ୱାରା ତ ସେ ବଞ୍ଚିଲେ। ଏଇ ଯୋଉ ପ୍ରାଣାୟାମ ଭିତରେ ଦେଇ ସେ ତାଙ୍କର ଯୋଉ ଘଡି ସନ୍ଧି ମୁହୂର୍ତ୍ତ ଥିଲା ସେଟା କଟିଗଲା, ସେ ସମୟଟା ଅତିକ୍ରମ। ଯେମିତି ବୈଧବ୍ୟ ଯନ୍ତ୍ରଣା ଥିଲା ଜଣେ ମାଙ୍କର, ସେ ଆସି ଠାକୁର ପାଖରେ ପହଞ୍ଚିଥିଲେ, ସିନ୍ଦୁର କାଚ ଖୋଲି ଦିଆଗଲା, ସେ ରହିଲା। ତାପରେ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁଣି ପିନ୍ଧିକିରି ଶ୍ୱଶୁର ଘରକୁ ଗଲା। ଯେ ସେ ସେମିତି ଏଇ ଯୋଉ ସମୟଟା, ସେଇ ସମୟ କଟିଗଲା ପରେ ଆଉ କିଛି ନାହିଁ, ଆଉ ତାର ପ୍ରକ୍ରିୟା କିଛି ରହେ ନା, ସେଇଟା ମାନେ ଫୁସ୍କି ଯାଏ, ସେ କର୍ମ ଫଳଟା ଫୁସ୍କି ଗଲା, ସେ ନଷ୍ଟ ହେଇଗଲା। ସେମିତି ତା ପରବର୍ତ୍ତୀ ପର୍ଯ୍ୟାୟରେ ଶତପୁତ୍ର ଯୋଉ କଥାଟା କୁହାଯାଇଛି, ଯଦିଓ କିଛି କଲର କରାଯାଇଛି, ଶତପୁତ୍ର ଜନନୀ ମାନେ ସେ ତ ପୁତ୍ରର ଜନନୀ ହେଲେ, ତାଙ୍କ ହୃଦୟରେ 100ଟା ପିଲାର ଯୋଉ ଶ୍ରଦ୍ଧା ସ୍ନେହ ଭଳି ପିଲାଙ୍କ ପ୍ରତି ଯୋଉ ଶ୍ରଦ୍ଧା ସ୍ନେହ ମାତୃତ୍ୱ, ଏଇ ଭାବବୋଧ ତାଙ୍କ ଭିତରେ ଜାଗ୍ରତ ହେଲା। ଯେମିତି ଆମେ କହୁ ଶତପୁତ୍ରର ଜନନୀ ତୁମେ, ବା ଯେମିତି ଜଗତ ଜନନୀ ବୋଲି ମାଙ୍କୁ କୁହାଗଲା, ମାଙ୍କୁ କୁହାଗଲା ଜଗତ ଜନନୀ। ସେ ଜଗତର ଯେତେ ଜୀବଜନ୍ତୁ କୀଟ ପତଙ୍ଗ ଅଛନ୍ତି ସମସ୍ତଙ୍କୁ ସେ ବାତ୍ସଲ୍ୟ ମମତାରେ ଧରି ରଖିଥିଲେ, ଜଗତ ଜନନୀ ସେ। ଏମିତି କୌଣସି ଲୋକ ନାହିଁ ଯେ କି ତାଙ୍କ ହୃଦୟ ଭିତରେ ମା ପ୍ରବେଶ କରି, ବଡ ମା ପ୍ରବେଶ କରି ଯାଇନାହାନ୍ତି। ସମସ୍ତଙ୍କର ଅନ୍ତରକୁ ସ୍ପର୍ଶ କରି କୋମଳ ବଚନ ମଧୁରତା ଆପ୍ୟାୟନୀ ବୁଦ୍ଧି ତାଙ୍କର ଥିଲା। ସେମିତି ତାଙ୍କର ହୃଦୟ ଭିତରେ ଶତପୁତ୍ର 100ଟି ପୁଅ ଥିଲେ ଯେମିତି ବାତ୍ସଲ୍ୟ ମମତାଟା ର ଫୁଆର ସୃଷ୍ଟି হয়, ତଦନୁରୂପ ତାଙ୍କ ଭିତରେ ମାତୃତ୍ୱର ଶକ୍ତିଟା ପରିବର୍ଦ୍ଧିତ ହେଇଥିଲା। ଯେହେତୁ ସାବିତ୍ରୀ ଜଣେ ସତୀ ନାରୀ ନା, ତେଣୁ ତାଙ୍କ ଭିତରେ 100ଟି ପିଲାର ମା ହେଲେ ଯୋଉ ବାତ୍ସଲ୍ୟ ମମତା ହେଇଥାନ୍ତା, ଏଇଭଳି ଭାବବୋଧ ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସନ୍ତାନ ଲାଭ କରିଥିଲେ ଏବଂ ତାଙ୍କ ଜୀବନରେ ଅକ୍ଷୁଣ୍ଣ ରହିଥିଲା। ସ୍ୱାମୀଙ୍କୁ ନେଇକି ସେ ସୁଖରେ କାଳାତିପାତ କରିଥିଲେ। ଆଉ ଅନ୍ୟାନ୍ୟ କଥା, ରାଜ୍ୟ ଫାଜ୍ୟ କଥା ତ ବହୁତ କଥା ରହିଛି, ସେ ସବୁ ଆପଣମାନେ ଜାଣିଛନ୍ତି ପୌରାଣିକ କଥା। ତେଣୁ ଏଇଠି ଶତପୁତ୍ରର 100ଟି ପିଲାର ମା ହେଲେ ଯୋଉ ମମତା, ସେ ମମତାର ଭାବଟା ତାଙ୍କ ଭିତରେ ସ୍ଫୁରିତ ହେଇଥିଲା। ଆଉ ସ୍ୱାମୀ ତ ତାଙ୍କ ଶକ୍ତି ବଳରେ ସେ ବଞ୍ଚେଇ ରଖିଥିଲେ। ଆଉ ଏଇ ହେଲା ତାର ଅନ୍ତର୍ଭୁକ୍ତ କଥା।
ନାଇଁ, ଏଟା ଦାଦା କାହିଁକି ଲାଗୁନି ଠିକ, ବାଗ ଆସୁନି କାହିଁକି ଭାବଟା? ଏ ଭାବଟା କାହିଁକି ହଉନି ଠିକ, ଆସୁନି କାହିଁକି ଭାବଟା?
ଆଉ ତାହେଲେ ଆଉ ଅନ୍ୟ ଭାବ ତ କିଛି ନାହିଁ।
ଏଟା ଦନ୍ତସ ତ ସତ, ଏଟା ତାଲବସ ସତ ନୁହେଁ।
ନାଇଁ ନାଇଁ, ଶୁଣ, ଦନ୍ତେଶ ସତ ହେଲେ ସତ୍ ପୁରୁଷ, ଭଲ ଭଲ ସତ୍ୟ।
ହଁ, ସେ ସତ୍ପୁତ୍ର, ଶ୍ରେଷ୍ଠ ସନ୍ତାନ, ଶ୍ରେଷ୍ଠ ସନ୍ତାନ।
ହଁ, ଆପଣଙ୍କ କଥାଟା ହଁ, ନାଇଁ ସେଇଟା ଶୁଣନ୍ତୁ, ସେଇଟା ତ ଠିକ, ସେଇ କଥାଟା ସତ ପୁଅର ଗୋଟେ କ୍ୱାଲିଟି ସେଟା ସାବିତ୍ରୀଙ୍କଟା
ଯେମିତି ଗାନ୍ଧାରୀ ଶତପୁତ୍ର ମାଗିଲେ, ଗାନ୍ଧାରୀ ବ୍ୟାସଙ୍କଠୁ ଶତପୁତ୍ର ମାଗିଥିଲେ।
ହଁ ହଁ ହୁଁ।
ସେଟା ତାହେଲେ ଗାନ୍ଧାରୀ ତ ଆଉ ଗାନ୍ଧାରୀ ବଡ ହେଲା କଣ ଇଏ ଆଉ
ଏ ସେ ଅର୍ଥ ମାନେ ତାଙ୍କର ପୁତ୍ର ତ ଶତପୁତ୍ର ହବ, ମାନେ ସତ୍ୟବନ୍ତ ହବ।
100ଟା ପୁତ୍ର ତାଙ୍କର ଜନ୍ମ ହେଲେ। ଇଏ ଯୋଉ ଶତପୁତ୍ର ମାଗିଲେ, ମାନେ ମୁଁ ପୁତ୍ର ଜନ୍ମ, ପୁତ୍ର ମାନେ ସ୍ୱାମୀ ବଞ୍ଚିଲେ ତ ପୁତ୍ର ହବ, ବିନା ସ୍ୱାମୀରେ କଣ ପୁତ୍ର ହେଇପାରିନଥାନ୍ତା କି?
ହଁ ହଁ ହଁ, ବାସ୍ ବାସ୍, ହୁଁ।
ବିନା ସ୍ୱାମୀରେ ହିଁ ପୁତ୍ର ହେଇପାରିଥାନ୍ତା। ତେଣୁ ଶ୍ରେଷ୍ଠ ସନ୍ତାନ ମାନେ ସ୍ୱାମୀ ଠାରୁ, ସ୍ୱାମୀର ଔରସରୁ ପୁତ୍ର ଦରକାର।
ହଁ, ସ୍ୱାମୀ ତ ବଞ୍ଚେଇ ରଖିଲେ ସେ ଆଉ। ନାଇଁ ନାଇଁ, ଯୋଉ ପ୍ରକାର ଦିଆଯାଇଛି, ଯମ ଆସିଲେ, ଯମ ଆସିଲେ ମାନେ କାଳ ଚକ୍ର ଆସିଲା, ବେଳ ଆସିଲା।
କାଇଁ ଯଦି ବି ଜମା ଥାଆନ୍ତି, ସେ ଜମ ଦେବତା ହୁଅନ୍ତୁ, ତାଙ୍କର ନିୟନ୍ତ୍ରଣ ଏଟା ଠିକ ଅଛି, ସେ ଜିନିଷଟା ଠିକ ଅଛି।
ଆପଣ ବୁଝନ୍ତୁ, ତାର ସୂକ୍ଷ୍ମ ଦର୍ଶନ ବୁଝନ୍ତୁ। ଯମ ଆସିନଥିଲେ, ତାଙ୍କର ସେଇ କାଳ ଚକ୍ରଟା ଆସିଥିଲା, ମାନେ ସେଇ ସମୟ ମୁହୂର୍ତ୍ତ ଆସିଥିଲା।
ଜିନିଷଟା ଆଉ ସେଟା ତ କଟିଲା, ସେ କଟିଗଲା, ସେ ତାଙ୍କର ବ୍ରତ ବଳରେ କଟିଗଲା।
କାଳ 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 ଜୟୀ ହବ ନା।
ସେ ସ୍ୱସ୍ତି ବ୍ରତ ପ୍ରକୃତରେ ସ୍ୱସ୍ତି ବ୍ରତ ପାଳନ କରିଥିଲେ।
ହଁ, କାଳ ଜୟୀ ସେ ହେଇଗଲେ। ହଁ, ଆଉ ଯମ କଣ ଆସିଥିଲା? ଯମ କଣ ବର ଦଉଥିଲେ? ମାନେ ଅଟୋମେଟିକାଲି ତାଙ୍କ ଏଇ ପ୍ରକାର ଭାବ ମିଳିଲା, ତାଙ୍କର ଯୋଉ କର୍ମ ସାଧନାଟା, ଏଇ ସାଧନା ତାଙ୍କୁ ନେଇ ସେଇ ସ୍ତରରେ ପହଞ୍ଚେଇଲା। ଆପଣ ଭଜ ଟିକେ ବୁଝନ୍ତୁ ମୋ କଥାଟାକୁ। ତାଙ୍କୁ ସେଇ ପ୍ରକାର ଅବସ୍ଥାରେ ରୂପାନ୍ତରିତ କଲା। ସେ ଏଠି ଯମ ଆସିନାହାନ୍ତି କି ବର ଦଉନାହାନ୍ତି, କର୍ମର ଫଳ ସେଇଟା ହିଁ ବର। ଆମେ କର୍ମ କରୁଛେ, ଫଳ ପାଉଛେ। ଆମେ କହୁଛେ ଈଶ୍ୱର ମତେ ବରଦାନ କଲେ, ଈଶ୍ୱର ମତେ ଫଳଦାନ କଲେ। ତେଣୁ ଏଇଟା ଫିଲିଙ୍ଗସ, ଏଇଟା ଅନୁଭବର କଥା। ତେଣୁ ଇଏ ଯୋଉ ସାଧନା କରିଥିଲେ, ଏ ଯୋଉ ବ୍ରତ କରିଥିଲେ, ସେ ଜାଣିଥିଲେ ମୋ ସ୍ୱାମୀଙ୍କର ଦେହାନ୍ତ ହବ, ତଥାପି ସେ ସ୍ୱାମୀକୁ ବିବାହ କରିଥିଲେ। ନାରଦ କହିବା ପରେ ମଧ୍ୟ, ବାପା ବୁଝେଇଲା ପରେ ମଧ୍ୟ, ଏ ସାଧାରଣ ନାରୀ ନୁହନ୍ତି। ତେଣୁ ଅସାଧାରଣ ନାରୀ। ଆଉ ତାଙ୍କ ପିଲା କଣ ଖରାପ ହବ? ତା ତ ନୁହେଁ। ଆପଣଙ୍କ କଥା କଣ ମୁଁ କାଟି ଦଉଛି? ନାହିଁ। ଶତପୁତ୍ର ସେଇ ସତ ଦନ୍ତେଶ ହେଲେ ବି ସତ୍ୟବନ୍ତ, ନ୍ୟାୟବନ୍ତ, ଧାର୍ମିକ, ଗୁଣବାନ, ଚରିତ୍ରବାନ, ଧୀମାନ, ବୁଦ୍ଧିମାନ।
ଯେହେତୁ ସତ୍ୟବାନ, ସେ ତା ବାପା ନାଁରେ ସତ୍ୟବାନ,
ବା ସତ୍ୟବାନ ସତ୍ୟ ଅଛି।
ସତ୍ୟବାନ ଏଇଟା ହବ ଶତପୁତ୍ର ମାନେ ତାର ସେଇ ସତ୍ୟବାନ ଠାରୁ ପୁତ୍ର ଜନ୍ମ ହବ।
ହଁ ତ ହଉ, ସେ ତ ଠିକ ହେଲା।
ଏ ବିଷୟରେ ବର୍ତ୍ତମାନ କମଳାକାନ୍ତ ଭାଇ ଅଛନ୍ତି, କମଳାକାନ୍ତ ଭାଇ ଆସିଲେଣି। କମଳାକାନ୍ତ ଭାଇ କୁହନ୍ତୁ, ଆପଣ ତ ଏ କଥାଟି ଆଲୋଚନା ରଖିଥିଲେ ସାବିତ୍ରୀ ଯୋଉ ହଁ ଯମରାଜ ଛଡେଇ ଆଣିଥିଲେ, ସେ ବିଷୟରେ ଆପଣ କଣ ଜାଣିଛନ୍ତି କୁହନ୍ତୁ।
ଏ ସମ୍ପର୍କରେ କୁହନ୍ତୁ।
ଦାଦା, ଏଇଟା ଗୋଟେ ପୌରାଣିକ ଆଖ୍ୟାନ। ତେଣୁ ଆମେ ଯାହା ପଢିଛେ, ଯାହା ଶୁଣିଛେ, ଯାହା ଆଲୋଚନା ମାଧ୍ୟମରେ ଶୁଣିଛେ, ତାକୁ ଆମେ ଉପସ୍ଥାପିତ କରୁଛେ। ତେଣୁ ଆମର ବୋଧ ଅନୁଯାୟୀ, ଭାବ ଅନୁଯାୟୀ ଆମେ ତାକୁ ବିଶ୍ଳେଷଣ ରୂପ ଦଉଛେ। ତେବେ ଯାହା ବି ହଉ, ଏଇଟା ଆମେ ସେଇ ଉଦ୍ଦେଶ୍ୟରେ ସେ ସତୀ ନାରୀ ଥିଲେ, ତାଙ୍କର ସ୍ୱାମୀକୁ ଫେରେଇ ଆଣିଥିଲେ। ସେ ମୃତବତ ମରିଯାଆନ୍ତୁ ବା ମୃତ ପାଖାପାଖି ହୁଅନ୍ତୁ, ମରିବା ଏ ହୁଅନ୍ତୁ, ତେଣୁ ଯାହା ବି ହଉ ତାଙ୍କର ସତୀତ୍ୱ ବା ତାଙ୍କର ସ୍ୱାମୀ ଭକ୍ତି ହିଁ ତାଙ୍କୁ ଦୀର୍ଘ ମାନେ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିଥିଲା। ଏଇଟା ହଉଛି ତାର ସାରାଂଶଟା। ତେଣୁ ପରବର୍ତ୍ତୀ ସମୟରେ ସେ ଯୋଉ ବର ପ୍ରଦାନ କରିଥିଲେ ବୋଲି କୁହାଯାଏ, ସେ ବର ଅନୁସାରେ ହିଁ ସେ ନିଜେ ବର ମାଗିଥିଲେ। ଏମିତି ଏକ ବର ମାଗିଥିଲେ ଯାହାକି ତାଙ୍କର ସ୍ୱାମୀକୁ ଦୀର୍ଘସ୍ଥାୟୀ କରିପାରିବ। ଶତପୁତ୍ରର ଜନନୀ ମାନେ ତ 100 ପୁତ୍ରଟା ଜନ୍ମ ହେବା ପାଇଁ ସେଇଭଳି ଭାବରେ ସ୍ୱାମୀ ତାଙ୍କର ଚିରସ୍ଥାୟୀ ମାନେ ଦୀର୍ଘଜୀବୀ ହବା ଦରକାର। ତେଣୁ ସେ ସେଇ ଅନୁସାରେ ସେ ଶତପୁତ୍ରର ଜନନୀ ହବା ପାଇଁ ମାଗିଥିଲେ ଯେ ମୋ ସ୍ୱାମୀ ଖୁବ ଦୀର୍ଘଜୀବୀ ହୁଅନ୍ତୁ। ତେଣୁ ସେ ଚାହିଁଥିଲେ ଯେ ଏମିତି ଭାବରେ ହଠାତ୍ ଯୋଉ ଭାବରେ ମୃତ୍ୟୁ ଆସିଥିଲା, ସେଇ ମୃତ୍ୟୁଟା ବାରମ୍ବାର ନ ଆସୁ, ଯେମିତି ଭାବରେ ମୋ ସ୍ୱାମୀଙ୍କର ଜୀବନଟା ଚିରସ୍ଥାୟୀ ହେଇଯାଉ। ଫଳତଃ ଆଜି ମଧ୍ୟ ସେ ଆମ ସେଇ ଚିରସ୍ଥାୟୀ ଅବସ୍ଥାରେ ହିଁ ଆମ ନିକଟରେ ସେ ଆଜି ମଧ୍ୟ ଜୀବନ୍ତ ସତ୍ୟବାନ ଆଉ ସାବିତ୍ରୀ। ଏଇଥିପାଇଁ ସେ 100 ବର ମାଗିଥିଲେ ବୋଲି ମୁଁ ଯାହା ପଢିଛି, ଯାହା ବୁଝିଛି। ଦାଦା, ଆ ଭିତରେ କେତେ କଥା କଣ ଅଛି ଆମର ସୀମିତ ନଲେଜ
ୟାରି ଉପରେ ଲେଖିଛନ୍ତି ଆମର ଯେ ତପତି, ମାନେ ଅରବିନ୍ଦଙ୍କର ଯୋଉ ଅଛି ସାବିତ୍ରୀ।
ଆଜ୍ଞା ଆଜ୍ଞା।
ଅରବିନ୍ଦ ୟା ଉପରେ ବହୁତ ଆଲୋଚନା କରିଛନ୍ତି ସାବିତ୍ରୀ ଉପରେ, ଅନେକ ଆଲୋଚନା ଅରବିନ୍ଦଙ୍କର ଲେଖା ସାବିତ୍ରୀ ଉପରେ।
ଆଜ୍ଞା ଆଜ୍ଞା।
ଏବଂ ତାକୁ ଯାହା ଆଲୋଚନା କରାଯାଇଛି, ମାନେ ଏଟା ନିଶ୍ଚିତ ଠାକୁରଙ୍କ ଇଏ ତ ନାମ କରି କରିକି ବଞ୍ଚେଇ ଦେଲେ। ଠାକୁରଙ୍କ ଜୀବନରେ ବହୁତ ଘଟଣା ବହୁତ ଭକ୍ତମାନେ ବି କରିଛନ୍ତି।
ଆଜ୍ଞା।
ଅନ୍ୟମାନଙ୍କୁ ରକ୍ଷା କରିଛନ୍ତି ନାମ କରି କରି। ମାନେ ଆମର ଦେହଟା ମରିଗଲା ପରେ ସାଙ୍ଗେ ସାଙ୍ଗେ ଆତ୍ମାଟା ଯାଏନି, ଆତ୍ମାଟା କିଛି ସମୟ ତାକୁ ପୁଣି ଫେରେଇ ଆଣନ୍ତି। ବହୁ ଭକ୍ତମାନେ କରିଛନ୍ତି, ଜୀବନରେ କରିଛନ୍ତି।
ହଁ ଦାଦା, ସେଇଆ ଆଉ ଆମେ ଯାହା
ସିଏ ସ୍ୱାମୀ ନିଷ୍ଠା ନେଇ କଲେ। ମୁଁ ତ ମୋ ଜୀବନରେ ମୋ ସ୍ତ୍ରୀର ମୁଁ ଫେରେଇଛି, ମାନେ ଜ୍ୟୋତିଷ ଲେଖେଇଥିଲା ଡେଥ୍ ନିଶ୍ଚିତ, ଏବଂ ହେଇଥିଲା ମଧ୍ୟ ସେଇ ଦିନରେ। ଏବଂ ଦୀର୍ଘ 8 ଘଣ୍ଟା ପର୍ଯ୍ୟନ୍ତ ମାନେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଥିଲା। ଶ୍ୱାସକ୍ରିୟା ଚାଳନ ତଣ୍ଟି ଚିପି ନାକ ଚିପି ଯେତେ ଯାହା କରି ଫୁଙ୍କି ଫୁଙ୍କାକି ନଳ ଲଗେଇକିରି ହେଲା ନାହିଁ, କିନ୍ତୁ କେବଳ ନାମରେ ହେଲା। 8 ଘଣ୍ଟା ନାମ କରିବା ପରେ ରାତି 1:30 ଆସିଲା, ମାନେ ଶ୍ୱାସ ପ୍ରଶ୍ୱାସ ଚାଲିଲା।
ଆଜ୍ଞା। ଠାକୁରଙ୍କ ଜୀବନରେ ତ ଅନେକ ବାର ସେଇ ତାଙ୍କର ଭାବ ଅବସ୍ଥାରେ ଏଇ ସବୁ ଜିନିଷ ପରିଲକ୍ଷିତ ହେଇଛି ଅନେକ ସମୟରେ ଏଇ ଜିନିଷଟା ଠାକୁରଙ୍କ ଜୀବନରେ। ତେଣୁ
ଆମ ଘରେ ସତ୍ସଙ୍ଗ ଚାଲିଛି, ଏଟା ବହୁତ ଗୁରୁ ଭାଇ ମାନେ ଶହ ଶହ ଗୁରୁ ଭାଇ ଅଛନ୍ତି, ସତ୍ସଙ୍ଗ ଚାଲିଛି, ସେ ତାର ହେଇଥିଲା, ଡେଥ୍ ହେଇଯାଇଥିଲା।
ଆଜ୍ଞା ଆଜ୍ଞା। ହଁ।
ବହୁତ ବହୁତ ଧନ୍ୟବାଦ। ଏ ବିଷୟରେ ତ ଆଲୋଚନା ହେଲା, ବୁଝିପାରିଲେ? ଯୋଉ ଭାଇ ପ୍ରଶ୍ନ ପଚାରିଥିଲେ ବୁଝିପାରିଲେ?
ନା ସୁଭାଷ ଭାଇ, ଆଉ ଟିକେ ରହିଲା।
କଣ ରହିଲା କୁହନ୍ତୁ।
ଯେ ଏଠି ଯମ ମାନେ ଯୋଉଟା ଦାଦା କହିଲେ, ସେଇ ଯୋଉ କାଳ ଯୋଉଟାକୁ କହୁଛନ୍ତି, କାଳ ନା ଆମେ ଯେମିତି କହୁଛନ୍ତି ଏଇ ଯମ ଯନ୍ତ୍ରଣା ପାଉଥିଲା, ତାକୁ ସେଇଠୁ ସେ ମୁକ୍ତ ହେଇକି ଆସିଲା, ମାନେ ଏଇ କୋଉ ଟାଇପ ର ଏଇ ମିନିଂ ଟା ହବ? ଏ ତ ଯମ ବୋଲି କିଛି ନାହିଁ ନା, ସେ ତ ଯମକୁ କିଛି ମାଗି ନଥିଲେ ଆକ୍ଚୁଆଲି।
ଯମ ବୋଲି କିଛି ନାହିଁ ଆପଣଙ୍କ ଉଦ୍ଦେଶ୍ୟରେ। ଠିକ ଅଛି, କୁହନ୍ତୁ। କମଳାକାନ୍ତା କଣ କହୁଛନ୍ତି କୁହନ୍ତୁ।
ହଁ, ଠାକୁର ତ ସେ ବିଷୟରେ କହିଛନ୍ତି, ଏଇଠି ହିଁ ସ୍ୱର୍ଗ ଅଛି, ଏଇଠି ହିଁ ନର୍କ ଅଛି। ତେଣୁ ମଣିଷର ଯିଏ ତାର ଅତୀତ କର୍ମ ହିଁ ତାର ମାନସ ପଟରେ ସଞ୍ଚିତ ହେଇକି ରହିଥାଏ।
ଆମେ ଯୋଉଟା ଚିତ୍ରଗୁପ୍ତର ପଞ୍ଜିକା ବୋଲି କହୁଛେ, ଠାକୁର କହୁଛନ୍ତି ସେ ପଞ୍ଜିକାଟା ହିଁ ମସ୍ତିଷ୍କ ଭିତରେ ଆମର ବିସ୍ମରଣ ହେଇଯାଇଛି, କିନ୍ତୁ ତା ଚିତ୍ରପଟ ତା ହଉଛି ଲେଖା ହେଇକିରି ରହିଛି। ତାକୁ ଯଦି ବାରମ୍ବାର ଅନୁଶୀଳନ କରାଯାଏ, ନାମ ଧ୍ୟାନ କରାଯାଏ, ସେଗୁଡିକ ପୁଣି ଅତୀତର ଜିନିଷ ଗୁଡାକ ଆମର ମାନସପଟରେ ଆସେ। ତେଣୁ ଠାକୁର କହୁଛନ୍ତି ଏହି ଜନ୍ମରେ ଯଦି ତମେ ସ୍ୱର୍ଗ ପ୍ରୟାସୀ ହେଇ ନ ପାରିଲ, ପର ଜନ୍ମରେ ଯେ ସ୍ୱର୍ଗ ଉପଭୋଗ କରିବ ତା ନାହିଁ। ତେଣୁ ସେଇ କଥା ଆମେ ମାନେ ଯାହା ଶୁଣି ଆସିଛେ ଅତୀତରୁ, ଯମ ଥିଲେ, ଯମରାଜ ଥିଲେ, ସେ ଚିତ୍ରଗୁପ୍ତ ଥିଲେ, ଏଗୁଡିକ ଠାକୁର କହୁଛନ୍ତି ଗୋଟେ କାଳ୍ପନିକ ଜିନିଷ, ସେମିତି ନାହିଁ। ମୃତ୍ୟୁର ଅବସ୍ଥାରେ ସେ ପହଞ୍ଚି ଯାଇଥିଲେ ବା ମୃତ୍ୟୁ ହେଇଥିଲା। ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ସେଇ ଯୋଉ ଭଗବାନଙ୍କ ନିକଟରେ ପ୍ରାର୍ଥନାଟା ହିଁ ତାଙ୍କର ସ୍ୱାମୀକୁ ବଞ୍ଚେଇ ପାରିଥିଲା। ଆଉ ଯମ, ଯମରାଜ, ଯମଦୂତ ଏ ଗୋଟେ ଅବସ୍ଥା ବୋଲି ଆମେ ଭାବୁ, ଗୋଟେ କାଳ୍ପନିକ ଜିନିଷ ବୋଲି ମୋର ବୋଧ ହୁଏ। ସେମିତି ଜିନିଷ ସେମିତି ନାହିଁ ଯେ ଆତ୍ମାଟା ବାହାରିବା ପରିସ୍ଥିତି ବା ଆତ୍ମାଟା ବାହାରି ଯାଇଛି, ପୁନଃ ଆତ୍ମାଟା ସଞ୍ଚାରିତ ହେଇଛି ତାଙ୍କର ସେଇ ଭଗବାନଙ୍କ ପ୍ରତି ପ୍ରାର୍ଥନା ଭିତରେ ଦେଇ।
ନାମ ଭିତରେ ଦେଇକି ଦାଦା, ନାମ ଭିତରେ ଦେଇକି ତ ଅନେକ ଆତ୍ମା ବ୍ୟାକ୍ କରିଛନ୍ତି, ରିଟର୍ନ କରିଛନ୍ତି, ସେ ଲୋକ ଏବେ ବି ବଞ୍ଚିଛନ୍ତି, ସେ ତ ସତ୍ସଙ୍ଗ ବି ଅଛନ୍ତି। ଏଇଟା ସେମିତି ସେ ନାମ କରିଥିଲେ, ଯାହା ଫଳରେ ନାମ ଭିତରେ ଦେଇକି ତାଙ୍କର ସେ ସୋଲ ଟାକୁ ସେ ବ୍ୟାକ୍ କରେଇଥିଲେ। ଏଇଟା
ହଁ, ଠିକ କଥା ଆଜ୍ଞା। ଏଇଟା ଗୋଟେ ଆମେ ଗୋଟେ ବିଭିନ୍ନ ଆଖ୍ୟାୟନ ଦେଉଛେ, ଯମ ଆସିଥିଲେ, ଯମଦୂତ ଆସିଥିଲେ, ଯମ ରୂପ ଆସିଥିଲେ, ଏଇ ରୂପରେ ତାଙ୍କୁ କରିଥିଲେ। କିନ୍ତୁ ସେଇ ପ୍ରକାର ପ୍ରାର୍ଥନା ହିଁ ଥିଲା ଭଗବାନଙ୍କ ନିକଟରେ, ସବୁ ପ୍ରକାର ପ୍ରାର୍ଥନା ହିଁ ତାଙ୍କର ଭଗବାନଙ୍କ ନିକଟରେ ହିଁ ଥିଲା। ସେ ଯମ ହୁଅନ୍ତୁ, ଯମରାଜ ହୁଅନ୍ତୁ, ଯମଦୂତ ହୁଅନ୍ତୁ କି ଭଗବାନ, କିନ୍ତୁ ତାଙ୍କର ଗୋଟେ ବ୍ୟାକୁଳ ପ୍ରାର୍ଥନା ଭଗବାନଙ୍କ ନିକଟରେ ଥିଲା। ମୁଁ ଏତେ ଭାବରେ ସ୍ୱାମୀ ସେବା କରିଛି, କିନ୍ତୁ କେମିତି ଭାବରେ ଅକସ୍ମାତ ବା ହଠାତ୍ ରୂପରେ କେମିତି ସ୍ୱାମୀଙ୍କର ମୃତ୍ୟୁ ଘଟିବ, ତାହେଲେ ଭଗବାନଙ୍କର ଗୋଟେ ନିନ୍ଦା ହବ ଯେ ସତୀ ନାରୀ କିପରି ଭାବରେ ଗୋଟେ ମାନେ ଅକସ୍ମାତ ତାର ସ୍ୱାମୀକୁ କିପରି ଭାବରେ ହରେଇ ବସିବ।
ସତପୁତ୍ର ଦାଦା ଟିକେ ଡିଫରେଣ୍ଟ ଆଙ୍ଗଲରୁ ବୁଝେଇଲେ ବିଜୟ ଦା ଆଉ ରମାକାନ୍ତ ଦା, ଟିକେ ମ୍ୟାଚ କଲାନି। ମାନେ ଏଇଟା ସତପୁତ୍ର ଯୋଉଟା କହୁଛନ୍ତି ତାଲବେଶ ନୁହେଁ, ଏଇଟା ଦନ୍ତେଶ। ସତପୁତ୍ର, ସତପୁତ୍ର ନା ଏମିତି ଗୋଟେ ପୁଅ ଗୋଟେ ଯୋଉ ମାନେ ଆମେ ଯେମିତି କୁହନ୍ତି ଗୋଟେ ଅଯୋଗ୍ୟ ପୁଅ, 100ଟା ଅଯୋଗ୍ୟ ପୁଅ କିନ୍ତୁ ଗୋଟେ ଯୋଗ୍ୟ ପୁଅ, କିନ୍ତୁ 100 ପୁଅର ମାନେ କ୍ୱାଲିଟି ତା ଭିତରେ ଥିବ, ଏଇ ଟାଇପର।
ବରମ ଏକ ଗୁଣୀପୁତ୍ର ନଚ ମୂର୍ଖ ଶତାନ୍ନପି, ଯୋଉଟା ଗୋଟେ ସଂସ୍କୃତରେ ଅଛି, ବରମ ଏକ ଗୁଣୀପୁତ୍ର ନଚ ମୂର୍ଖ ଶତାନ୍ନପି। ଗୋଟିଏ ଗୁଣୀପୁତ୍ର ଦରକାର, କିନ୍ତୁ 100 ମୂର୍ଖ ପୁତ୍ର ବଦଳରେ ଗୋଟେ ଗୁଣୀପୁତ୍ର ଦରକାର। ତେବେ ସେ କିନ୍ତୁ ଯୋଉ ଏତେ ସ୍ୱାମୀ ଭକ୍ତି ଥିଲା, ଏତେ ଈଶ୍ୱର ଭକ୍ତି ଥିଲା, ସେ ତ ଆଉ ଏମିତି ମୂର୍ଖ ସନ୍ତାନ ତାଙ୍କ ଭିତରେ ଦେଇ ଆସିବେନି। ତେଣୁ ଯାହା ବି ଆସିବେ ସତ୍ପୁତ୍ର ଆସିବେ। ସେ ସତ୍ପୁତ୍ର ହେଇପାରେ ବା ଶତପୁତ୍ର ହେଇପାରେ। ଯଦି ବି ଆମେ ଦେଖୁଛେ ଯାହା ଆଖ୍ୟାନ ଭିତରେ ରହିଛି ଶତପୁତ୍ର, ତାଲବେଶ ସ ଲେଖାଯାଇଛି, ତାଲବେଶ ଶତ ମାନେ ତ 100 ବୋଲି ବୁଝୁଛେ। ତେଣୁ 100 ପୁତ୍ର ମୁଁ ଯାହା ହୃଦବୋଧ କରିଛି ପଢିବା ଭିତରେ ଦେଇ, ତ ବଡ ବଡ ସଦ୍ଗ୍ରନ୍ଥ ମୁଁ ତ ପଢି ପାରିନି, ଯାହା ସେଇ ଆର୍ଟିକଲ
ଠାକୁରଙ୍କର କିଛି ନାହିଁ ଦାଦା ୟା ଉପରେ।
ଠାକୁରଙ୍କର ମୁଁ ଆଉ ଆଲୋଚନା କିଛି ଟିକେ ପଢିନି, ସେମିତି ଠାକୁରଙ୍କର ଆଲୋଚନା ଭିତରେ ଦେଇ ପଢିନି। ତେଣୁ ଶତପୁତ୍ର ମାନେ ମୁଁ ଭାବିଥିଲି ଏଇଆ ଯେ ସେ ଏମିତି ଏକ ବର ମାଗିନେଲେ ଯାହା ଫଳରେ ତାଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ପୁରା ଚିରସ୍ଥାୟୀ ହେଇପାରିବ, ଦୀର୍ଘସ୍ଥାୟୀ ହେଇପାରିବ, ଅନେକ ଦିନ ପର୍ଯ୍ୟନ୍ତ ତ ଆମେ ସ୍ୱାମୀଙ୍କୁ ସେ ବଞ୍ଚେଇ ରଖିପାରିବେ। ଏଇ ପ୍ରାର୍ଥନା ତାଙ୍କ ପାଖ ଭଗବାନଙ୍କ ନିକଟରେ ଥିଲା। ଶତପୁତ୍ର, 100 ପୁତ୍ରର ଜନନୀ ହବା ପାଇଁ ସେ ଯେମିତି ଭାବରେ ତାଙ୍କ ସ୍ୱାମୀ ଚିରସ୍ଥାୟୀ ମାନେ ଦୀର୍ଘଜୀବୀ ହେଇପାରନ୍ତୁ।
ଠିକ ଅଛି, ଏ ବିଷୟରେ ବିଜୟ ଦା କୁହନ୍ତୁ, ରମାକାନ୍ତ କୁହନ୍ତୁ, ବିଜୟ ଦା କୁହନ୍ତୁ, କଣ କ୍ଲିୟର କରିଦିଅନ୍ତୁ। ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା ଅଛନ୍ତି? ଦାଦା।
ଏ ବିଷୟରେ ତ କହିଲି।
କହିଲେ କଣ ବିଜୟ ଭାଇ କହିଲେ ଯେ
ମୁଁ କହିଲି 100ଟି ସନ୍ତାନର ବାତ୍ସଲ୍ୟ ମମତା ତାଙ୍କ ହୃଦୟରେ ସ୍ଫୁରିତ ହେଲା।
ଯେତିକି ରହିବା କଥା ବାତ୍ସଲ୍ୟ ପ୍ରେମ ସେତିକି ତାଙ୍କ ଭିତରେ ଉଦ୍ରେକ ହେଇଥିଲା। ଆଉ କଣ। ଏଇଟା ବିଜୟ ଭାଇ କହିଲେ ସେଇ।
ତାଙ୍କ ଭିତରେ 100ଟି ସନ୍ତାନର ବାତ୍ସଲ୍ୟ ମମତା ସ୍ଫୁରିତ ହେଲା, ଅର୍ଥାତ୍ ସିଏ ଅନେକ ଜନ୍ମ ସିଏ କେବେ ହେଲେ ଜୀବନରେ ବନ୍ଧ୍ୟା ହେବେ ନାହିଁ। ଏହାର ପ୍ରମାଣ ହଉଛି, ଆର ବ୍ୟାକଗ୍ରାଉଣ୍ଡ ହଉଛି ଅନେକ। ମୁଁ ଆଉ ସବୁ ବ୍ୟାଖ୍ୟା ବିଶେଷ କଲେ ତ ବହୁତ ସମୟ ଲାଗିବ ନା। ତେଣୁ ଇଏ ଆଗାମୀ ଜନ୍ମ ମାନଙ୍କରେ ଏଥିରେ ତିନିଟା ପଏଣ୍ଟ ଅଛି। ମାନେ କେବେ ହେଲେ ଯୋଗଭ୍ରଷ୍ଟ ହେବେ ନାହିଁ, ନମ୍ବର 1। ଦ୍ୱିତୀୟ ନମ୍ବର, ସେଇ ସତ୍ୟବାନଙ୍କୁ ହିଁ ସେ ଦଶ ପୁରୁଷ ହଉ, ମାନେ ତାଙ୍କର ଜୀବନର ଅନ୍ତ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ସେ ବ୍ରହ୍ମରେ ବିଲୀନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ସେ, ଆମେ କହୁନା ଯେ ସ୍ୱାମୀ ସ୍ତ୍ରୀ ସାତ ଜନ୍ମକୁ ଏ ବନ୍ଧନ, ଏ 7 ଜନ୍ମ କଣ, ଏ 100 ଜନ୍ମକୁ ଏଇଟା ଟ୍ରାନ୍ସମିଟ କରିଗଲା।
ସେ ଏଭଳି ଏକ ସାଧନାରେ, ଏଭଳି ଏକ ବ୍ରତରେ, ଏଭଳି ଏକ ଯମ ନିୟନ୍ତ୍ରିତ ହେଇ ନିଜର ପଞ୍ଚ ପ୍ରାଣକୁ ଆୟତ୍ତ କରି ସେ ଏଭଳି ଏକ ସ୍ତରରେ ଉପନୀତ ହେଲେ ଯେ ତାଙ୍କୁ 100 ଜନ୍ମରେ ମଧ୍ୟ କେହି ତାକୁ ଅତିକ୍ରମ କରିପାରିବ ନାହିଁ। 100 ଜନ୍ମ ପାଇଁ ସେ ଲାଇସେନ୍ସ ପାଇଗଲେ। ତାଙ୍କର ଦାମ୍ପତ୍ୟ ଜୀବନ କେବେ ହେଲେ ଖଣ୍ଡିତ ହବ ନାହିଁ, ସେ କେବେ ହେଲେ ବୈଧବ ଯନ୍ତ୍ରଣା ପାଇବେ ନାହିଁ, ସେ କେବେ ହେଲେ ସ୍ୱାମୀ ହରା ହେବେ ନାହିଁ। ତେଣୁ ସେଇ ଶତପୁତ୍ରର ମୁଁ ଯାଉଛି ଚାଲ, ଶତପୁତ୍ରର ଜନନୀ ଯୋଉ କୁହାଗଲା 100ଟି ପିଲାର ମାର ଯୋଉ ବାତ୍ସଲ୍ୟ ମମତା, ସେଇ ଭାବ ତାଙ୍କ ଭିତରେ ସ୍ଫୁରିତ ହେଇଗଲା। ଏଇଟା ହେଲା ତାର ତତ୍ତ୍ୱ। ଯାହା ମୋର ରିସର୍ଚ୍ଚ ଭିତରେ ମୁଁ ଯାହା ଫିଲ୍ କରିଛି ବା ସତ୍ସଙ୍ଗ ମାନଙ୍କରେ କହିଛି, ବୁଝେଇଛି, ଏଇଠି ଆମରି ଭାବ ଯୋଉଟାକୁ ଆମ କମଳାକାନ୍ତ ଭାଇ କହିଲେ, ଆମର ଭାବବୋଧ ନେଇ ଆମେ ମାନେ ଉପସ୍ଥାପନା କରୁଛୁ, ସେଟା କେତେ ଦୂର ଯୁକ୍ତିଯୁକ୍ତ
ଏଠି ତ ଦିଟା ପ୍ରକାର ମିନିଂ ଆସୁଛି, ସତ୍ ଏବଂ ସତ୍ ଆଉ ସତ୍ ତଲବେଶ ଏବଂ ଦନ୍ତେଶ।
ଚିନ୍ତା କରନ୍ତୁ। ଏଇ ପ୍ରକାର ଆଉ ସତ୍ୟ ଆଉ କମଳାକାନ୍ତ ଭାଇ କହିଲେ ଦନ୍ତେଶ ଯଦି ବି କହନ୍ତି ସେ
ଆପଣ ଦନ୍ତେଶ ହେଲା ସତ୍ ମାନେ ସତ୍ୟପୁତ୍ର, ମାନେ ସତ ସତ୍ ପୁତ୍ର ମାନେ।
ନାଇଁ, ସତ ପୁତ୍ର ନାଇଁ, ଶୁଣନ୍ତୁ, ସତ ପୁତ୍ର ତ ଗୋଟିଏ ବି ହେଇପାରେ, ସେ ନୁହେଁ।
ହଁ,
ଏଇଟା ଇଏ ଯୋଉ ତୀବ୍ର ସାଧନା କରିଛନ୍ତି ଏଠି, ସେ ସ୍ୱାମୀ ବ୍ରତଟା ଏମିତି ରହିଲା ଯେ ସେ କେତେ ମାନେ 100ଟା ଜନ୍ମ ପର୍ଯ୍ୟନ୍ତ ମଧ୍ୟ କେବେ ହେଲେ ବିଚ୍ଛିନ୍ନ ହେବେ ନାହିଁ, ତାଙ୍କ ଜୀବନରେ କେବେ ହେଲେ ବ୍ୟତିକ୍ରମ ଆସିବ ନାହିଁ, ବନ୍ଧ୍ୟା ଦୋଷ ରହିବ ନାହିଁ, ସ୍ୱାମୀ ବିହୀନ ଜୀବନ ଆସିବ ନାହିଁ। ଏ ସବୁ ଗୁଡିକ ଏଇ ଯୋଉ ସାଧନାର ଫଳ। ଯିଏ ଗୋଟେ ସ୍ୱାମୀଙ୍କର ଜୀବନ ରକ୍ଷା କରିଦେଇପାରେ ତାକୁ।
ଏ ଜିନିଷ ଏ ଉପରେ କିଛି ଠାକୁରଙ୍କର କିଛି କୁହା ଅଛି କି?
ଠାକୁରଙ୍କର କଥା ଯେତିକି ତା କୁହାହେଇଛି ମୁଁ ତ କହିସାରିଛି। ସେ ଠାକୁର କହୁଛନ୍ତି
ନାଇଁ, ଏଇ ଯୋଉ ଲାଇନ୍ସ ଉପରେ ସାବିତ୍ରୀଙ୍କ ଉପରେ ଠାକୁର କିଛି କହିଛନ୍ତି କି କୌଣସି ଜାଗାରେ, କୌଣସି ବହିରେ ଲେଖା ଅଛି କି?
ସାଧନା ବଳରେ ସେ ସାଧନା ବଳରେ ସ୍ୱାମୀକୁ ଜୀବନ୍ୟାସ ଦେଇଥିଲେ, ଜୀବନ ଦେଇଥିଲେ। ତାଙ୍କ ସାଧନା ସେଇ ଏଇ କଥା ବି ସଂକ୍ଷେପରେ ଠାକୁର ପଦେ ଅଧେ କହିଛନ୍ତି। ହେଲା, ଏବେ ଆପଣ
ହଉ, ଠିକ ଅଛି। ସତ୍ ସତ୍ୟ ହଉଛି ଆପଣଙ୍କର ଭାବନା ଉପରେ ନେଇକି, ନିଜର ମନ ଭାବନା ନେଇକି କହିବେ, ଦିଟାଙ୍କ ପଜିଟିଭନେସ୍।
ହଁ, ସେଇଟା ଶତପୁତ୍ର।
ହଁ,
ହଁ, ତାଲବେଶ ସହ ଲେଖା ହେଇଛି ସବୁଆଡେ, ତେଣୁ ଶତ
ଯୋଗରେ ଆଉ ଗୋଟିଏ କଥା ମୁଁ ଟିକେ କହୁଛି, ଯୋଗରେ ଅଛି କ୍ଲେଶ ମୂଳ କର୍ମାଶୟ ଦୃଷ୍ଟ ଦୃଷ୍ଟ ଜନ୍ମ ବେଦନୀୟ।
ହୁଁ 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 ହୁଁ
ପୁଣି କୁହାହଉଛି ସତୀ ମୂଲେ ତଦ୍ ବିପାକେ ଜାତ ଆୟୁର ଭୋଗା।
ହୁଁ ହୁଁ
ତିନିଟା ଜିନିଷ ସକାମ ଏବଂ ନିଷ୍କାମ କର୍ମ ଭିତରେ ଦେଇକରି ତିନିଟା ଅଦୃଷ୍ଟ ଫଳ ମିଳେ, ତିନିଟା ଦୃଷ୍ଟ ଫଳ ମିଳେ।
ହୁଁ ହୁଁ
ସକାମ ଭିତରେ ଦୃଷ୍ଟ ଫଳ ମିଳେ ଏବଂ ନିଷ୍କାମ ଭିତରେ ଏକ ଅଦୃଷ୍ଟ ଫଳ ମିଳେ।
ହୁଁ
ତେଣୁ ଏଇ ନିଷ୍କାମ କର୍ମ, ସେ ଯୋଉ ନିଷ୍କାମ ଭକ୍ତି, ନିଷ୍କାମ କର୍ମ ଯୋଉ ଥିଲା ତାଙ୍କ ଭିତରେ, ତା ଭିତରେ ଦେଇକରି ଗୋଟିଏ ହେଲା ଜାତ ବା ଶ୍ରେଷ୍ଠ ଜନ୍ମ ତାଙ୍କର ହବ।
ହୁଁ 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 ହୁଁ।
ଆୟୁ ହେଲା ଆୟୁଷ, ଯୋଉ ଆୟୁ ଯୋଉଟାକୁ ଆମେ କହେ କାଳ, ଯୋଉ ଆୟୁ, ତାକୁ ମଧ୍ୟ ସେ ଇଏ କରିପାରିବେ। ଏବଂ ଭୋଗ, ଯୋଉ ପୁତ୍ର ସନ୍ତାନ, ଏଗୁଡାକ ସବୁ ଭୋଗ ଭିତରେ ଯାଉଛି। ଭୋଗ ଭିତରେ ଅନେକ ଜିନିଷ ଅଛି, ଭୋଗରେ ସବୁ ଯାଉଛି। ଭୋଗ ଭିତରେ ଯେମିତି ଆମେ କହୁଛେ ଧନ ସମ୍ପତ୍ତି କୋଠା ବାଡିଠୁ ଆରମ୍ଭ କରି ସମସ୍ତ ପ୍ରକାର ଭୋଗ ଜିନିଷ ଗୁଡା, ପୁତ୍ର ସନ୍ତାନ ଏଗୁଡା ସବୁ ଭୋଗ, ଏଗୁଡା କୁହନ୍ତି ଭୋଗ। ଜାତି, ଆୟୁ, ଭୋଗ, ଏ ତିନିଟା କର୍ମ ଫଳ ଅନୁସାରେ ତିନିଟା ଜିନିଷ ମଣିଷ ପାଏ। ଜାତି ହେଲା ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ ଲତା, ବନସ୍ପତି, ବିଭିନ୍ନ ଯୋନି, ଏଟା ହେଲା ଜାତି। ଏବଂ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏଟା ହେଲା ସମୟ ବା ଆୟୁ ଯୋଉଟାକୁ ଆମେ କହେ। ଭୋଗ ଅର୍ଥ ହେଲା ବିଭିନ୍ନ ପ୍ରକାର ଖାଦ୍ୟ, ବସ୍ତ୍ର, ବାସଗୃହ, ଯାନବାହନ ଏବଂ ବିଭିନ୍ନ ପ୍ରକାର ସନ୍ତାନ ସନ୍ତତି ଯାହା ଆମେ ପ୍ରାପ୍ତ ହଉଛେ, ସେଟା ହେଲା ଭୋଗ। ତେଣୁ ସେ ଯୋଉ ଯୋଗରେ ସେ ଯୋଗ ବଳରେ ଏଗୁଡାକ ପ୍ରାପ୍ତି ହେଇଥାଏ, ଅଦୃଷ୍ଟ କର୍ମଫଳ ଗୁଡାକ ସବୁ ପ୍ରାପ୍ତ ହେଇଥାଏ।
ସୁଧାଂଶୁ ଭାଇ ବୁଝିପାରିଲେ? ସୁଧାଂଶୁ,
ଠିକ ଅଛି, ସମରାଇଜ ସେଇ ମିନିଂ ଟା ଆସୁଛି ଆଉ ମାନେ ଠିକ ଅଛି, ଆଉ ଆଗକୁ ଚାଲନ୍ତୁ ଏଇଆ ଉପରେ ଆଉ।
ହଁ, next question, next question, next question କିଏ ପଚାରିବେ ପଚାରନ୍ତୁ। ଆଉ ଗୋଟେ ଦିଟା କ୍ୱେଶ୍ଚିନ୍ ଆଜ୍ଞା କୁହନ୍ତୁ।
ଜୟଗୁରୁ ଦାଦା। ଦାଦା, ଠାକୁରଙ୍କର ଗୋଟେ ବାଣୀ ଅଛି, ଅନ୍ୟାୟକୁ ପ୍ରତିରୋଧ କର ନାହିଁ, ରେଜିଷ୍ଟ ନୋ ଏଭିଲ। ଏଇଟା ସଂକ୍ଷେପ ଟିକେ କୁହନ୍ତୁ।
କମଳାକାନ୍ତ ଭାଇ କୁହନ୍ତୁ। ହ୍ୟାଲୋ, କମଳାକାନ୍ତ ଭାଇ ଶୁଣିପାରୁଛନ୍ତି କି? ହ୍ୟାଲୋ, ଆପଣ ଅଡିଓ ଅନ୍ କରନ୍ତୁ, ଅଡିଓ ଅଫ୍ ଅଛି। ହ୍ୟାଲୋ, ରମାକାନ୍ତ କୁହନ୍ତୁ।
ହ୍ୟାଲୋ, କଣ କହିଲେ?
ଆପଣ କୁହନ୍ତୁ
କୋଉଟା କହିଲେ?
ଭାଇ, ପଚାରନ୍ତୁ ଭାଇ, କୁହନ୍ତୁ ଆଉ ଥରେ।
ଆଜ୍ଞା, ଠାକୁରଙ୍କର ଗୋଟେ ବାଣୀ ଅଛି, ଅନ୍ୟାୟକୁ ପ୍ରତିରୋଧ କର ନାହିଁ, ରେଜିଷ୍ଟ ନୋ ଏଭିଲ।
ରେଜିଷ୍ଟ ବଟ୍ ନୋ ଇଭିଲ, ସେଟା ହଉଛି ରେଜିଷ୍ଟ କମା ବଟ୍ ବା ରେଜିଷ୍ଟ ବା ବଟ୍, ସେଠି କମାଟା ମାନେ ନା ନୋ ଇଭିଲ ମାନେ ବଟ୍ ନୋ ଇଭିଲ, ମାନେ ରେଜିଷ୍ଟ ମାନେ ସହ୍ୟ କର, ବଟ୍ ଇଭିଲ ମାନେ ଦୁଷ୍ଟ ହୁଅ ନାହିଁ।
ଆଜ୍ଞା।
ଦୋଷ ଦେଖି, ଅନ୍ୟଙ୍କର ଦୋଷ ଦେଖିକରି ଦୁଷ୍ଟ ଜଣେ ରାଗିଲା, ତୁମେ ଯଦି ରାଗିଗଲ ସରିଗଲା, ସେଠି ଉଭୟଙ୍କର କ୍ଷତି। ଜଣେ ଖରାପ କଥା ରାଗିକିରି କହୁଛି କିମ୍ବା ଖରାପ ଭାଷା ବ୍ୟବହାର କରୁଛି, ଖରାପ ବ୍ୟବହାର ଦେଖାଉଛି, ଆମେ ଯଦି ଖରାପ ବ୍ୟବହାର ଦେଖେଇଲେ ସେ ଯାହା ଆମେ ତ ସମାନ ହେଇଗଲେ। ସେଇଥିପାଇଁ ସେତିକି ସେଇ ସମୟରେ ଆମକୁ ସହ୍ୟ କରିବାର କଥା କୁହାହଉଛି ଠାକୁର କହିଲେ ସହ୍ୟ କର। ସେଇ ମୁହୂର୍ତ୍ତଟାକୁ ସହ୍ୟ କରିଗଲେ ତା ପରବର୍ତ୍ତୀ ଅବସ୍ଥାରେ ସେ ତା ଭୁଲଟା ବୁଝିପାରିବ। ଆମେ ସହ୍ୟ ନ କରି ସେ ଆମକୁ ବାଡେଇ ଦେଇଛି, ଆମେ ତାକୁ ବାଡେଇ ଦବା, ଆଉ ସେଇଟା ସାରା ଜୀବନ ପାଇଁ ସେଟା ଯିବ ନାହିଁ, ସେ କେବେ ରିଅଲାଇଜ କରିବ ନାହିଁ। କିମ୍ବା ଆମର ମଧ୍ୟ ଭୁଲ ହେଲା, ତାର ବି ଭୁଲ ହେଇଗଲା। ତେଣୁ ପ୍ରକୃତରେ ଯୋଉମାନେ ଭକ୍ତ, ଯୋଉମାନେ ସାଧୁ ଲୋକ, ସାଧୁ ଲୋକମାନେ କେବେ କାହାରି ଅନ୍ୟାୟ ପ୍ରତି ମାନେ ଅନ୍ୟାୟଟାକୁ ସାଙ୍ଗେ ସାଙ୍ଗେ ବିରୋଧ କରିକି ତାକୁ ନିୟନ୍ତ୍ରଣ କରନ୍ତି। ଆଉ ନିୟନ୍ତ୍ରଣ ହେଲା ଏଇଟା, ସେତେବେଳେ ତୁମେ ସହ୍ୟ କରା। ବଶିଷ୍ଠଙ୍କର 100ଟା ପୁଅକୁ ମାରିଦେଲେ ବିଶ୍ୱାମିତ୍ର, ତଥାପି ବଶିଷ୍ଠ ପଦେ କିଛି କହିନାହାନ୍ତି ତାଙ୍କ ବିରୁଦ୍ଧରେ। ଏପରିକି ସେ ନିଜେ ତାଙ୍କୁ ମାରିବା ପାଇଁ ମଧ୍ୟ ବଶିଷ୍ଠ ମାରଣୀ ଯଜ୍ଞ କଲେ, ନିଜେ ବଶିଷ୍ଠ ଯଜ୍ଞର ପୁରୋଧା ହେଇକରି ଆହୁତି ଦେଲେ, ବଶିଷ୍ଠ ମାରାଣ ଆସୁଆ ଆହୁତି ଦଉଥିଲେ। ଶେଷ ମୁହୂର୍ତ୍ତରେ ଯାଇକି ତା ଯଜ୍ଞ କୁଣ୍ଡରେ ବଶିଷ୍ଠ ନିଜେ ପଡିବା ପରେ ଧରି ପକେଇଲେ। ସେଇଠି ତାଙ୍କ ରିଏଲାଇଜେସନ ଆସିଲା ନା, ଏଇ ଯୋଉ ଲୋକ ନିଜେ ମରିକିରି ମତେ ଶ୍ରେଷ୍ଠ କରିବା ପାଇଁ ଚାହୁଁଛି, ଧରି ପକେଇଲେ ତାଙ୍କୁ, କହିଲେ ଆପଣ ବଞ୍ଚିବା ଦରକାର। ସେଇଠି କହିଲେ ବର୍ତ୍ତମାନ ତୁମେ ବ୍ରହ୍ମର୍ଷି ହେଲ। ତେଣୁ ଅନ୍ୟାୟଟାକୁ ଯଦି ଆମେ ପ୍ରତିରୋଧ କରିଥାନ୍ତେ, ଆମେ ବି ଅନ୍ୟାୟ କରିଥାନ୍ତେ। ହିଂସାକୁ ହିଂସାରେ କଟାଯାଏ।
ଦାଦା, ହଁ, ଜୟଗୁରୁ।
ଆଜ୍ଞା, ଏଠି ଆପଣ କହିଲେ ରେଜିଷ୍ଟ ମାନେ ସହ୍ୟ କରିବା ନୁହଁ, ରେଜିଷ୍ଟ ମାନେ ସ୍ୱର ଉତ୍ତୋଳନ କରିବା। ସ୍ୱର ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବେ ଅବଶ୍ୟ ପ୍ରତି କଣ କରିବେ?
ସ୍ୱର ଉତ୍ତୋଳନ କରିବା କୋଉଠି? ରେଜିଷ୍ଟ ମାନେ ସ୍ୱର ଉତ୍ତୋଳନ କରିବା ଅଛି ଅର୍ଥ?
ହଁ, ବାଧା ଦେବା ତାକୁ, ମାନେ ଗୋଟେ ରେଜିଷ୍ଟ ମାନେ ଗୋଟେ ଯିଏ ଆପଣଙ୍କୁ ସହିବା ନାହିଁ ସେଠି। ରେଜିଷ୍ଟ ମାନେ ବାଧା ଦେବା, ରେଜିଷ୍ଟ ମାନେ ବାଧା ଦେବା, ବାଧା ଦେବା, ସ୍ୱର ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା, ଅବଶ୍ୟ ତାକୁ ଆମେ ସହିପାରେ ଅଲଗା କଥା।
ରେଜିଷ୍ଟ ଅର୍ଥ କଣ ଦେଖନ୍ତୁ ଭଲ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା
ଗୋଟେ ଅନ୍ୟାୟ ବିରୁଦ୍ଧରେ, ଅନ୍ୟ ଗୋଟେ ଅନ୍ୟାୟ ହଉଛି, ଅନ୍ୟାୟଟାକୁ ମଥା ପରି ଖାଲି ସବୁବେଳେ
ସେଟା ତ କହିଲି। ଆଉ ତାହେଲେ ଠିକ କଥା ଠାକୁର କହୁଛନ୍ତି, ତାହେଲେ ଭୁଲ କଥା କହିଛନ୍ତି ଠାକୁର। ତାହେଲେ
ଏଠି ରେଜିଷ୍ଟ ତ ବାଧା ଦେବା, ତାର ମାନେ ହଉଛି
ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ,
ଆଜ୍ଞା।
ଅନ୍ୟାୟକୁ
ଅନ୍ୟାୟ କରିବା, ଯେ ବାଡେଇଛନ୍ତି ତାକୁ ବାଡେଇବା।
ନାଇଁ ନାଇଁ, ବାଡେଇବାନି କହୁନାହାନ୍ତି ତ,
ନା
ଆଉ ସେଟା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କହିବା କି?
ଆପଣ ବାଡେଇବା ଖାଲି ପଜିଟିଭଲି, ଆପଣ ଗୋଟେ ପଜିଟିଭଲି ଅନ୍ୟାୟ ବିରୁଦ୍ଧରେ ଆପଣ ଅନ୍ୟାୟଟା କହିବେନି, ପଜିଟିଭଲି ଆପଣ ଅନ୍ୟାୟ
ନାଇଁ, କୋଉଠି କୁହାହେଇଛି, କୋଉ ଜାଗାରେ ଅନ୍ୟାୟ ଯଦି ଜଣେ କରୁଛି, ସେଥିପାଇଁ କୁହାହେଇଛି ଆମକୁ ଯୋଉ ଅସତ୍ ବିରୋଧୀ ସ୍ୱତଃ ହିଁ ଅସତ୍ ବିରୋଧୀ ଭାବ କେତେବେଳେ ଆସେ, ସବୁ ସମୟରେ ନୁହେଁ। ଅସତ୍ ବିରୋଧୀ ଅଛି ଭାବ ଅଛି, ସ୍ୱରୋତ୍ତୋଳନଙ୍କର ଭାବ ଅଛି କେତେବେଳେ, ତା ସବୁବେଳେ ସବୁ ସମାନ ନୁହେଁ। ଯେକୌଣସି ଅନ୍ୟାୟକୁ ଆମେ ସାଙ୍ଗେ ସାଙ୍ଗେ ପ୍ରତିରୋଧ କରିବା ନୁହେଁ।
ଦାଦା ଯେ
ଚିତ୍କାର ଅନ୍ୟାୟ ବିରୋଧରେ ଆପଣ ସ୍ୱର ଉତ୍ତୋଳନ କରିବା ବା ଚିତ୍କାର କରିବା, ଅନ୍ୟାୟଟା ହଉଛି, ଅନ୍ୟାୟଟାକୁ ଦେଖୁଛେ ଆମେ ସହି ଚୁପଚାପ ରହିଯିବାଟା ନୁହଁ,
ନା ନା, ଆପଣ ଚୁପ୍ ରହ, ମୁଁ କହୁନି ଚୁପ୍ ରହିବା କଥା କହୁନି, ଚୁପ୍ ରହିବାଟା ମୁଁ କହୁନି, ରେଜିଷ୍ଟ କର ତାକୁ, ଅନ୍ୟାୟଟାକୁ ରେଜିଷ୍ଟ କରିବା ପାଇଁ କୁହାହଉଛି
ଚୁପ୍ ରହିବା ଠିକ ନୁହଁ। ମାନେ ତା ମାନେ ନୁହଁ ଯେ ଆମେ ଅନ୍ୟାୟଟାକୁ ପୁରା ସହିଯିବା।
ନା।
ନାଇଁ,
ମୁଁ ତ ଶହେ କଥା କହିଲିନି ସେ କଥା। ରେଜିଷ୍ଟ କରିବା ମାନେ କେମିତି, ତାକୁ କେମିତି ନିୟନ୍ତ୍ରଣ କରାଯିବ, ସେ କୌଶଳ ଆପଣ ଅବଲମ୍ବନ କରିବେ।
ଯେ ଠାକୁର ଦାଦା ହଉଛି, ଠାକୁର ସେ କଥା କହୁଛନ୍ତି ରେଜିଷ୍ଟ ନୋ ଏଭିଲ୍ସ, ଅନ୍ୟାୟକୁ ପ୍ରତିରୋଧ କର ନାହିଁ।
ନୋ ଇଭିଲ,
ଅର୍ଥାତ୍ ଅନ୍ୟାୟ ଯେ କରୁଛନ୍ତି
ଦୋଷ ଦେଖି ଦୁଷ୍ଟ ହୁଅ ନାହିଁ।
ହଁ, not resist କର ନାହିଁ ମାନେ ପ୍ରତିରୋଧ କର ନାହିଁ ହବ।
ପ୍ରତିରୋଧ କର ନାହିଁ ଏଭିଲ୍ସ ମାନେ ଯୋଉମାନେ ଅନ୍ୟାୟ ଅସତ୍ କରୁଛନ୍ତି ସେମାନଙ୍କର ଧାରାବାହିକ ଜୀବନଟା ତା ହିଁ।
ହଁ,
ସେମାନେ ଅନ୍ୟାୟର ପଥରେ ଚଳି ଚଳି ଏମିତି ଏକ ସ୍ତରରେ ପହଞ୍ଚି ଯାଇଛନ୍ତି, ଅନ୍ୟାୟର ସୀମା ମାନେ ଶେଷ ସୀମାରେ ପହଞ୍ଚିଛନ୍ତି। ହଠାତ୍ ସେମାନଙ୍କୁ ପ୍ରତିରୋଧ କରିବା ଫଳତଃ ସେମାନେ ପ୍ରତିକ୍ରିୟାଶୀଳ ହେଇଯାଆନ୍ତି। ତେଣୁ ଠାକୁର କହୁଛନ୍ତି ତାର ମୂଳ ସ୍ତରକୁ ଯିବାକୁ ପଡିବ, କୋଉଠୁ ତାର ଜୀବନରେ ଅନ୍ୟାୟଟା ଆରମ୍ଭ ହେଇଛି, ଅସତର ମୂଳଟା କୋଉଠି ଦେଖିବାକୁ ପଡିବ।
ଏକ୍ଜାକ୍ଟଲି
ସେଇ ଅନ୍ୟାୟ ଆମ ଚକ୍ଷୁ ସମ୍ମୁଖରେ ଅନ୍ୟାୟ କରୁଛି, ହଠାତ୍ କିନା ଆମେ ପ୍ରତିକ୍ରିୟାଶୀଳ ହେଇକିରି ଯଦି ତା ପ୍ରତି ପ୍ରତିଶୋଧ ପରାୟଣ ହଉ, ସେତେବେଳେ ତାର ପ୍ରତିକ୍ରିୟାଟା ବହୁତ ଉଚ୍ଚ ସ୍ତରରେ ହେଇଯାଏ, ଯାହାକି ଆମେ ତାକୁ ସହ୍ୟ କରିପାରୁନୁ।
ଆଜ୍ଞା ଆଜ୍ଞା।
ତେଣୁ ଠାକୁର କହୁଛନ୍ତି ତାର ଏଭିଲଟା, କୋଉ ସ୍ତରରୁ ଆରମ୍ଭ ହେଇଛି, କୋଉ ସମୟରୁ ଆରମ୍ଭ ହେଇଛି, ତାକୁ ତା ମୂଳଟା, ତା ରୁଟଟାକୁ ବାଛିବାକୁ ପଡିବ। ପୁଣି ଠାକୁର ଆଉ ଗୋଟେ ଜାଗାରେ କହୁଛନ୍ତି, କିନ୍ତୁ ଇଷ୍ଟଙ୍କ ପ୍ରତି ଯୋଉଠି ଅନ୍ୟାୟ ସୃଷ୍ଟି ହଉଛି ସେଠି ଯଥା ଶକ୍ତି ତୁମକୁ ବିରୋଧ କରିବାକୁ ପଡିବ।
ହଁ,
ସେ ମ୍ୟାରି ମ୍ୟାଗଡିନର ଉଦାହରଣ ଦେଇକି ଠାକୁର କହୁଛନ୍ତି, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ବଦ୍ଧ କରାଗଲା, କ୍ରୁଶବିଦ୍ଧ କରାଗଲା, ସମସ୍ତେ ସେଇ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାହା ହିଁ କହିଥିଲେ, ରେଜିଷ୍ଟ ନୋ ଏଭିଲ୍ସ, ଅନ୍ୟାୟକୁ ପ୍ରତିରୋଧ କର ନାହିଁ କହିଥିଲେ। ତାର ଦ୍ୱାହି ଦେଇକିରି କେହି ଭକ୍ତ ଆଉ ସେଠି ପ୍ରତିରୋଧ ଅନ୍ୟାୟ କରାଯାଉଛି, ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଉଛି, କିନ୍ତୁ କିଏ ହେଲେ ପ୍ରତିରୋଧ ଜଣେ କରୁନାହାନ୍ତି ଯେ ତାଙ୍କର ସେଇ କଥା ଅନ୍ୟାୟକୁ ପ୍ରତିରୋଧ କର ନାହିଁ। ସେଠି ସମସ୍ତେ ଚୁପ୍ ରହିଗଲେ, କିନ୍ତୁ ମ୍ୟାରି ମ୍ୟାଗଡିଲିନ ତାକୁ ସହିପାରିଲେନି, ନିଜେ ଯାଇ କୁଣ୍ଢେଇ ପକେଇଲେ ଯୀଶୁ ଖ୍ରୀଷ୍ଟଙ୍କୁ, ତାଙ୍କୁ କ୍ରୁଶବିଦ୍ଧ କରା ନାହିଁ। ଠାକୁର କହୁଛନ୍ତି, କିନ୍ତୁ ସତ୍ କ୍ଷେତ୍ରରେ ଈଶ୍ୱରଙ୍କ ପ୍ରତି ବା ସତ୍ କ୍ଷେତ୍ରରେ ଯେତେବେଳେ ଗୋଟେ ଅନ୍ୟାୟ ହେଉଛି, ଇଷ୍ଟଙ୍କ କଥାକୁ ନେଇକି ତାଙ୍କର ଅନୁଶାସନକୁ ନେଇ ଯେଉଁଠି ଅନ୍ୟାୟ ହେଉଛି, ସେଠି ତୁମକୁ ଦୃଢ ପ୍ରତିରୋଧ କରିବାକୁ ପଡିବ। ତ ଠାକୁର କହୁଛନ୍ତି ଗୋଟେ ବାଣୀରେ, ଇଷ୍ଟ ନିନ୍ଦା ଯେখানে হয় ଶିଷ୍ଟ ସୁଷ୍ଠୁ ରାଗେ, ନିରୋଧ ଯଦି ନା କରେ ଅସତ୍ ପାବି ବାଘେ। ଇଷ୍ଟର ନିନ୍ଦା, ଇଷ୍ଟର ଖରାପ ଚର୍ଚ୍ଚା ଯୋଉଠି କରାଯାଉଛି, ସେ ଅସତକୁ କିନ୍ତୁ ସେଇ କ୍ଷଣରେ ହିଁ ପ୍ରତିରୋଧ କରିବାକୁ ପଡିବ। ସେଠି ଆଉ ଠାକୁରଙ୍କ କଥା ଯେ ରେଜିଷ୍ଟ ନୋ ଏଭିଲ, ତାର ଦ୍ୱାହି ଦେଇକି ଖସିଗଲେ ହବ ନାହିଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚିନ୍ ଯିଏ ପଚାରିଥିଲେ ଭାଇ ବୁଝିପାରିଲେ?
ହଁ ଦାଦା, ବୁଝିପାରିଲି।
ହଁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାଷ୍ଟ କ୍ୱେଶ୍ଚିନ୍ କରିଦବା, ଗୋଟେ ଦିଟା କ୍ୱେଶ୍ଚିନ୍ ବନ୍ଦ କରିଦବା। ଠିକ 10:30ରେ ବନ୍ଦ କରିଦବା, 10:25। ତାପରେ ଭଜନ ଶୁଣିବେ ଗୋଟେ 5 ମିନିଟ।
ଆପଣ 10ଟାରେ ବନ୍ଦ କରିବା କଥା, ସବୁଆଡୁ କମ୍ପ୍ଲେନ ହଉଛି, 10ଟାରେ ବନ୍ଦ କରନ୍ତୁ।
ଯେହେତୁ ଆଜି ଛୁଟି ଦିନ ଥିଲା ବୋଲି ଆମେ ଅଧଘଣ୍ଟା ଏକ୍ସଟ୍ରା ନେଇଥିଲୁ।
ନାଇଁ, ସେ ଛୁଟି ଦିନ, କାରଣ 5 ଘଣ୍ଟା ସତ୍ସଙ୍ଗ ହଉଛି, 5 ଘଣ୍ଟାଠୁ ଅଧିକ ହେଇଯାଉଛି, ସବୁଆଡେ କମ୍ପ୍ଲେନ ହଉଛି, ବିଭିନ୍ନ ପ୍ରକାର ଲୋକ କଥା କହୁଛନ୍ତି।
ଠିକ ଅଛି, ଆମେ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ସେମାନେ ଛୁଟି ଦିନ ପାଇଁ ଅଧଘଣ୍ଟା ମାଗିଛନ୍ତି। ଠିକ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଠିକ 10ରେ ବନ୍ଦ ହବ ଅନ୍ୟ ଦିନ, ଆଜି ପାଇଁ ଛୁଟି ଦିନ ଯେହେତୁ 10-15 ମିନିଟ ବଢି ଯାଉଛି ଛୁଟି ଦିନ ଗୁଡାକରେ। ଆଉ ଠିକ ଅଛି, ଲାଷ୍ଟ କ୍ୱେଶ୍ଚିନ୍ କୁହନ୍ତୁ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ତାପରେ ଆମେ ଭଜନ କିମ୍ବା କୀର୍ତ୍ତନ ଯାହା କହିବେ ଶୁଣିବେ, ଆପଣ ଶୁଣିବେ। ଲାଷ୍ଟ କ୍ୱେଶ୍ଚିନ୍।
ଜୟଗୁରୁ।
ଜୟଗୁରୁ।
ସମସ୍ତଙ୍କୁ ଜୟଗୁରୁ। ଅନଲାଇନ ଉପସ୍ଥିତ ପବିତ୍ର ମହାସଂଘ ଶୁଭେଚ୍ଛା। ଯୋଉ ପତ୍ନୀ ଶବ୍ଦଟା କୋଉ ଧାତୁରୁ ଆସିଛି ଟିକେ ଦୟାକରି କହିବେ କି? ଠାକୁରଙ୍କ ଭାବାଦର୍ଶ ନାରୀ ଯୋଉ ସବୁ ବହୁତ ସୁନ୍ଦର ଆଲୋଚନା ହେଇଛି। ପତ୍ନୀ ଶବ୍ଦଟା ତାର ମୂଳ ଧାତୁ କଣ? ଜୟଗୁରୁ ଆଜ୍ଞା।
ପତିତ, ପତ ଅର୍ଥ ପତିତ ହେବା, ପତିତରୁ ମାନେ ସାଧାରଣତଃ ନାରୀ ଆମେ କହୁ ନାରୀ, ନାରୀ ହଉଛି ନାରୀର ଅନ୍ୟ ଗୋଟେ ରୂପ ପତ୍ନୀ। ନାରୀ ମାନେ ହଉଛି ଯିଏକି ସବୁ କିଛିକୁ ବୃଦ୍ଧି କରାଏ। ତେଣୁ ପତ୍ନୀ ମଧ୍ୟ ସେଇପରି ଭାବରେ ତାର ପରିବାରର ଯେ ପତନରୁ ଯେ ରକ୍ଷା କରେ, ସବୁ ତାର ପରିବାରର ଯେତେ ସଦସ୍ୟ ଅଛନ୍ତି, ପରିବାରର ଅନୁଶାସନ ଯାହା ରହିଛି, ସଂସ୍କାର ଯାହା ରହିଛି, ତାକୁ ଯେ ପତନରୁ ରକ୍ଷା କରେ, ତାକୁ ଆମେ ପତ୍ନୀ ବୋଲି କହୁ। କାରଣ ପତ୍ନୀ ହିଁ ଘରଟାକୁ ସଜାଡ଼ିବ, ଘରର ସମସ୍ତ ଦାୟିତ୍ୱ ହିଁ ତାର। ବିଶେଷ କରି ଘରର କିପରି ଭାବରେ ଶୃଙ୍ଖଳା, ଯାହା ଅନୁଶାସନ, ସଂସ୍କାର ଯାହା କିଛି ପୂର୍ବପୁରୁଷ ମାନଙ୍କର ରହିଛି, ତାକୁ ବଜାୟ ରଖିବ ହଉଛି ନାରୀ। କାରଣ ସହନଶୀଳତା ଭିତରେ ଦେଇକି ହିଁ ସେ ସବୁ କିଛି ସହି ବହି ଚାଲେ ବୋଲି ତ ଆମେ ତାକୁ ବଧୂ ବୋଲି ମଧ୍ୟ କହିଥାଉ। ସବୁ କିଛି ଦୁଃଖ କଷ୍ଟ ଏ ସବୁକୁ ବହନ କରି ଚାଲିବାର କ୍ଷମତା ତାର ରହିଛି ବୋଲି ଆମେ ତାକୁ ବଧୂ ବୋଲି କହିଥାଉ। ତେଣୁ ସମସ୍ତଙ୍କର ପତନର ରୁ ରକ୍ଷା କରେ ବୋଲି ଆମେ ତାକୁ ପତ୍ନୀ ବୋଲି କହୁଛେ।
ଜୟଗୁରୁ ଆଜ୍ଞା, ଜୟଗୁରୁ। ଆକ୍ଚୁଆଲି ସେ ପତ୍ନୀ ଶବ୍ଦର ଯୋଉ ଅର୍ଥର ତାର ମୂଳ କୋଉଠୁ ଆସିଛି ପତି, ଏଇଟା ଟିକେ ଜାଣିହବ କି କମଳା ଭାଇ? ଜୟଗୁରୁ।
ତ ମୁଁ ଯାହା ଜାଣିଥିଲି ତା କହିଲି।
ପତ୍ନୀ ଶବ୍ଦଟା ଆକ୍ଚୁଆଲି ସାଂସ୍କ୍ରିଟ ୱାର୍ଡ ତ ଲାଗୁଛି। ବିଜୟ ଦା କି ରମାକାନ୍ତ ଜାଣିଥିବେ ପତ୍ନୀ ଶବ୍ଦଟା ଆକ୍ଚୁଆଲି ତାର ମୂଳଟା କଣ?
ନା, ପଦ ଧାତୁର ଯୋଡିଆ ଅର୍ଥ ଏଇ ଯୋଉଟା କହିଲେ ପତନ, ଏଟା ଗୋଟେ ଅଲଗା ଅର୍ଥ, କିନ୍ତୁ ପଦ ଧାତୁର ଗୋଟେ ପା ଧାତୁରୁ ଆସି ପ୍ରକୃତରେ ମୂଳ ଧାତୁ ହେଲା ପା, ପାଳନ, ଯେ ପାଳନ କରନ୍ତି ବୋଲି ସେ ହେଲେ ପତ୍ନୀ ଏବଂ ପତି ମଧ୍ୟ, ଆଉ ସେ ପତି ମଧ୍ୟ ସେଇ ପା ଧାତୁ, ପତି ଆଉ ପତ୍ନୀ ଏବଂ ପତି ପିତା ମଧ୍ୟ ସେଇ ଏକୋଟିଆ ଧାତୁ, ପିତା ମଧ୍ୟ ସେଇ ଗୋଟେ ପା ଧାତୁରୁ ଆସୁଛି, ପାଳନ ଅର୍ଥରେ। ପା ମାନେ ପିଇବା ଅର୍ଥ ଗୋଟେ ଅଛି, ପା ମାନେ ପାଳନ ଅର୍ଥରେ ମଧ୍ୟ ଅଛି।
ପିତା ଆଉ ପତି ଦୁଇଟା ଠାକୁର କହୁଛନ୍ତି, ଏଟାକୁ ବିଶ୍ଳେଷଣ।
ପିତା ପତି ଏକ ଧାତୁରୁ ଆସିଛି ବୋଲି କୁହାଯାଇଛି, ଠାକୁର କହିଛନ୍ତି ପିତା ଆଉ ପତି ଏକ ଧାତୁରୁ ଆସିଛି।
ହଁ, ଯେତେବେଳେ ତାର ପୁରୁଷଟେ ତାର ନାରୀ ଠାରୁ କାମ ଲୋଲୁପତା ବା କାମ ସଙ୍ଗ ଯେତେବେଳେ ସେତେବେଳେ ବାଦ ଦେଇଦେଲା, ସେତେବେଳେ ତାର ପତି ତାର ପିତା ସଦୃଶ ହେଇଗଲା।
ପିତାକୁ ଯୋଉଭଳି ଭାବରେ ସମ୍ମାନ ପ୍ରଦର୍ଶନ କରିବା ଦରକାର ଗୋଟେ ଝିଅଟାଏ, ଠିକ ସେଇପରି ସେ ମଧ୍ୟ ତାର ସ୍ୱାମୀଙ୍କୁ ପିତା ସଦୃଶ ସେ ମଧ୍ୟ ସମ୍ମାନ ବୋଧ କରିପାରିବ। ତେଣୁ ଏଇ ପତି ଆଉ ପିତା ସେ ପା ଧାତୁରୁ ଆସିଛି, ଯାହାର ପାଳନ ଧାରଣ କ୍ଷମତାର ଅଧିକାରୀ ଯିଏ।
ହଁ, ପତ୍ନୀଟା ମଧ୍ୟ ସେଭଳି ଦେଖିପାରିବେ, ସେଇ ପା ଧାତୁରେ ବି ଅଛି, ପତ୍ନୀଟା ମଧ୍ୟ ଅଛି, ସେ ବି ପାଳନ ପୋଷଣ କରୁଛି।
ଆଜ୍ଞା ଆଜ୍ଞା।
ଆରେ ଯୋଡ଼ିଏ ଧାତୁର ସମ୍ମିଶ୍ରଣ ହେଇଛି, ଯୋଡ଼ି ପା ଆଉ ତୃ।
ହୁଁ
ଏଠି ଯୋଡ଼ିଏ ଧାତୁ ଏଠି ରହିଛି। ହଁ, ତ୍ରାଣ କରିବା, ତୃ ହେଲା ତାରଣ, ତାରଣ କରିବା ବା ଉଦ୍ଧାର କରିବା ବା ରକ୍ଷଣ କରିବା, ତ୍ରାଣ କରିବା। ହଁ, ଯେତେବେଳେ ପାଳନରେ ପତିତ ହୁଏ, ପାଳନ କରିବାରେ ଯେତେବେଳେ ତ୍ରୁଟି ହୁଏ ବା ଯେତେବେଳେ ପତିତ ସ୍ୱାମୀ ହୁଏ, ଡାଉନଫଲ ହୁଏ ଜୀବନରେ, ତାକୁ ଯେ ତ୍ରାଣ କରନ୍ତି, ଉଦ୍ଧାର କରନ୍ତି, ମାନେ ରକ୍ଷଣାବେକ୍ଷଣ କରନ୍ତି, ଅର୍ଥାତ ଉର୍ଦ୍ଧ୍ୱମୁଖୀ କରିଦେଇ ପାରନ୍ତି, ସେଇ ହେଲେ ପତ୍ନୀ।
ହୁଁ।
ଏଇ ସଂକ୍ଷିପ୍ତ ଉତ୍ତର ଏତିକି।
କୀର୍ତ୍ତନ ଆରମ୍ଭ କରିଦେଲେ, କୀର୍ତ୍ତନ ଆରମ୍ଭ କରିଦେଲେ।
ଆଜ୍ଞା, କୀର୍ତ୍ତନ କରନ୍ତୁ। ହଉ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ହଉ, ଠିକ ଅଛି। ହୁଁ।
କୀର୍ତ୍ତନ ବାଲା ରେଡି ହେଇକି ବସିଛନ୍ତି, ଆପଣ କହିଲେ ମାନେ କୀର୍ତ୍ତନ ଆରମ୍ଭ ହବ।
ହଁ, କୀର୍ତ୍ତନ ଦିଅନ୍ତୁ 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 ଦିଅନ୍ତୁ।
ନା, ମଝିରେ ମଝିରେ ବଜେଇ ଦେଲେଣି, ମଝିରେ ବଜେଇ।
ହଁ, ସେ ଆରମ୍ଭ କଲେଣି, ବହି ଖୋଲିଲାଣି।
ଗୋଟେ ଆପଣଙ୍କୁ ଆଲାରାମ ଦେଇଦେଲେ ଯେ ରେଡି ହେଇଯାଆନ୍ତୁ, ଆମେ ରେଡି।
ହଁ, ନାଇଁ କୁହନ୍ତୁ, ଲଗେଇ ଦିଅନ୍ତୁ, ଲଗେଇ।
ଧୈର୍ଯ୍ୟ ସୀମା ତାଙ୍କର ଧୈର୍ଯ୍ୟ ସୀମା ଟପିଗଲାଣି।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପବିତ୍ର ଦୋଳ ମହୋତ୍ସବ କି, ପବିତ୍ର ଦୋଳ ମହୋତ୍ସବ କି, ପବିତ୍ର ଦୋଳ ମହୋତ୍ସବ କି।
ଗଲା, ଯାଉନ ଖାଇଦିଅ।
ଆରେ ଦେଖ ଏ ଦେଖ ଏ ପବିତ୍ର ଦୋଳ, କୀର୍ତ୍ତନରେ ଦେଖ ଏ ପବିତ୍ର ଦୋଳ। ବାଜେ ଶଙ୍ଖ ଭେରୀ କୀର୍ତ୍ତନେ ପାଗଳ, ଦେଖ ପବିତ୍ର ଦୋଳ। କେତେ ରଙ୍ଗେ କେତେ ଛନ୍ଦେ ଭିଆଇଲେ ଦୋଳ। ଆହା, କେତେ ରଙ୍ଗେ କେତେ ଛନ୍ଦେ ଭିଆଇଲେ ଦୋଳ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଆହା ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ଯାଇ ପାଗଳ, ଦେଖରେ ଦେଖ ପବିତ୍ର ଦୋଳ, ଦେଖରେ ଦେଖ ଦେଖରେ ଦେଖ ପବିତ୍ର ଦୋଳ।
ଆସିଲେ ପ୍ରଭୁ ଅନୁକୂଳ, କଳିର ଶେଷେ ଆସିଲେ, କଳିର ଶେଷେ ଆସିଲେ ପ୍ରଭୁ ଅନୁକୂଳ। ତାଙ୍କୁ ଦୋଳରେ ବସାଇ ଭକ୍ତେ ହୁଅନ୍ତି ପାଗଳ, ଦେଖ ପବିତ୍ର ଦୋଳ, ଦେଖ ହେ ଦେଖ ପବିତ୍ର ଦୋଳ, ଦେଖ ହେ ଦେଖ ହେ। ଆହା ବାଜେ ଶଙ୍ଖ ଫେରି ତୁରି କୀର୍ତ୍ତନେ ପାଗଳ ଭକ୍ତ, ଦେଖ ରେ ଦୋଳ, ଦେଖ ହେ ଦେଖ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ନାମ ହରି ନାମ ଗାଇ ଗାଇ ଭକତ ପାଗଳ, ଦେଖ ପବିତ୍ର ଦୋଳ, ଦେଖ ରେ ଦେଖ ହେ। ଜୟ ରାଧେ ଜୟ ରାଧେ ଜୟ ରାଧେ ବୋଲ, ଜୟ ରାଧେ ଜୟ ରାଧେ ରାଧେ ଜୟ ରାଧେ ବୋଲ, ଜୟ ରାଧେ। ଦେଇ ଶଙ୍ଖ ହୁଳ ହୁଳି ଦିଅ ରେ ପାଗଳ ଦିନ ପବିତ୍ର ଦୋଳ, ଦେଖ ରେ ଦେଖ ହେ ପବିତ୍ର ଦୋଳ,
ଜୟଗୁରୁ, ଜୟଗୁରୁ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଆଜ୍ଞା। ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ନବବର୍ଷର ଅଭିନନ୍ଦନ। ନୂଆ ବର୍ଷ, ଆମେ ସମସ୍ତେ ଆଜି ଠାରୁ ଶପଥ ନେବା ଯେ ପ୍ରଭୁଙ୍କର ସତ୍ସଙ୍ଗରେ ଯୋଗଦାନ କରିବା, ପ୍ରଭୁଙ୍କ କର୍ମ କରିବା, ପ୍ରଭୁଙ୍କ କଥା କହିବା ଏବଂ ଯାଜନ ପ୍ରକ୍ରିୟା ସୃଷ୍ଟି କରିବା। ପ୍ରତିଦିନ ଅନ୍ତତଃ ଆମେ ଅନ୍ତତଃ ଜଣେ ଲୋକ ଯଦି ଆମେ ପ୍ରଭୁଙ୍କର କଥା କହିବା, ତାହେଲେ ପ୍ରଭୁ ଖୁସି ହେଇଯିବେ। ଶୁଣୁ ନ ଶୁଣୁ କହେ ପ୍ରଭୁଙ୍କ କଥା, ବୁଝୁ ନ ବୁଝୁ ପଢେ ସେଇ ଗୀତା। ଆପଣ ଯେତେ କିଏ ଶୁଣନ୍ତୁ ବା ନ ଶୁଣନ୍ତୁ, ଆମେ ପ୍ରଭୁଙ୍କ କଥା କହି ଚାଲିବା। କିଏ କମେଣ୍ଟ ମାରୁ, କିଏ କେତେ କଥା କହୁ, କିଛି କହିବାର ନାହିଁ। କିଛି ପୁରା ପଥର ଭଳି ସହି ଆମେ ପ୍ରଭୁଙ୍କ କଥା ପଦେ ହଉ ଅଧେ ପଦେ ହଉ, ସେ ଦୋକାନକୁ ସଉଦା କିଣିବାକୁ ଗଲେ କି ଯୋଉଠି ଗୋଟେ ସାଙ୍ଗସାଥି ଦେଖାହେଲେ, ସେ କଥା ଛଳରେ କୋଉଠି ବାଲି ବୁଲେଇ ବାଙ୍କେଇ ପ୍ରଭୁଙ୍କର କଥା ଟିକେ କହିଦେଉ। ଏ ପ୍ରଭୁଙ୍କର କଥା କହିବା, ପ୍ରଭୁଙ୍କର ସତ୍ସଙ୍ଗ ନିମନ୍ତ୍ରଣ କରିବା, ମନ୍ଦିରକୁ ନିମନ୍ତ୍ରଣ କରିବା, ପାଖ କେନ୍ଦ୍ର ବା ବିହାରକୁ ନିମନ୍ତ୍ରଣ କରିବା ବା ପ୍ରଭୁଙ୍କର କଥା ଶୁଣେଇବା, ଏଇଭଳି ଯାଜନ ଟିକେ ଆମେ ଆରମ୍ଭ କରିବା। ଏଇ ଭାବନା ଯଦି ପ୍ରତିଦିନ ଆମର ଗୋଟେ ରହିବ, ଯେମିତି ଆମେ ଗୋଟେ ଏକ୍ସରସାଇଜ କରୁଛେ ସକାଳେ ସନ୍ଧ୍ୟାବେଳେ ଯାଇକି ଆମେ ଅଧଘଣ୍ଟା ଚାଲୁଛେ କି 15 ମିନିଟ୍ ଚାଲୁଛେ, ଗୋଟେ ଆମେ ପ୍ରତିଦିନ ଗୋଟେ ନିତ୍ୟ କର୍ମ କରୁଛେ, ଯେମିତି ଦାନ୍ତ ଘଷିବା ଆମେ ଗୋଟେ ନିତ୍ୟ କର୍ମ, ସେମିତି ଗୋଟେ ନିତ୍ୟ ଯାଜନ, ନିତ୍ୟ ଯାଜନ ପ୍ରତିଦିନ କାହାକୁ ଗୋଟେ ପ୍ରଭୁଙ୍କ ବିଷୟରେ କିଛି ନା କିଛି କହିବା। ଏଇଭଳି ଭାବନା ଯଦି ଆଜିଠାରୁ ଆମେ ନବବର୍ଷରେ ଏଇ ଶପଥ ନେବା, ଅନ୍ତତଃ ପକ୍ଷେ ଦିନକୁ ଜଣକୁ ଯାହା ହେଲେ ଠାକୁରଙ୍କ କଥା କହିବା। ଏବଂ ଠାକୁର ସେ ଯେ ଆଜି ନହେଲେ କାଲି ତ ଶୁଣିବେ, ପରଦିନ ଶୁଣିବେ, ଯେମିତି ହେଲେ ଦିନେ ନା ଦିନେ ଆସିବେ। କିନ୍ତୁ ସେ ଶୁଣନ୍ତୁ ବା ନ ଶୁଣନ୍ତୁ ବା ଆସନ୍ତୁ ବା ନ ଆସନ୍ତୁ, ଆମେ କିନ୍ତୁ ଆମର କର୍ତ୍ତବ୍ୟ ଆମେ ତାଙ୍କୁ କହିବା। ଏଇଭଳି ଆମେ ନବବର୍ଷରେ ଗୋଟେ ଶପଥ ନେଇ ଯେ ପ୍ରଭୁଙ୍କର ଦୀକ୍ଷା କର୍ମରେ ମଧ୍ୟ ଆମେ ଯେ ଲାଗିବା, ଆମେ ସତ୍ସଙ୍ଗରେ ସବୁଦିନ ଯୋଗଦାନ କରିବା, ଭଜନ କୀର୍ତ୍ତନ କରୁ, ଯାଜନ ଶୁଣିବା, ଆଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ମନ ଭିତରେ ଥିବା ପ୍ରଶ୍ନ ଯାହା ବି ଡାଉଟ ବା ସନ୍ଦେହ ରହିଛି ତାକୁ ଦୂରୀଭୂତ କରିବା। ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଉପରବେଳା ସମୟ ପାଉଛେ, ସେ ଯେତେବେଳେ ସକାଳୁ ଟିକେ ଗଲା, ତାପରେ ଦିନ ଯାକ ପାଉଛେ, ରାତି ପାଉଛେ, ସେତେବେଳେ ଆମେ ଦିନେ କାହାକୁ ତ କାହାକୁ ଆମେ ଦେଖୁଥିବା, କୋଉ ଜାଗାକୁ ତ ଯାଉଥିବା, ଆମେ ସେ ପଡ଼ୋଶା ପଡ଼ୋଶୀ ହଉ ବା ଯୋଉଠି ହଉ, ସେ ମା ମାନେ ହୁଅନ୍ତୁ ଭାଇମାନେ ହଉ, ଯାହାକୁ ନା ଯୋଉଠି ହେଲେ ପ୍ରଭୁଙ୍କ କଥା କିଛି କହିବା। ଏଇଭଳିଆ ଭାବନା ନେଇକି ଆମେ ନବବର୍ଷକୁ ଆମେ ଯେ ଆରମ୍ଭ କରିବା, ମୁଁ ଭାବୁଛି ସମସ୍ତଙ୍କର ଭଲ ହୁଅନ୍ତା। ଆମେ କିଛି କିଛି ପ୍ରଭୁଙ୍କର କଥା କହି କିଛି ଲୋକଙ୍କୁ ଆଣି ପ୍ରଭୁଙ୍କର ଚରଣାଶ୍ରିତ କରିପାରନ୍ତେ। ଏଇ ଚେଷ୍ଟା ଆମକୁ ମୁକ୍ତି ଆଡ଼କୁ ନେଇଯିବ। ଏଇ ଚେଷ୍ଟା ଆମେ ସବୁବେଳେ ଜାରି ରଖିବା। ପ୍ରଭୁଙ୍କ ପାଖେ ମୁଁ ଏଇ ପ୍ରାର୍ଥନା ଜଣାଉଛି, ସମସ୍ତଙ୍କର ମଙ୍ଗଳ ହଉ। ଏଇ ନବବର୍ଷରେ ଆମେ ସମସ୍ତେ ପ୍ରଭୁଙ୍କୁ ଧରି ଚାଲିବା। ଏ କରୋନା ଭଳି ମହାମାରୀ ଯେମିତି ଆଉ ଜୀବନରେ ନ ଆସୁ ବା କୌଣସି ପ୍ରକାର ଏଭଳି ମହାମାରୀ ନ ଆସୁ ବା କୌଣସି କାହାର କ୍ଷତି ନ କରୁ, ସମାଜର ମଙ୍ଗଳ ନିମନ୍ତେ, ସାରା ବିଶ୍ୱବାସୀଙ୍କ ମଙ୍ଗଳ ନିମନ୍ତେ ଆଜି ମୁଁ ଏ ନବବର୍ଷରେ ପ୍ରଭୁଙ୍କ ଶ୍ରୀପଦରେ ପ୍ରାର୍ଥନା ଜଣାଉଛି। ଆପଣମାନେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏବଂ ସମସ୍ତଙ୍କର ପରିବାର ବର୍ଗଙ୍କର ମଙ୍ଗଳ ନିମନ୍ତେ ମଧ୍ୟ ମୁଁ ପ୍ରାର୍ଥନା ଜଣାଉଛି। ଆଉ ଦାଦାମାନେ ଯୋଉମାନେ ଆମକୁ ଏ ବୟସରେ ଆମକୁ ଏତେ ପରିଶ୍ରମ କରି ସବୁଦିନ ଆମକୁ ପ୍ରଭୁଙ୍କର କଥା କହୁଛନ୍ତି, ବିଭିନ୍ନ ତଥ୍ୟ ସଂଗ୍ରହ କରୁଛନ୍ତି, ଆମେ ପ୍ରଭୁଙ୍କ ପାଖେ ମଧ୍ୟ ପ୍ରାର୍ଥନା ଜଣାଇବା, ସେ ସବୁବେଳେ ସୁସ୍ଥ ସବଳ ନିରୋଗ ରହି ଆମମାନଙ୍କୁ ଏମିତି ପ୍ରଭୁଙ୍କର କଥା କହୁଥାନ୍ତୁ, ଆମେମାନେ ଏମିତି ଶୁଣିବା। ଅନେକ ଜୀବନ ତ ସାରା ବର୍ଷ ବର୍ଷ ଧରି ଯୁଗ ଯୁଗ ଲାଗିଲେ ବି ଆମର ପ୍ରଶ୍ନ ସରିବନି ବା ଉତ୍ତର ସରିବନି। ଇଏ ସମୁଦ୍ର ଭଳି ଜ୍ଞାନ ଭିତରୁ ଗୋଟେ ଗୋଟେ ବିନ୍ଦୁ ଆମେ ଆଜି ପାଉଛେ। ଯେତେ ଜାଣୁଥିବା, ଯେତେ ଶୁଣୁଥିବା, ସେତେ ମନ ଭିତରେ ପବିତ୍ରତା ଆସିବ, ମନ ଭିତରେ ସେତେ ଅନ୍ଧକାରତା ଦୂରୀଭୂତ ହେଇଯିବ। ଆମେ ସେତେ ଯେତେ ଜ୍ଞାନର ଅଧିକାରୀ ହେବା, ସେତେ ପ୍ରଭୁଙ୍କୁ ବୁଝିପାରିବା, ସେତେ ମନ ଭିତରେ ଆନନ୍ଦ ଆସିବ, ଖୁସି ଆସିବ, ଆଧ୍ୟାତ୍ମିକ ଭାବ ଆସିବ। ଏଇଭଳି ଚିନ୍ତାଧାରା ନେଇକି ଆମେ ଚାଲିବା। ନବବର୍ଷରେ ଏଇଭଳି ହସ ଖୁସିରେ ଆମେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ଆମେ କାଟିବା ପାଇଁ ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଆମକୁ ଏମିତି ଶକ୍ତି ଦିଅ, ଭକ୍ତି ଦିଅ, ଏମିତି ଆପଣଙ୍କ ସତ୍ସଙ୍ଗରେ ଆମକୁ ଏମିତି ଯୋଗଯୁକ୍ତ କରୁଥା, ଆମକୁ ଏମିତି ଶୁଣଉଥା, ସବୁ ଭଜନ କୀର୍ତ୍ତନ କରୁଥା, ଆମେ ଏମିତି ଆପଣଙ୍କ ସହିତ ଲାଗି ରହିଥାଉ ଏବଂ ଆପଣଙ୍କ କଥା ଶୁଣୁଥାଉ, ଆପଣଙ୍କ କଥା କହୁଥାଉ। ଏଇଭଳି ଆମ ଜୀବନ ଏମିତି ଅତିବାହିତ ହେଇଯାଉ। ପ୍ରଭୁ ହେ ଦୟାମୟ, ହେ ଦୀନବନ୍ଧୁ, ହେ ଦୈତାରୀ, ଏଇ ଭାବନା, ଏଇ ଭକ୍ତି ଭାବ ନେଇ, ଏଇ ଚିନ୍ତାଧାରା ନେଇ ଆମେ ଏଇ ନବବର୍ଷର ଆଜି ପ୍ରଥମ ଦିବସରେ ଆମେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବା। ଏଇଭଳି ଆମ ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ଚାଲିଥାଉ। ଏହା ହିଁ ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ଆପଣମାନ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏବଂ ସମସ୍ତଙ୍କର ପରିବାର ବର୍ଗଙ୍କର ମଙ୍ଗଳ ନିମନ୍ତେ ପୁନର୍ବାର ପ୍ରଭୁଙ୍କ ଶ୍ରୀପଦରେ ପ୍ରାର୍ଥନା ଜଣାଉଛି। ଧନ୍ୟବାଦ। ଜୟଗୁରୁ। ପୁଣି ଆସନ୍ତାକାଲି।
ଜୟଗୁରୁ, ଜୟଗୁରୁ ଭାଇ, ଜୟଗୁରୁ। ବହୁତ ସୁନ୍ଦର ଲାଗିଲା।
ସମସ୍ତଙ୍କୁ ଜୟଗୁରୁ।
ଜୟଗୁରୁ ସମସ୍ତ ଗୁରୁ ଭାଇ
ସବୁ
ଭାଇ ଆଜ୍ଞା ଜୟଗୁରୁ।
ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ
ଭାଇ ଜୟଗୁରୁ, ସମସ୍ତଙ୍କୁ ଜୟଗୁରୁ।
ରାଜକିଶୋର ଭାଇ ଜୟଗୁରୁ।
ରାଜୁ ଭାଇ ଜୟଗୁରୁ, ରାଜୁ ଭାଇ ଜୟଗୁରୁ।
ପ୍ରଭୁ।
ନବବର୍ଷ ଶୁଭେଚ୍ଛା ଭାଇ।
ଭାଇ
ଜୟଗୁରୁ।
ବିଜୟଦା ଏବଂ ରମାକାନ୍ତ ଦାଙ୍କୁ ମୋର ଜୟଗୁରୁ ପ୍ରଣାମ।
ରାଜକିଶୋର ଭାଇ ଜୟଗୁରୁ।
ସୁଭାଷ ଭାଇ ଜୟଗୁରୁ।
ଦୀର୍ଘାୟୁ ଭବ,
ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଜୟଗୁରୁ।
ରାଜକିଶୋର ଭାଇଙ୍କୁ ଶୁଭ ଆଶୀର୍ବାଦ, ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଅଭିନନ୍ଦନ।
ବିଜୟ ଜୟଗୁରୁ। ଲାଷ୍ଟକୁ
ଜୟଗୁରୁ ମା, ଜୟ।